ଭାଇ, ଏଇଟା ଆମର ପାର୍ଲାମେଣ୍ଟର ଲାଷ୍ଟ ପାର୍ଟ ହେବ। ଖାଲି ପାର୍ଲାମେଣ୍ଟ ନୁହଁ, ପାର୍ଲାମେଣ୍ଟ ୟା ପରେ ଆମର ପଳେଇ ଆସିବ ଷ୍ଟେଟ୍ ଲେଜିସ୍ଲେଚର। ତ ଆଜିର ଭିଡ଼ିଓରେ ଆମର ପାର୍ଲାମେଣ୍ଟର ଲାଷ୍ଟ ପାର୍ଟ ସହ ଆମେ ଷ୍ଟେଟ୍ ଲେଜିସ୍ଲେଚରକୁ ମଧ୍ୟ କଭର କରିବା। ଆଣ୍ଡ ଟ୍ରଷ୍ଟ ମି, ଅଲରେଡ଼ି ଆପଣ ତିନିଟା ପାର୍ଟ ଦେଖି ସାରିଛନ୍ତି, ଏଇଟା ଫୋର୍ଥ ପାର୍ଟ ହେବ। ଫୋର୍ଥ ପାର୍ଟ ପରେ ନା ଆପଣ ଗୋଟେ ଥର ଯେକୌଣସି MCQ କରନ୍ତୁ ଆଉ ମୋତେ କହିବେ କି କ'ଣ କିଛି MCQ ଅଛି ଯେଉଁଟା ଆପଣଙ୍କ ଦ୍ୱାରା ହେଇପାରୁନି। ଡେଫିନେଟଲି ସବୁକିଛି MCQ ହେବ। ଆଉ ହଁ, ଗୋଟେ କଥା ମୁଁ କହିବି, କରେଣ୍ଟ ଆଫେୟାର୍ସରେ ଯାହା କିଛି ନ୍ୟୁ ଥିବ ହେଲା, କରେଣ୍ଟ ଆଫେୟାର୍ସରେ ମୁଁ ତାକୁ ଏଇଠି ଆଣିବି। Don't worry, ତୁମର ଏକ୍ଜାମ୍ ପୂର୍ବରୁ ନା ମୁଁ ତୁମର ସବୁ କରେଣ୍ଟ ଆଫେୟାର୍ସକୁ ମଧ୍ୟ କଭର କରିଦେବି। ଓକେ, ତ ଷ୍ଟାର୍ଟ କରିବା। ୟା ଆଗରୁ ଆମେ ଅର୍ଡ଼ିନାରୀ ବିଲ୍, ମନି ବିଲ୍ ସବୁକିଛି ପଢ଼ି ସାରିଛୁ। ଯେଉଁମାନେ ଦେଖିନାହାନ୍ତି ଯାଆନ୍ତୁ ପ୍ଲେଲିଷ୍ଟକୁ, ସବୁକିଛି କଭର କରନ୍ତୁ। ଓକେ, ତ ଷ୍ଟାର୍ଟ କରିବା କି ଦେଖ, ବଜେଟ୍ ନା ଆମ ସମ୍ବିଧାନରେ କେଉଁଠି ମେନସନ୍ ହେଇନି, ମନେ ରଖ। ପ୍ରଥମ କଥା ହେଲା କି ଯେଉଁ ଆର୍ଟିକିଲ୍ 112 ଅଛି, ଏଇଠି କ'ଣ ବଜେଟ୍ ଜାଗାରେ ଲେଖା ହେଇଛି ଆନୁଆଲ୍ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ। ବୁଝିଲା? ଏତିକି ପଏଣ୍ଟ ମନେ ରଖିବ, ଆଉ କିଛି ମନେ ରଖନି। ତ ବଜେଟ୍ ନା ଦେଖ, ବଜେଟ୍ କହିଲେ କ'ଣ? ପଇସାର ଖେଳ, ହଁ ନାଇଁ ଭାଇ? କାହାକୁ କେତେ ବଜେଟ୍ ମିଳିଲା, କାହାକୁ କେତେ ପଇସା ମିଳୁଛି, କେତେ ମିଳିଲା ରେଲୱେକୁ, କେତେ ମିଳୁଛି ଡିଫେନ୍ସକୁ, କେତେ ମିଳିଲା ମେଡ଼ିକାଲ ସେକ୍ଟରରେ, ଏଇସବୁ ବଜେଟ୍ କୁହାଯିବ, ହଁ ନାଇଁ? ତ ପଢ଼ିବା ଆଗରୁ ନା ଗୋଟେ ଥର ଏଇ ପେଜ୍କୁ ବହୁତ ଭଲସେ ଦେଖ ହେଲା। ଚାହେଁ କି ବଜେଟ୍ ପଢ଼ିବା ଆଗରୁ ଗୋଟେ ଥର ତ ମାଇଣ୍ଡରେ ଗୋଟେ ଛବି ଆଙ୍କି ହେଇଯାଉ କି ବଜେଟ୍ଟା ପାର୍ଲାମେଣ୍ଟକୁ ଆସେ କେମିତି ଆଉ କେମିତି ପାସ୍ ହୁଏ। ତ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ଦରକାର, ଯେତିକି ଇମ୍ପୋର୍ଟାଣ୍ଟ ଥିମ୍ ମୁଁ ତାକୁ ଆଣିଛି ହେଲା। ଦେଖ, ଫାଷ୍ଟ କ'ଣ ହେଉଛି ନା ବଜେଟ୍କୁ ହେଲା ପ୍ରେଜେଣ୍ଟ କରାଯିବ, ଠିକ୍ ଅଛି ନା? କରିବେ କି ନା ସେ କରିବେ ଫାଇନାନ୍ସ ମିନିଷ୍ଟର। ସେ ଆସିବେ, ସେ କ'ଣ ରଖିବେ? ଗୋଟେ ବଜେଟ୍ ରଖିବେ ହେଲା। କ'ଣ ବଜେଟ୍ ରଖିବେ? ଯେମିତିକି ଭାଇ ରେଲୱେ ପାଇଁ ଆମେ ଆଣିଛୁ 500 କୋଟି, 600 କୋଟି, 700 କୋଟି, ଠିକ୍ ଅଛି ନା? ଗୋଟେ ବଜେଟ୍ ଆଣିଲେ, ମୁଁ ଏକ୍ଜାମ୍ପଲ୍ ଦେଉଛି ହେଲା। ତ ମନେ ରଖିବ, ଫାର୍ଷ୍ଟ ଷ୍ଟେଜ୍ ତୁମର କ'ଣ ହେବ? ତୁମକୁ ପଚାରିଦେବ ହେଲା କି ଷ୍ଟେଜ୍ ୱାଇଜ୍ କୁହ, ପ୍ରଥମେ କେଉଁ ଷ୍ଟେଜ୍, ତାପରେ କେଉଁ ଷ୍ଟେଜ୍। ତ ଏଇ ଛଅଟା ଷ୍ଟେଜ୍ ନା ମନେ ରଖିବ ହେଲା। ଫାର୍ଷ୍ଟ ଷ୍ଟେଜ୍ କ'ଣ ନା ବଜେଟ୍କୁ ପ୍ରେଜେଣ୍ଟ କରାଯିବ। ତାକୁ କରିବେ କିଏ? ନା ତାକୁ କରିବେ ଫାଇନାନ୍ସ ମିନିଷ୍ଟର, ତା ସ୍ପିଚ୍ ଦେଇ କରିବେ, ବୁଝିହେଲା? ଯେମିତି ଏବେ ଆମର ବଜେଟ୍ କିଏ ଆଣିଥିଲେ? ନିର୍ମଳା ସୀତାରମଣ ଆଣିଥିଲେ, হয় ନାଇଁ? ତ ଏଇଭଳିଆ ସିଏ ଆଣିବେ। ଓକେ, ପ୍ରେଜେଣ୍ଟ କରିସାରିଲା ପରେ କ'ଣ ହେବ? ତାପରେ ଭାଇ ଜେନେରାଲ ଡିସ୍କସନ୍ ହୁଏ। ଆଉ ଜେନେରାଲ ଡିସ୍କସନ୍ ପାଇଁ ନା ମନେ ରଖ 2ରୁ 3 ଦିନ ଟାଇମ୍ ଦିଆଯାଏ ହେଲା। ଟାଇମ୍ଟା ପଚାରିବନି ପ୍ରିଲିମ୍ସରେ, don't worry, ଏଇଟା ମେନ୍ର କନସେପ୍ଟ, ତ ମୁଁ ନୋଟ୍ କରିନି। ତ ମନେ ରଖ, ସେକେଣ୍ଡ ଷ୍ଟେଜ୍ କ'ଣ ଭାଇ? ତାପରେ ଡିସ୍କସନ୍ ହେବ। ଭାଇ ରେଲୱେରେ ଏତେ ପଇସା ଖର୍ଚ୍ଚ କରିଦେଲ, ଆଉ ଟିକେ ପଇସା ଖର୍ଚ୍ଚ କରିଦେ ଡିଫେନ୍ସରେ, ତ ଏଇଭଳିଆ କିଛି ଡିସ୍କସନ୍ ହେବ। ଏବେ ଡିସ୍କସନ୍ ସରିଲା ପରେ ଏଇ ଯେଉଁ ବଜେଟ୍ଟା ଅଣାଗଲା, ଭାବ ଟିକେ ଭାଇ, ରେଲୱେ ପାଇଁ ଅଣାଗଲା ସପୋଜ 15 ଲକ୍ଷ କୋଟି। ଯଦି ଏତେ ଟଙ୍କା ଅଣାଗଲା, ସେଇ ପଇସାଟା କ'ଣ ପାଇଁ ଅଣାଗଲା ଭାଇ? ତାର ସ୍କ୍ରୁଟିନି ହେବ, ତାର ଚେକ୍ ହେବ ନା ଚେକ୍ ହେବନି? ଭାଇ, ତୁମକୁ ତୁମ ଘରେ ତୁମ ପ୍ୟାରେଣ୍ଟସ୍ ଯଦି ଦେଉଛନ୍ତି ଭାଇ ଟଙ୍କା 10,000 ନେ, ତୁ ପୁରୀ ଗୋଟେ ଟ୍ରିପ୍ କରିକି ଆସେ, ତ ତୁମକୁ ସେ ପଚାରିବେ ତୁ କେଉଁଠି କ'ଣ ଖର୍ଚ୍ଚ କଲୁ କହ, ହଁ ନାଇଁ? ସେ ଚେକ୍ କରିବେ। ଭାଇ, ଯଦି ମାଗୁଛ ଟଙ୍କା 10,000 ଦିଅ, ଟଙ୍କା ମୋତେ 20,000 ଟଙ୍କା ଦିଅ, ସେ ପଚାରିବେ ତୁ କ'ଣ କରିବୁ, ଆମକୁ ଦେଖା, ଆମେ ଚେକ୍ କରିବୁ। ତ କ'ଣ ନା ଆମର ପାର୍ଲାମେଣ୍ଟରେ ଆମର ବହୁତ ସାରା କମିଟି ଅଛି, ଆମେ ପଢ଼ିବା ଏବେ ଏଇ ଭିଡ଼ିଓରେ, don't worry. ତ ସବୁ ଅଲଗା ଅଲଗା କମିଟି ଅଛନ୍ତି, ସମସ୍ତଙ୍କର କାମ ଅଲଗା। ସେ କମିଟି ଆସିବେ, ସେ କ'ଣ କରିବେ? ତାକୁ ସେ ସ୍କ୍ରୁଟିନି କରିବେ। ଲେଖା ହେଇଛି scrutiny by departmental standing committee ହେଲା। ସେ କମିଟି ଆସିବ, ତାକୁ ସ୍କ୍ରୁଟିନି କରିବ, ତାକୁ ଇନକ୍ୱାରି କରିବ ହେଲା। ତ ଇନକ୍ୱାରି କରିସାରିଲା ପରେ ସେ କ'ଣ କରିବ? କହିବ ଠିକ୍ ଅଛି ହେଲା। ତା ଭିତରକୁ ପସନ୍ଦ ଆଉ କେମିତି ଇନକ୍ୱାରି ହୁଏ ଭିତରକୁ ଡିପଲି ପସନ୍ଦ, ଯାହା ଦରକାର ମେନ୍ରେ କହିବି ହେଲା, ଆବଶ୍ୟକ ନାହିଁ, ଭିତରକୁ ପସନ୍ଦ ଆଉ ଆମର ସ୍କ୍ରୁଟିନି ହେଇଯିବ। ସ୍କ୍ରୁଟିନି ସରିଲା ପରେ କ'ଣ କହିବେ? କହିବେ ଠିକ୍ ଅଛି ଭାଇ, ଏବେ କାମ କର, ତୁମେ ଭୋଟ୍ କର, ଆମ ହିସାବରେ ଯାହା ଆଣିଛ ବଜେଟ୍ଟା ଇଏ ଓକେ ଅଛି। ଏବେ ଇଏ ପାସ୍ କରିଦେବ। ଇଏ ପାସ୍ କରିସାରିଲା ପରେ ଆମର ତିନିଟା ଷ୍ଟେଜ୍ ଗଲା। ଏବେ ଆସ ଫୋର୍ଥ ଷ୍ଟେଜ୍କୁ। ତ ଫୋର୍ଥ ଷ୍ଟେଜ୍ରେ କୋଶ୍ଚିନ୍ ବେଶୀ ପଚାରିଦିଏ। କ'ଣ ପଚାରିବ? ଦେଖ, ତୁମର ତ ଗୋଟିଏ ପଚାର କୋଶ୍ଚିନ୍ କି ଭାଇ କେଉଁ ଷ୍ଟେଜ୍ ପରେ କେଉଁ ଷ୍ଟେଜ୍, ତାକୁ ତୁମେ ଲେଖିଦିଅ, ତୁମେ ଏଇଟା କହିଦେବ। ସେକେଣ୍ଡ ପଚାରିବ କି ଯେଉଁ ଫୋର୍ଥ ଷ୍ଟେଜ୍ରେ ନା କ'ଣ ହେଉଛି, ଆମର ଭୋଟ୍ ହେବ ଗ୍ରାଣ୍ଟ ଉପରେ। ଆଉ ମନେ ରଖ, ଭୋଟ୍ କେବଳ ଲୋକସଭାରେ ହୁଏ। ମୁଁ ପଢ଼ିଥିଲି ପଛଥର ମାନେ ପୂର୍ବ ଭିଡ଼ିଓରେ ମନି ବିଲ୍ରେ କି ରାଜ୍ୟସଭା ସେ ଭୋଟ୍ କରିବେନି ଗ୍ରାଣ୍ଟରେ, ସେ ବଜେଟ୍ରେ ସେ ଭୋଟ୍ ହିଁ କରିବେ, ମାନେ ସେ କେବଳ ଡିସ୍କସନ୍ କରିବେ, ସେ କିଛି ଭୋଟ୍ କରିପାରିବେନି। ତ ହେବ କେଉଁଠି? କେବଳ ଲୋକସଭାରେ। ଲୋକସଭାରେ ବଜେଟ୍କୁ ଅଣାଯିବ ଆଉ ସେଇଠି କ'ଣ ନା ସେଇଠି ତାକୁ ଭୋଟ୍ ବି କରାଯିବ। ରାଜ୍ୟସଭା ସେ ଖାଲି ରେକମେଣ୍ଡେସନ୍ ଦେବ ହେଲା, ଆଉ କିଛି କରିପାରିବନି। ତ ଯେଉଁ ଭୋଟ୍ ହେବ ନା ଏଇଠି ପାଖାପାଖି 26 ଦିନ ହେଲା, ପାଖାପାଖି ନୁହଁ, ମନେ ରଖ 26 ଡେଜ୍ ଏଇଠି ଆଲଟମେଣ୍ଟ କରାହୁଏ। 26 ଦିନ କରାଯିବ ଆଲଟମେଣ୍ଟ। କ'ଣ ପାଇଁ ନା vote on demand for grants ପାଇଁ ହେଲା। ଏ ଯେଉଁ ଆମର ଯେଉଁ ମାନେ ସେ ଯେଉଁ ଆଣିଛି ପର୍ଟିକୁଲାର ଯେଉଁ ବଜେଟ୍ ଆସିଛି ତାକୁ ଗ୍ରାଣ୍ଟ କରାହେବ ନା କରାହେବନି, ତା ଭୋଟ୍ ହେବ। ଆଉ ମନେ ରଖ, ଯେଉଁ ଲାଷ୍ଟ ଡେଟ୍ ଅଛି ଏଇଠି ପରୀକ୍ଷା ପଚାରେ କୋଶ୍ଚିନ୍ କି ପଚାରିଦେବ ଫୋର୍ଥ ଷ୍ଟେଜ୍ କ'ଣ ପଚାରିଦେବ, କେତେ ଦିନ ଟାଇମ୍ ଦିଆଯାଏ ହେଲା ଭୋଟ୍ ପାଇଁ, 26 ଦିନ କହିବ। ଲାଷ୍ଟ ଡେଟ୍ଟାକୁ କ'ଣ କୁହନ୍ତି? ତାକୁ କୁହନ୍ତି ଗିଲୋଟାଇନ୍, ବୁଝିହେଲା? ଏତିକି ଜିନିଷ ମନେ ରଖିବ। ତାପରେ କ'ଣ ହେବ? ତାପରେ ଗୋଟେ ଆପ୍ରୋପ୍ରିଏସନ୍ ବିଲ୍କୁ ପାସ୍ କରାଯାଏ, ବୁଝିଲା? ଫିଫ୍ଥ ଷ୍ଟେଜ୍ ଏଇଟା କ'ଣ ଡିପଲି ଯାଉନି ହେଲା। ତାପରେ କ'ଣ? ତାପରେ ଆମର ହେଉଛି passing of finance bill last. ତାପରେ ଫାଇନାନ୍ସ ବିଲ୍କୁ ସେ ପାସ୍ କରିବେ ପ୍ରେସିଡେଣ୍ଟ ତାଙ୍କର ଆସେଣ୍ଟ ଦେଇକରି। ତ ଗୋଟେ ଷ୍ଟେଜ୍ଟା ନା, ଆମେ ଦେଖ, ବଜେଟ୍ ଆମର ଏମିତି ଗତି କରେ, ବୁଝିହେଲା? ସେ ଯେକୌଣସି ବଜେଟ୍ ହଉ। ତ ଏବେ ଖାଲି ଗୋଟେ ଛବି ଆଙ୍କି ସାରିଲାଣି କି ଆମର ଯେଉଁ ଛଅଟା ଷ୍ଟେଜ୍ ଅଛି, ହେଲା, 1 number, 2 number, 3 number, 4 number, 5 number, 6 number. ତ ଯଦି ପଚାରିଦେଲା ସିରିଆଲି ସଜେଇ ଦିଅ, ତ ସଜେଇ ପାରିବ, ସଜେଇ ପାରିବନି? ବିଲକୁଲ। ଏତିକି ମନେ ରଖିବ, ଏତିକି ସଜେଇଦେବ। ଓକେ, ଏବେ ଯିବା ବଜେଟ୍ ଉପରକୁ। ଓକେ, ତ ଭାଇ ମୁଁ କହିଛି ନା, ମନେ ରଖ, ତୁମେ ବାକି ଭିଡ଼ିଓରେ ଯାହା ଦେଖୁଛ ଦେଖ, ବାକି କାହା ଭିଡ଼ିଓରେ, ବଟ୍ ଯେଉଁମାନେ ମୋ ପିଲା ନା, ଯେଉଁଠି ଏଇଠି ଯେଉଁମାନେ ସବୁ ଏଇଠି ପଢ଼ୁଛନ୍ତି, ସେ ଗପ ପଢ଼ିବନି। ଯେତିକି ଦରକାର ପାଠ ଉପରେ ସେତିକି ପଢ଼ିବ, ହେଲା? ଗପ ବିଲକୁଲ ଆବଶ୍ୟକ ନାହିଁ। ମୁଁ ଚାହୁଁଛି ନା ତୁମେ ପଲିଟି ପଢ଼ିବ, geography, history, economics, environment, science, tech, ତୁମେ ସବୁ ପଢ଼ିବ, କରେଣ୍ଟ ଆଫେୟାର୍ସ ପଢ଼ିବ। ଭାଇ, ତୁମେ ଆଇନଷ୍ଟାଇନ୍ ନୁହଁ, ବୁଝିହେଲା? ତ ଯେତିକି ଆମକୁ ଦରକାର ଏକ୍ଜାମ୍ ପାଇଁ ସେତିକି ପଢ଼, ହେଲା? ଯାହାକୁ ପ୍ରଫେସର ବନିବାର ଅଛି ସେମାନେ ସ୍ପେଶାଲ ବୁକ୍ ହେଲା ପଢ଼ିପାରିବେ, don't worry. ତ ଦେଖ, ବଜେଟ୍ର ପାସିଂ ଦେଖିଲେ ତ କ'ଣ ହେଉଛି ନା, ଏଇଟା ଛାଡ଼ିଦିଅ। ସେ କହୁଛି କି 1924ରେ କିଛି ବଜେଟ୍ ଥିଲା, ଅଲଗା ହେଇଥିଲା ଗୋଟେ ଜେନେରାଲ ବଜେଟ୍, ରେଲୱେ ବଜେଟ୍, ଛାଡ଼ିଦିଅ, ହେଲା, ମନେ ରଖନି। 2017 ପୂର୍ବରୁ ଆମର କ'ଣ ହେଇଥିଲା ନା, ଆମର ଦୁଇଟା ଥିଲା ବଜେଟ୍, ମନେ ରଖ। ଗୋଟିଏ ଆମର ଯେଉଁ କ'ଣ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଜେଟ୍ ଥିଲା ଗୋଟେ, ଆଉ ଗୋଟେ ଥିଲା ରେଲୱେ ବଜେଟ୍। ଦୁଇଟା ଅଲଗା ତା ବଜେଟ୍ ଥିଲା, ରେଲୱେର ଅଲଗା ଆଉ ବାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସିଏ ଅଲଗା ଥିଲା। ଏଇଥିରେ କ'ଣ ଆମର ସବୁ ପଳେଇ ଆସିବ, ଡିଫେନ୍ସ ପଳେଇ ଆସିବ, ମେଡ଼ିକାଲ ପଳେଇ ଆସିବ, ଏଭ୍ରିଥିଙ୍ଗ ପଳେଇ ଆସିବ, ହେଲା? ତ ହେଉଛି କ'ଣ, 2017ରେ ତାକୁ ମର୍ଜ କରିଦିଆଗଲା। ତାକୁ ମର୍ଜ କରିକି ତା ନାଁ କ'ଣ ଦିଆଗଲା? ତା ନାଁ ଦିଆଗଲା ଜେନେରାଲ ବଜେଟ୍। ଏତିକି ଜିନିଷ ମନେ ରଖିବ, ୟା ଉପରେ ଦରକାର ନାହିଁ ଆଉ। ଆଚ୍ଛା, ତ ଆମେ ଏଇଟା ପଢ଼ିଲେ କି ବଜେଟ୍ କ'ଣ, କେମିତି ପାସ୍ ହୁଏ, ତାକୁ ପଢ଼ିଲେ। ତ ମନେ ରଖ, ଏଭ୍ରି ଫାଇନାନ୍ସିଆଲ ଇୟର୍ରେ। ଆଚ୍ଛା, ଫାଇନାନ୍ସିଆଲ ଇୟର୍ ମାନେ କ'ଣ? 1 ଅପ୍ରେଲରୁ ନେଇକରି ଆର ବର୍ଷ 31 ମାର୍ଚ୍ଚ ପର୍ଯ୍ୟନ୍ତ। ଯେମିତି ଏଇ ବର୍ଷ ଆମର 1 ଅପ୍ରେଲଠୁ ଆରମ୍ଭ ହୋଇଯିବ ଫାଇନାନ୍ସିଆଲ ଇୟର୍। ଯାହା ବି କିଛି ହିସାବ ଫିସାବ ହୁଏ ନା, ଦେଖାଯାଏ କି 1 ଅପ୍ରେଲ 2000, ଯେମିତିକି ଆମର ଆସିବ 25, ତ 25ଠୁ ନେଇକରି 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଏଇଟା କ'ଣ ଗୋଟିଏ ଫାଇନାନ୍ସିଆଲ ଇୟର୍। ତ ଏଇଠି କ'ଣ ହେବ ନା, ପ୍ରେସିଡେଣ୍ଟ ଯେ ଆସିବେ ନା, ସେ କ'ଣ କରନ୍ତି? ସେ ବୋଥ୍ ପାର୍ଲାମେଣ୍ଟର ବୋଥ୍ ହାଉସ୍ରେ ସେ କ'ଣ ଆମର କେତେ ରିସିପ୍ଟ ହେଲା, କେତେ ଏକ୍ସପେଣ୍ଡିଚର, ତାକୁ ସିଏ ଲେ ଡାଉନ୍ କରନ୍ତି, ଦେଖନ୍ତି। ରିସିପ୍ଟ ମାନେ କ'ଣ ଭାଇ? ଦେଖ, ଗୋଟେ ହେଉଛି ଇନକମ୍ କରିବା, that is called receipt, ହେଲା? ଆମେ ଇନକମ୍ କରୁଛେ, ତ ଗଭର୍ଣ୍ଣମେଣ୍ଟ ବି ଇନକମ୍ କରୁଛି, କରୁନି? ଆମଠୁ GST ନେଉଛି ୟାର, ଟ୍ୟାକ୍ସ ନେଉଛି, ଏଇଟା କ'ଣ ତ ଗଭର୍ଣ୍ଣମେଣ୍ଟର ରିସିପ୍ଟ। ଏବେ ଏକ୍ସପେଣ୍ଡିଚର କରୁଛି ଗଭର୍ଣ୍ଣମେଣ୍ଟ, ସେ କେମିତି କରୁଛି, ଖର୍ଚ୍ଚ କରୁଛି, କାହାକୁ ପେନସନ୍ ଦେଉଛି, କାହାକୁ ସାଲେରୀ ଦେଉଛି, ସେ କେଉଁଠି ରେଲୱେ ମାନେ କେଉଁଠି ବ୍ରିଜ୍ ବନାଉଛି, କେଉଁଠି ରୋଡ଼ ବନାଉଛି। ତ ଆମର କେତେ ରିସିପ୍ଟ ହେଇଛି, କେତେ ଆମର ଇନକମ୍ ହେଇଛି, ଆମର କେତେ ଏକ୍ସପେଣ୍ଡିଚର ହେଇଛି, ଏଇସବୁ କ'ଣ ନା ଆସି ପ୍ରେସିଡେଣ୍ଟ ଏଭ୍ରି ଫାଇନାନ୍ସିଆଲ ଇୟର୍ରେ ବୋଥ୍ ପାର୍ଲାମେଣ୍ଟର ବୋଥ୍ ହାଉସ୍ରେ ତାକୁ ସେ ଲେ ଡାଉନ୍ କରାଇବେ, ହେଲା? ଏଇଟା ବଡ଼ ପଏଣ୍ଟ ନୁହଁ, ଏଇ ଦୁଇଟା ମେନ୍ ପଏଣ୍ଟ ହେଲା, ମନେ ରଖିବ ଏକ୍ଜାମ୍ ପାଇଁ। କ'ଣ ଦେଖ, ୟାକୁ ବି ଥରେ ପଢ଼ିଦିଅ, ୟାକୁ ପଢ଼ିବ, ମୁଁ କହୁନି ମାନେ ଟୋଟାଲି ୟା ଭିତରେ ଡୁବିଯାଅ, ୟା ଉପରେ ଡୁବିଯାଅ, ହେଲା? ୟାକୁ ତ ବହୁତ ଭଲସେ ପଢ଼ିବ। କ'ଣ ସେ କହୁଛି ଏଠି? ସେ କହୁଛି ଯେପର୍ଯ୍ୟନ୍ତ ପ୍ରେସିଡେଣ୍ଟ ତାଙ୍କର ରେକମେଣ୍ଡେସନ୍ ନ ଦେବେ, ପ୍ରେସିଡେଣ୍ଟ ଯେପର୍ଯ୍ୟନ୍ତ ରେକମେଣ୍ଡେସନ୍ ନ ଦେବେ, ହେଲା, ସେ କ'ଣ ନା କୌଣସି ବି ମାନେ ଯାହା ବି ଆମର ମାନେ ଗ୍ରାଣ୍ଟ ଅଛି ନା, ସେଇଟା ଆମର ଆକ୍ସେପ୍ଟ ହେଇପାରିବନି, ପାସ୍ ହେଇପାରିବନି। ଦେଖିଛି, no demand for a grant shall be made except on the recommendation President. ଆମେ ଦେଖିଛେ କି ପାର୍ଲାମେଣ୍ଟର ଷ୍ଟ୍ରକ୍ଚର କ'ଣ? ଗୋଟେ ଲୋକସଭା, ଗୋଟେ ରାଜ୍ୟସଭା, ଗୋଟେ ପ୍ରେସିଡେଣ୍ଟ, ତିନିଟା ଜିନିଷ ମିଶିକରି ଗୋଟେ ପାର୍ଲାମେଣ୍ଟ ଗଠନ ହୁଏ। ତ ସେ କହୁଛି କି ଯେପର୍ଯ୍ୟନ୍ତ ପ୍ରେସିଡେଣ୍ଟ ସାଇନ୍ ନ କରିବେ, କୌଣସି ବି ଡିମାଣ୍ଡ ଉପରେ, ଯାହା ବି ଡିମାଣ୍ଡ ଥିବ, ତାକୁ ଗ୍ରାଣ୍ଟ କରାହେବ ନାହିଁ। ଏଇଟା କିଏ କହୁଛି ନା ଆର୍ଟିକିଲ 113 କହୁଛି। ଏଇ ଆର୍ଟିକିଲଟା ପଚାରି ଦିଏ, ହେଲା? ତ ସମସ୍ତେ ନୋଟ୍ କରିଦିଅ କାଇଣ୍ଡଲି ନୋଟ୍ରେ। ସେଇଭଳିଆ ସେ କ'ଣ କହୁଛି ଦେଖ, ଆମ ପାଖରେ ତିନିଟା ଆକାଉଣ୍ଟ ଅଛି, ହେଲା? ଯେମିତିକି ଆମର ଅଛି CFI ଅଛି, ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣ୍ଡିଆ ଅଛି, କଣ୍ଟିନଜେନ୍ସି ବି ଅଛି। ତିନିଟା ଆକାଉଣ୍ଟ ଅଛି, ଆମେ ପଢ଼ିବା, don't worry, ଏବେ ସବୁ କିଛି ପଢ଼ିବା। ଏଇ ଭିଡ଼ିଓରେ ତୁମ ସବୁ କିଛି କଭର ହେଇଯିବ। ସେ କ'ଣ କହୁଛି? ଯେପର୍ଯ୍ୟନ୍ତ ପାର୍ଲାମେଣ୍ଟର ଗୋଟେ ଲ ପାସ୍ ନ ହେଇଛି, ହେଲା, ଯେପର୍ଯ୍ୟନ୍ତ ଗୋଟେ ଆପ୍ରୋପ୍ରିଏସନ୍ ଲ ପାସ୍ ନ ହେଇଛି, ହେଲା, ସେ ପର୍ଯ୍ୟନ୍ତ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ, ହେଲା, ଗୋଟିଏ ବି ପଇସା ଉଠାଯାଇପାରିବ ନାହିଁ। ଇଏ କେବେ କହୁଛି ନା ଆମର କହୁଛି ଆର୍ଟିକିଲ 114 କହୁଛି, ବୁଝିହେଲା? ଆର୍ଟିକିଲ 113 କହୁଛି ପ୍ରେସିଡେଣ୍ଟର ସାଇନ୍ ଦରକାର, ଆଉ ଆର୍ଟିକିଲ 114 କହୁଛି ଗୋଟେ ଆପ୍ରୋପ୍ରିଏସନ୍ ଲ ଦରକାର। ଲ ବନିଲା ପରେ ମାନେ କ'ଣ ପାର୍ଲାମେଣ୍ଟରେ ସେ ପ୍ରପର ପାସ୍ ହେବ, ତା ମାନେ ହେଉଛି ପାର୍ଲାମେଣ୍ଟ ପ୍ରପର ପାସ୍ ହେବ, ଆଉ ପାସ୍ ହେଇସାରିଲା ପରେ ହିଁ ଯାଇକରି ସେଇ ଆକାଉଣ୍ଟରୁ ପଇସା ଉଠା ହେବ। ତାପରେ କ'ଣ କହୁଛି ନା ସେ କହୁଛି ଦେଖ, ଆମର ଯେତିକି ବି ଆମର ଏକ୍ସପେଣ୍ଡିଚର ହୁଏ, ହେଲା, ଯେତିକି ଅଛି ଆମର, ସେ କ'ଣ କହୁଛି ନା ଯେଉଁଟା ଆମର ଚାର୍ଜ ହେଲା ଥିବ, ଦେଖ ଗୋଟେ ଆମର ଚାର୍ଜ ହେଉଛି, ଏଇଟା କ'ଣ ଦେଖ, ଗୋଟେ ଆମର ଚାର୍ଜ ରୁହେ, ଆଉ ଅଲଗା ଆମର କ'ଣ, ଆଉ ଗୋଟେ ଆମର ହେଉଛି ମେଡ୍ ଅପନ୍ ଏକ୍ସପେଣ୍ଡିଚର, ହେଲା। ଦେଖ ନୋଟ୍ କରିଦିଅ, ଗୋଟେ ଆମର ହେଉଛି ମେଡ୍ ଅପନ୍, ହେଲା, ଲେଖିଦିଅ ମେଡ୍ ବୋଲି, ହେଲା, ମେଡ୍ ଅପନ୍ ଏକ୍ସପେଣ୍ଡିଚର, ଗୋଟେ ହେଉଛି ଚାର୍ଜ ଅନ୍ ଏକ୍ସପେଣ୍ଡିଚର। ଭିତରେ ଫରକ କ'ଣ ହୁଏ? ଏଇ ଯେଉଁ ଲେଖା ହେଇଛି ଚାର୍ଜ ନା, ମନେ ରଖିବ, ଏ ଯେଉଁ ଚାର୍ଜ ମାନେ ଏମିତି ଟ୍ରିକ୍ ମନେ ରଖ ଭାଇ, ମନେ ରଖ ଯେଉଁଠି ଚାର୍ଜ ଥିବ, ହେଲା, ଯେଉଁଠି କରେଣ୍ଟ ଥିବ, ତୁମେ ତାକୁ କେବେ ଛୁଇଁବ? କେବେ ଛୁଇଁବନି ଭାଇ, ମୁଁ ତ ବିଲକୁଲ ଛୁଇଁବିନି, ଭୁଲରେ ବି ଛୁଇଁବିନି ଭାଇ। ଗୋଟେ କରେଣ୍ଟ ଅଛି କି ଛୁଇଁବ କି କେବେ ଛୁଇଁବନି। ତ।
ସମ୍ବିଧାନରେ ଆମେ କ'ଣ କହିଲେ କି ସବୁ ଭୋଟିଂ ହୁଏ ନାଇଁ, ଯାହା ବି କିଛି ହେବ ସବୁ ଭୋଟ୍ କରାଯିବ। ତାକୁ କେତେ ପଇସା ଦେବ ଭୋଟ୍ କର, ୟାକୁ କେତେ ପଇସା ଦେବ ଭୋଟ୍ କର, ସବୁ କିଛି ଭୋଟ୍ ହୁଏ। ତ ସିଏ କହୁଛି ଯେଉଁ ଏକ୍ସପେଣ୍ଡିଚର କ'ଣ ଥିବ ନା charge on the Consolidated Fund of India ହେଲା, ଯେଉଁଟା ଆମର ଚାର୍ଜ ଏକ୍ସପେଣ୍ଡିଚର, ମନେ ରଖ କ'ଣ ସେ କହୁଛି, ଯେଉଁଟା ଆମର ଚାର୍ଜ ଏକ୍ସପେଣ୍ଡିଚର ଥିବ ସେଇଟା କ'ଣ shall not be submitted to the vote for parliament, vote for vote in the parliament। ବୁଝିହେଲା? ମାନେ ପାର୍ଲାମେଣ୍ଟରେ ସେଇ ସବୁ ଜିନିଷକୁ ଭୋଟ୍ କରି ହେବନି। ଏ ଭିତରେ ବହୁତ ଜିନିଷ ଆସେ, ଯେମିତି ଜଜେସ୍ଙ୍କର ସାଲେରୀ, ପେନସନ୍ ହେଲା, ଏଇସବୁ ପଳେଇ ଆସେ ହେଲା। ଏଟାକୁ ମୁଁ ଗୋଟେ PDF ଦେବି, ତାକୁ ଦେଖିଦେବ କ'ଣ କ'ଣ ଆସେ। ଓକେ, ଖାଲି ଜଷ୍ଟ ୱାନ୍ ରିଡ୍ ମାରିବା ପାଇଁ, ଏକ୍ଜାମ୍ ପଚାରିବନି ହେଲା, ଖାଲି ଜଷ୍ଟ ଦେଖିବା ପାଇଁ, ଆଉ କିଛି ନାହିଁ। ଯେମିତି ଆମର ହାଇକୋର୍ଟ ଜଜେସ୍ଙ୍କର ନା, I think ତାଙ୍କର ପେନସନ୍ଟା ପଳେଇ ଆସେ, ମାନେ ହାଇକୋର୍ଟ ଜଜେସ୍ଙ୍କର ପେନସନ୍ ଉପରେ ତୁମେ ପାର୍ଲାମେଣ୍ଟରେ ଭୋଟ୍ କରିପାରିବ ନାହିଁ। କ'ଣ ପାଇଁ ନା ସେ ଆମର ଚାର୍ଜ ଏକ୍ସପେଣ୍ଡିଚର, ବୁଝିଲା? ତ ମନେ ରଖ, ଚାର୍ଜ ଏକ୍ସପେଣ୍ଡିଚର ଯାହା ବି ଥିବ, ଏକ୍ଜାମ୍ ପଚାରିଦେବ କି ଚାର୍ଜ ଏକ୍ସପେଣ୍ଡିଚର ନା ମେଡ୍ ଅପନ୍ ଏକ୍ସପେଣ୍ଡିଚର, ତୁମେ କ'ଣ କହିବ କି ଚାର୍ଜ ଏକ୍ସପେଣ୍ଡିଚର ଉପରେ କେବେ ଭୋଟ୍ କରିହେବନି, ଆଉ ମେଡ୍ ଅପନ୍ ଏକ୍ସପେଣ୍ଡିଚର ଉପରେ ହେଲା MADA ହେଲା, ତା ଉପରେ ଭୋଟ୍ କରି ହେବ। ଏଇଟା ନୋଟ୍ କରିଦିଅ। However, it can be discuss। ତ ଚାର୍ଜ ଅପନ୍ ଯେଉଁ ଆମର ଏକ୍ସପେଣ୍ଡିଚର ଥାଏ ସେଇଟା କେବଳ ଡିସ୍କସ୍ କରିହେବ, ବଟ୍ ତା ଉପରେ ଭୋଟ୍ କରିହୁଏନି। ଓକେ, ତାପରେ ଦେଖିଛେ କ'ଣ କି ଆମର ଯେଉଁ ଡିମାଣ୍ଡ ଉପରେ ଯାହା ବି ଆମର ମାନେ ଯାହା ବି ଡିମାଣ୍ଡ ଆସିବ ବଜେଟ୍ ଉପରେ, ବଜେଟ୍ର ଯାହା ବି କିଛି ଡିମାଣ୍ଡ ଥିବ, ଏଇଟା ହେଉଛି ଗୋଟେ ଏକ୍ସକ୍ଲୁସିଭ୍ ପ୍ରିଭିଲେଜେସ୍ କାହାର? ଲୋକସଭାର। ମାନେ ରାଜ୍ୟସଭାର କିଛି ପାୱାର ନାହିଁ। Rajya Sabha has no power voting on the demand, ମାନେ ସେ କେବଳ ରେକମେଣ୍ଡ କରିବ ୟା ତ ସାଇନ୍ କରିବ, ସେଥିରେ ଭୋଟ୍ କରିବନି ହେଲା। ମନେ ରଖ, ଯାହା ବି ଭୋଟ୍ ହେବ କୌଣସି ଡିମାଣ୍ଡ ଉପରେ, ଯାହା ବି ଭୋଟ୍ ହେବ, ଏବେ ଆମର ରେଲୱେ ଉପରେ ଆସିବ, ରେଲୱେକୁ ଆମେ ଦେବା 10 ଲକ୍ଷ କୋଟି, ଯେଉଁ ଭୋଟ୍ ହେବ ନା, ଏଇ ଭୋଟ୍ ଯାହା ବି କିଛି ଆସିବ, ଭୋଟ୍ କେବଳ ଆମର ଲୋକସଭାରେ ହିଁ ହେବ, ନା କି ରାଜ୍ୟସଭାରେ, ମନେ ରଖିବ ଏଇଟା। ତ ଜିନିଷ କ'ଣ ହେଉଛି କି ଯେ ପାର୍ଲାମେଣ୍ଟରେ ନା କ'ଣ ହୁଏ ଆମର, ଯେତେବେଳେ ଯେକୌଣସି ବି ଆମର ଡିମାଣ୍ଡ ଆସିବ ଲାଇ, ଯାହା ବି କିଛି ଆମର ଡିମାଣ୍ଡ ଫର୍ ଗ୍ରାଣ୍ଟ ଆସୁଛି ନା, ଯାହା ବି ଡିମାଣ୍ଡ ଆସିବ, ସେ ଡିମାଣ୍ଡ ଉପରେ କଟ୍ ମୋସନ୍ ବି ଅଣା ହୁଏ ହେଲା। କଟ୍ ମୋସନ୍ ଭାଇ, କଟ୍ ମୋସନ୍ ମାନେ କ'ଣ? ଯେମିତି କି ତୁମେ କ'ଣ କହିଲ, ଭାଇ ମୁଁ ପୁରୀ ବୁଲିଯିବି ହେଲା, ତ ମୋତେ କେତେ ଦରକାର? ଟଙ୍କା 10,000 ଦରକାର। ତ ବାପା କ'ଣ କହିଲେ, ଭାଇ ନା ମୁଁ 10 ଦେବିନି, ମୁଁ କେତେ ଦେବି? ମୁଁ ଦେବି 9,000 ଟଙ୍କା ହେଲା। କ'ଣ ପାଇଁ ଦେଲି 9,000 ଦେବି ମୁଁ? ନା ଦୁଇଟା କଥା, ୟା ତ ତୋର 10 ଆବଶ୍ୟକ କ'ଣ କହ। ଦ୍ୱିତୀୟ କଥା ହେଲା, ତୁ ଯେତେ ପଇସା ମାଗିବୁ ମୋତେ, ତୁ 10 ମାଗିଲୁ, ତୋତେ ମୁଁ 10 ଦେଇଦେବି, ତା ମାନେ ତୋର ସାହସ ବଢ଼ିଯିବ ନାଇଁ କି ଭାଇ ମୁଁ ଯେତିକି ମାଗିବି ମୋତେ ପଇସା ବାପା ଦେଇଦେବେ। ତା ମାନେ ଯଦି ମୁଁ ନ ଦେବି, ତୁ ଟିକେ କମେଇଦେବି, ତୁ ଭାବିବୁ କି ବାପା ପଇସା କମେଇ ପାରନ୍ତି, ସେ ତୁ ଭାବିବୁ ନା କି ମୋର କିଛି ପାୱାର ଅଛି ବୋଲି। ତ ମନେ ରଖ ନା, ଆମର ପାର୍ଲାମେଣ୍ଟରେ କ'ଣ ହୁଏ, ଆମର ପାର୍ଲାମେଣ୍ଟ ତ କହିବନି, ଏଇଟା କହିବ ଲୋକସଭା, ମନେ ରଖ ଏଇଟା କହିବ ଲୋକସଭା, ପାର୍ଲାମେଣ୍ଟ ବି ହେବ ବଟ୍ ଲୋକସଭାରେ, ରାଜ୍ୟସଭାରେ ନୁହଁ। ଲୋକସଭାରେ ଅଣାଯାଏ କଟ୍ ମୋସନ୍ ହେଲା, ମାନେ ଯେକୌଣସି ବଜେଟ୍ ହଉ ହେଲା, ବଜେଟ୍ ଉପରେ ଅଣା ହୁଏ କଟ୍ ମୋସନ୍, ମାନେ ସେ ବଜେଟ୍କୁ ଆମେ କମେଇ ଦେବା, ଯେତିକି ପଇସା ଅଛି ଆମେ ତାକୁ କମେଇ ଦେବା, ବୁଝିହେଲା? ତ କଟ୍ ମୋସନ୍ କେଉଁଠି ଅଣା ହୁଏ କହିବ, ଯଦି ଏକ୍ଜାମ୍ ଅଛି ପାର୍ଲାମେଣ୍ଟ ତ ଠିକ୍ ଅଛି, ଯଦି ଲେଖା ହେଇଛି ଲୋକସଭା ବୋଲି ତ ମାରିବ ଲୋକସଭା ହେଲା, ଲୋକସଭାରେ ଅଣା ହୁଏ କଟ୍ ମୋସନ୍। ତ କଟ୍ ମୋସନ୍ ଆମର ତିନି ପ୍ରକାର ଥାଏ। ଆଚ୍ଛା, ମୁଁ ଲେଖିଯିବି ଏଇଠି ହେଲା, ଦେଖିଦେବ, ଲେଖା ହେଇଛି ଓନ୍ଲି ଇନ୍ ଲୋକସଭା ଦେଇଛି। ଦେଖ, ଆମର ତିନି ପ୍ରକାର ଥାଏ କଟ୍ ମୋସନ୍, ଭିତରକୁ ପଶିଯାଉନି ହେଲା, ପଚାରିବନି ଏକ୍ଜାମ୍ ପଚାରିବନି, ଏତେ ଭିତରେ ପଶିକରି ଯେମିତି ଗୋଟେ ସୁଇମିଂ କରନ୍ତି ନା, ଏମିତି ସୁଇମିଂ କରନି, ଜଷ୍ଟ ଯେତିକି ଦରକାର ସେତିକି ପଢ଼। ପଲିସି କଟ୍ ମୋସନ୍ ମାନେ କ'ଣ? ପଲିସି କଟ୍ ମୋସନ୍ ମାନେ ସପୋଜ୍ ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ଆଣିଛି, କ'ଣ ପଲିସି ଆଣିଛି କି ଭାଇ ଆମେ ଗୋଟେ ବହୁତ ବଡ଼ ମୂର୍ତ୍ତି ବନିବ ହେଲା, ବହୁତ ବଡ଼ ମୂର୍ତ୍ତି ଯେଉଁଠି ଖର୍ଚ୍ଚ ହେବ 20 ଲକ୍ଷ କୋଟି ହେଲା। ତ ସେଇ ଟାଇମ୍ରେ ଯିଏ ଅପୋଜିଟ୍ ପାର୍ଟି ଥିବ ସେ କ'ଣ କହିବେ, ଭାଇ ଆମ ଦେଶରେ ଏଜୁକେସନ୍ ସିଷ୍ଟମ୍ ତ ଡାଉନ୍ ହେଲାଣି, ସ୍କୁଲ ବନାଅ, ମେଡ଼ିକାଲ ବନାଅ, ରୋଡ଼ ବନାଅ, ଇଲେକ୍ଟ୍ରିସିଟି ଆଣ, ଠିକ୍ ଅଛି ନା, ବଟ୍ ତୁମେ ଗୋଟେ ମୂର୍ତ୍ତି ବନେଇବା ମାନେ 20 ଲକ୍ଷ କୋଟି ଖର୍ଚ୍ଚ କରିବ, ବୁଝି ହେଉଛି? ତାମାନେ କ'ଣ ସେ କହିବେ କି ପଲିସିଟା ଖରାପ ହେଲା, ସରକାର ଯେଉଁ ପଲିସି ଆଣିଛି ଏ ପଲିସି ବକବାସ, ତ ତା ଏ ପଲିସି ଏଗେନଷ୍ଟରେ ନେଇ ଆସନ୍ତି। ତ ତୁମେ ମନେ କ'ଣ ରଖିବ କି ପଲିସି କଟ୍ ମୋସନ୍ ମାନେ ସେଟାକୁ ରିଡ୍ୟୁସ୍ କରିଦେବେ ପଲିସିକୁ, amount of the demand will be reduce to 1 rupee, ସେ 1 ରୁପି ପର୍ଯ୍ୟନ୍ତ ସେ ପୁରା ପଲିସିକୁ ହିଁ ପୁରା ଡିମାଣ୍ଡ କରିଦେବେ, ମାନେ ଲାପ୍ସ କରିଦେବେ। ଯଦି 10 ଲକ୍ଷ କୋଟି ଗୋଟେ ପଲିସି ଅଛି ନା, ତାକୁ ସେଥିରେ ଟଙ୍କା ନେଇ ଆସିବେ ହେଲା, ପୁରା ପଲିସି ଘୋଟା ଘୋଟୁ ହେଲା, ପୁରା ପଲିସି ବକବାସ, ଏଇଟା କ'ଣ ପଲିସି କଟ୍ ମୋସନ୍। ଓକେ, ତାପରେ କ'ଣ ନା ଇକୋନୋମି କଟ୍ ମୋସନ୍। ଇକୋନୋମି ମାନେ କ'ଣ? ଇକୋନୋମିରେ ଜିନିଷ ହେଉଛି କି ଏଇଠି କିଛି ସ୍ପେସିଫାଇଡ଼ ଏମାଉଣ୍ଟ ଥାଏ, ଏବେ କେତେ ଟଙ୍କା ଥିବ ନା ସେଇଟା ଠିକ୍ ନାହିଁ, ବଟ୍ କିଛି ବି ହେଇପାରେ। ଗୋଟେ ସ୍ପେସିଫାଇଡ଼ ଏମାଉଣ୍ଟକୁ ଯଦି ରିଡ୍ୟୁସ୍ କରାଯିବ ତାକୁ କୁହାଯିବ ଇକୋନୋମି କଟ୍ ମୋସନ୍। ଟୋକନ୍, ଏଇଟା କ'ଣ ଟୋକନ୍ କଟ୍ ମୋସନ୍ରେ ଏଇଠି କ'ଣ 100 ଟଙ୍କା କମ୍ କରାହୁଏ, ଏତିକି ମନେ ରଖିବ। ତ ଆଚ୍ଛା, ତମ ଏଇଠି ହେଉଛି କ'ଣ, ତ ମନେ ରଖ ଯଦି ଆମର କଟ୍ ମୋସନ୍ ପାସ୍ ହେଉଛି ନା, କଟ୍ ମୋସନ୍ ଗୋଟେ ପାସ୍ ହେଇଗଲା, ଅପୋଜିଟ୍ ପାର୍ଟି ତୁମର ପାସ୍ କରିଦେଲେ ହେଲା, ଆଉ ଗଭର୍ଣ୍ଣମେଣ୍ଟ ଯଦି ତୁମର ମେଜରିଟି ହେଲା ଶୋ କରି ନପାରିଲେ, ଗଭର୍ଣ୍ଣମେଣ୍ଟ ଯଦି ମେଜରିଟି ପ୍ରୁଫ୍ କରି ନପାରିଲା, ଆମେ ଜାଣିଛେ ଭାଇ ଯଦି ମେଜରିଟି, କେଉଁ ମେଜରିଟି ନା ଆବସଲ୍ୟୁଟ୍ ମେଜରିଟି ହେଲା, ମୁଁ ପଢ଼େଇଛି ପୁରା ଭିଡ଼ିଓରେ, ମନେ ରଖିବ ଆବସଲ୍ୟୁଟ୍ ମେଜରିଟି ମାନେ more than 50% of house ଆମେ କୁହନ୍ତି ଆବସଲ୍ୟୁଟ୍ ମେଜରିଟି।
ତ ଗଭର୍ଣ୍ଣମେଣ୍ଟ ତାଙ୍କର ଯଦି ମେଜରିଟି ପ୍ରୁଫ୍ କରିପାରୁନାହାନ୍ତି ଆଉ ଅପୋଜିସନ୍ ତାଙ୍କର ସେ କ'ଣ କଲେ ନା କଟ୍ ମୋସନକୁ ପାସ୍ କରିଦେଲେ, ଏଠି କ'ଣ government must be resign, government resign କରିବ ହିଁ କରିବ। ଓକେ, ଆଗକୁ ଯିବା, ନେକ୍ସଟ ଯିବା। ଆଚ୍ଛା, ତାପରେ ସେ କ'ଣ କହୁଛି? ଆମେ ଦେଖିଲେ ବଜେଟ୍ ଦେଖିଲେ, ଦେଖିଲା ପରେ ଆମେ ଦେଖିଲେ କି ବଜେଟ୍କୁ ବି କିଛି ପଇସା କମ୍ ବି କରିହେବ ହେଲା। ଏମିତି ନୁହଁ କି ତୁମେ ଯେତିକି ପଇସା ଆଣିଲ ତୁମକୁ ମିଳିଯିବ, କିଛି କମ୍ ବି କରିହେବ ହେଲା। ତ ଯେତେବେଳେ ବି କିଛି ମାନେ ପଲିସି ଆଣିବ, ଭଲସେ ଆଣିବ ହେଲା। ଯଦି ନ ଆଣିବ, ଅପୋଜିସନ୍ ପାର୍ଟି ନେଇ ଆସିବ, ପଲିସି କଟ୍ ନେଇ ଆସିବ, ସେ ତ ସରକାରକୁ ବି ବୁଡ଼େଇ ଦେବ ହେଲା। ଆଚ୍ଛା, ତ ସେଇଭଳିଆ ନା ଏ ଯେଉଁ ପଇସା ଗୁଡ଼ା ସବୁ ଯାଉଛି କେଉଁଠୁ? କୋଶ୍ଚିନ୍ ଆସୁଥିବ, ସାର୍ ଏତେ ପଇସା ଦିଆହେଉଛି, 15,000 କୋଟି, 20,000 କୋଟି, ଲକ୍ଷେ କୋଟି, ପଇସା ଗଲା କେଉଁଠୁ? ତ ତା ପାଇଁ ଆମ ସରକାର ନା ତିନିଟା ଆକାଉଣ୍ଟ ରଖାହେଇଛି ହେଲା, ତିନିଟା ଆକାଉଣ୍ଟ ଖୋଲା ହେଇଛି। ଇଏ କ'ଣ କ'ଣ ଆକାଉଣ୍ଟ ହେଉଛି କହିବୁ? ଦେଖ, ବହୁତ ଭଲସେ ବୁଝିବ ହେଲା। ଗୋଟେ ହେଉଛି CFI, Consolidated Fund of India, okay. Second ହେଉଛି ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣ୍ଡିଆ। ତାପରେ କ'ଣ ନା କଣ୍ଟିନଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ। ଭିତରେ ଫରକ କ'ଣ ଦେଖ, ବହୁତ ସିମ୍ପଲ୍ ଜିନିଷ ମୁଁ କହିବି। ଆଗ ଫାଷ୍ଟ ହେଲା ଷ୍ଟୋରି ବୁଝିବ ହେଲା, ତାପରେ ପଢ଼ିବ। ଖାଲି ପଢ଼ିଦେଲେ କେବେ ମନେ ରହିବନି। ଦେଖିବ ସମସ୍ତଙ୍କ ଘରେ ନା, ମୁଁ କହିବି ଆମର ସମସ୍ତଙ୍କ ଘରେ ଡେଫିନାଇଟଲି ଆମ ପାଖରେ ମୁଁ କହିବି ତିନିଟା ଆକାଉଣ୍ଟ ଧରିବ, ନିହାତି ଥିବ ତିନିଟା ଆକାଉଣ୍ଟ। କ'ଣ ନା ଫାଷ୍ଟ ଆକାଉଣ୍ଟ କ'ଣ ଥାଏ ନା ଆମର ବ୍ୟାଙ୍କରେ ଥିବ, ହଁ ନାଇଁ? ଆମେ ବ୍ୟାଙ୍କରେ ଆକାଉଣ୍ଟ କରନ୍ତି ନା କି ଭାଇ ମୋ ଆକାଉଣ୍ଟରେ ଅଛି 15,000 ଟଙ୍କା, 20,000 ଟଙ୍କା, କାହାର 1,000 ଟଙ୍କା ଥିବ, କାହାର ଟଙ୍କା 5,000 ଥିବ, ଗୋଟେ ଆକାଉଣ୍ଟ ରୁହେ। ଆମେ କ'ଣ କରନ୍ତି ନା ଯେତେବେଳେ ବି ଆମେ ଆକାଉଣ୍ଟକୁ ଯିବା, ଆମେ ଖାତା, ଆମେ ATM ନେବା। ଏବେ ସିନା ଆମର ATM ହେଇଗଲାଣି, ତା ଆଗରୁ କ'ଣ କରାଯାଏ? ପାସବୁକ୍ ତୁମେ ଦେବ, ତାପରେ ଗୋଟେ ସ୍ଲିପ୍ ତୁମେ ଲେଖିବ ୱିଡ୍ର ପାଇଁ, ତାପରେ ତୁମକୁ ପଇସା ମିଳିବ। ଓକେ, ବହୁତ କଥା ବହୁତ ଭଲସେ ବୁଝ ହେଲା। ତାମାନେ ଭାବି ନେବ କ'ଣ କି ତୁମ ଘରର ତୁମେ ଯେମିତି ବ୍ୟାଙ୍କରେ ପଇସା ରଖୁଥିଲ, ତ ଯେତେବେଳେ ତୁମେ ବ୍ୟାଙ୍କ ପଇସା ଉଠେଇ ଯାଉଥିଲ, ୱିଡ୍ର କରି ଯାଉଥିଲ, ତ ପାସବୁକ୍ଟା କ'ଣ କରିବ? ଆଉ ଘରେ ପଚାରିବ, ଭାଇ ମୋତେ ପାସବୁକ୍ଟା ଦିଅ। ତୁମ ଘରେ ତୁମର ଯିଏ ଥିବ, ମାନେ କ'ଣ ତୁମର ଯିଏ ମୁରବୀ ଥିବେ, ତୁମକୁ ପାସବୁକ୍ ଦେବେ। ତାପରେ ବ୍ୟାଙ୍କକୁ ଯିବ, ପଇସା ଆଣିବ, ପୁଣି ଘରେ ଦେଖେଇବ। ତାମାନେ କ'ଣ ଗୋଟେ ପ୍ରପର୍ ଲ ଦରକାର ହେଉଥିଲା, ବୁଝିଲା? ଏଇଟା କ'ଣ କୁହନ୍ତି ନା କୁହନ୍ତି CFI ହେଲା ଆକାଉଣ୍ଟ ଗୋଟେ, ମାନେ ପ୍ରପର୍ ଲ ଦରକାର ହେଲା। ବିନା ଲରେ ପଇସା ଉଠେଇ ହେବ? ହେବନି। ବିନା ପାସବୁକ୍ରେ ପଇସା ଉଠେଇ ହେବ? ପଇସା ବିଲକୁଲ ଉଠେଇ ହେବନି। ତାପରେ କ'ଣ କହୁଛି ନା ଗୋଟିଏ ହେଉଛି ନା ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣ୍ଡିଆ। ଏବେ କ'ଣ ଜିନିଷ ହେଉଛି କି ଯେତେବେଳେ ତୁମେ ପଇସା ଉଠେଇଦେଲ, ପଇସା ଉଠେଇଲ କେତେ ଟଙ୍କା? 5,000 ହେଲା, ତୁମେ ଆକାଉଣ୍ଟରୁ ପଇସା ଉଠେଇଦେଲ। ଉଠେଇ ସାରିଲା ପରେ ତୁମେ ପଇସା କ'ଣ କରିବ? ସେଇ ପଇସାକୁ ଆଣିକରି ତୁମେ ତୁମ ଘରେ ଦେବ, ତୋ ବାପାଙ୍କୁ ଦେବ, ତୋ ମାଆଙ୍କୁ ଦେବ। ଏବେ ତ ମାଆକୁ ଦେଲା ପରେ ସେଇ ଯେଉଁ ଆକାଉଣ୍ଟଟା, ମାନେ ତାଙ୍କ ତୁମ ଘରେ ତୁମ ମମି ହୁଅନ୍ତୁ କି ତୁମ ବାପା ହୁଅନ୍ତୁ, ସେ ଯେଉଁ ପଇସା ରଖନ୍ତି ତାଙ୍କ ପର୍ସରେ, ଭାବି ନେବ ସେଇଟା କ'ଣ ନା ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣ୍ଡିଆ। ତାମାନେ ଯଦି ପର୍ସରୁ ତୁମେ ପଇସା ଉଠେଇବ, ତା ପାଇଁ କିଛି ଲ ଦରକାର ହେବ କି ମୋତେ କୁହ? ଏଇଟା ପବ୍ଲିକ୍ ଆକାଉଣ୍ଟ ହେଲେ ଲୋକଙ୍କର ଆକାଉଣ୍ଟ। ତୁମେ କ'ଣ କହିବ? ଭାଇ ଘରେ ପଇସା ଥୁଆ ହେଇଛି, ଏଇଟା ପବ୍ଲିକ୍ ହେଲେ ଆମେ ସମସ୍ତେ ଖାଇବୁ, ଭାଇ ବଡ଼ ମିଶିକି ଆମେ ଖାଇଯିବୁ, ନାଇଁ ଆମେ ଦେବୁନି। ତ ଏଇଠି ଲ ଆବଶ୍ୟକ ହୁଏ? ଆବଶ୍ୟକ ହୁଏନି। କାହିଁକି ଆବଶ୍ୟକ ହେବନି? ଭାଇ ଘରେ ତ ମମି ନାହାନ୍ତି, ବାପା ନାହାନ୍ତି, ଲୁଚିକରି ପଳାଅ, ପର୍ସରୁ ଚେନ୍ ଖୋଲିଦିଅ, ପଇସା ନେଇ ଆସ, କିଏ ଦେଖୁଛି? ହଁ ନାଇଁ? ବିନ୍ଦାସରେ ନିଜ ପାର୍ଟି କର। ଓକେ, ତାମାନେ ଏଇଠି ଲ ଦରକାର ହେବନି, ପବ୍ଲିକ୍ ପଇସା ଇଏ, ପବ୍ଲିକ୍ ଆକାଉଣ୍ଟ ପଇସା ଇଏ, ହଁ ନାଇଁ? ଜଷ୍ଟ ଖାଲି ଟ୍ରିକ୍ ମାଧ୍ୟମରେ ମନେ ରଖ, ମୁଁ କହିବି। ତାମାନେ କ'ଣ ତୁମ ଘରେ ଯେଉଁ ଆକାଉଣ୍ଟ ବ୍ୟାଙ୍କରେ ପଡ଼ିଛି, ଯେଉଁଠି ପ୍ରପର୍ ଲ ଦରକାର ହୁଏ, ପ୍ରପର୍ ପାସବୁକ୍ ଦରକାର ହେବ, ତାପରେ ପଇସା ଉଠିବ, ତାକୁ ତୁମେ CFI କହୁଛ। ତାପରେ ଘରକୁ ଆସିଲା ପରେ ଯେଉଁଠି ପଇସା ରଖୁଛ ତ ପର୍ସଟାକୁ ତୁମେ କହୁଛ ପବ୍ଲିକ୍ ଆକାଉଣ୍ଟ କହୁଛ, ହଁ ନାଇଁ? ଆଉ ଏଇଠି ଲ ଦରକାର ହୁଏନି। ତାପରେ ଜିନିଷ କ'ଣ ହେଉଛି? ତାମାନେ କ'ଣ ତୁମେ ତୁମର ଯାହା ଜିନିଷ କିଣୁଛ, ଗୋଟେ ପିଲା ଆଳୁ କେଜି କିଣୁଛି, ଚିକେନ୍ କିଲେ କିଣିଲା, ଅଣ୍ଡା କିଣିଲା, କ୍ଷୀର କିଣିଲା, ଯାହା ବି କିଣିଲା, ତାମାନେ କ'ଣ ସେ ଯେଉଁ ପଇସା ଗୁଡ଼ା ଯାହା ବି କ'ଣ ଯଦି କମ୍ ଜିନିଷ କିଣୁଛ, ତୁମେ ନେବ ଏଇ ପଇସା ନେବ ପବ୍ଲିକ୍ ଆକାଉଣ୍ଟରୁ ନେଇଯିବ, ନାଇଁ? ଯେମିତିକି ତୁମ ଘରୁ ପର୍ସରୁ ନେଇଯିବ। ଆଉ ଯିଏ ବଡ଼ ଜିନିଷ କିଣିଲା, ଯେମିତି ତୁମେ ଟିଭି କିଣିଲ, ଫ୍ରିଜ୍ କିଣିଲ, ତାହେଲେ କ'ଣ ନା ତୁମେ ନେବ ଏଇ ଆକାଉଣ୍ଟରୁ। ଯେମିତି ଘରେ କ'ଣ ତୁମେ ତୁମର ବ୍ୟାଙ୍କରୁ ଯାଇକରି ପଇସା ଉଠେଇବ, ବୁଝିଲା? ବଟ୍ ଜିନିଷ ହେଉଛି ଏଇ ଦୁଇଟା ଛଡ଼ା ସମସ୍ତଙ୍କ ପାଖରେ ମେ ବି ଥାର୍ଡ଼ ଆକାଉଣ୍ଟ ଥିବ। ମୁଁ କହିବି ରଖିଥିବ ଗୋଟେ, ନିହାତି ରଖ, ଯଦି ନାହିଁ ଆଜି ରଖ। ଏଇଟା କ'ଣ ନା କଣ୍ଟିନଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ। ତାମାନେ କ'ଣ ଯଦି କାହା ପାଖରେ LIC ଅଛି, କାହା ପାଖରେ PLI ଅଛି, ବୁଝିଲା, କାହା ପାଖରେ କିଛି ଫିକ୍ସ ଡିପୋଜିଟ୍ ଅଛି। ସାର୍ ଇଏ ମାନେ କ'ଣ? ଯେତେବେଳେ ଆପାତକାଳୀନ ଜିନିଷ ଘଟିବ, ବହୁତ ବଡ଼ ଏମର୍ଜେନ୍ସି ହେଇଗଲା, ବହୁତ ବଡ଼ ଏମର୍ଜେନ୍ସି ହେଲା, ଯେମିତି ତୁମ ଘରେ କ'ଣ ହେଇଛି ନା ତୁମେ ଦେଖିଲ କ'ଣ କି ଭାଇ କାହାର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତ ଆକ୍ସିଡେଣ୍ଟରେ ତୁମେ କ'ଣ କରିବ? ଫାଷ୍ଟ ଏଇଥିରୁ ପଇସା ଉଠେଇଦେଲ। ଆଚ୍ଛା, ଉଠେଇଲା ପରେ ସେ ପଇସା କମ୍ ପଡ଼ିଗଲା, ତୁମେ କ'ଣ କରିବ? ତୁମେ ଯିବ ଭାରି ଆମର CFIକୁ, ମାନେ ତ ବ୍ୟାଙ୍କକୁ ପଳେଇବ, ବ୍ୟାଙ୍କରୁ ପଇସା ଉଠେଇଲ, ବଟ୍ ସେ ପଇସା କମ୍ ପଡ଼ିଗଲା, ତୁମେ ତାପରେ କ'ଣ କରିବ ନା ତାପରେ ତୁମେ କ'ଣ କରିବ ନା ତୁମେ LICକୁ ଭାଙ୍ଗିବ, ତୁମେ ତୁମର ଫିକ୍ସକୁ ଭାଙ୍ଗିବ। କ'ଣ ପାଇଁ ନା ଏଇଟା ଏମର୍ଜେନ୍ସି ପାଇଁ। ତ ମନେ ରଖ ଭାରତ ସରକାର ସେଭଳିଆ ଗୋଟିଏ ବନେଇଛି କି କଣ୍ଟିନଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ। ତାମାନେ କ'ଣ ଇଏ କେବଳ ଏମର୍ଜେନ୍ସି ଟାଇମ୍ରେ ହିଁ ଏଇଠୁ ପଇସା ଯିବ, ବୁଝିଲା? କେବଳ ଏମର୍ଜେନ୍ସି ଟାଇମ୍ରେ, ମନେ ରଖ ଓନ୍ଲି ଏମର୍ଜେନ୍ସି ଟାଇମ୍ରେ, ଆଉ କେତେବେଳେ ନୁହଁ। ଏବେ ଏଇଟାକୁ ନା ଷ୍ଟୋରି ଛାଡ଼ିଦିଅ, ଏବେ ଏଇଟାକୁ ବହୁତ ଭଲସେ ଦେଖ ହେଲା ପାଠ ହିସାବରେ।
ଆମର ଯେଉଁ CFI ଅଛି, ସେ କ'ଣ ନା ପ୍ରଥମ ଜିନିଷ ହେଉଛି ଆର୍ଟିକିଲ୍ 266ରେ ମେନସନ୍ ଅଛି, ହେଲା। ଆର୍ଟିକିଲ୍ ତ ପକ୍କା ମେନସନ୍ କରିବ। ସବୁଠୁ ବଡ଼ ଫଣ୍ଡ ଇଏ ଭାଇ, ମନେ ରଖ, ସବୁଠୁ ବଡ଼। ମୁଁ କହିବି ନା ଭାଇ, ଭାରତର ନା ଯେତେ ରିସିପ୍ଟ ହୁଏ, ଅଲ୍ ରିସିପ୍ଟସ୍ ମାନେ ଯେତେ ଇନକମ୍ ହେଉଛି, କେମିତି ଟ୍ୟାକ୍ସ ଫାକ୍ସ ସବୁ, ତୁମେ GST ଦେଉଛ, ଇନକମ୍ ଟ୍ୟାକ୍ସ, କର୍ପୋରେଟ୍ ଟ୍ୟାକ୍ସ, ଆଦାନୀ ଦେଲେ, ଅମ୍ବାନୀ ଦେଲା, ଯେତେ ସବୁ ଆମର ପଇସା ଆସୁଛି ଆଉ ଯେତେ ସବୁ ପେମେଣ୍ଟ ଏଇଠୁ ଡେବିଟ୍ ବି ହେଉଛି, ମୋତେ ବି ମିଳୁଛି ସାଲେରୀ, ଆଉ କାହାକୁ ମିଳୁଛି, କାହାକୁ ପେନସନ୍ ମିଳୁଛି, ଯେତିକି ବି ସବୁ ପଇସା ଆସୁଛି ଯାଉଛି ନା, ଆମର ସବୁ ଏଇ ଆକାଉଣ୍ଟ ରଖାଯାଏ। ସବୁଠୁ ବଡ଼ ଆକାଉଣ୍ଟ ବି ହେଲା CFI, ସବୁଠୁ ବଡ଼ ଆକାଉଣ୍ଟ, ମନେ ରଖିବ। ତାପରେ କ'ଣ ମୁଁ କହିଥିଲି ନା, ତୁମ ଘରେ ତୁମ ଯେଉଁ ବ୍ୟାଙ୍କରେ ଅଛି, ଅଧିକା ପଇସା ବ୍ୟାଙ୍କରେ ରୁହେ, ଘରେ ତ କମ୍ ରୁହେ ନା। ତାମାନେ କ'ଣ ମୁଁ କହିଥିଲି, CFI କ'ଣ ତୁମ ଘରେ। ତ ଏଇ ଯେଉଁ ପଇସାଟା ଉଠାଯିବ CFIରୁ, ଦେଇଛି କ'ଣ, no money out of this fund can be appropriated except in accordance with a parliamentary law. ମନେ ରଖ, ବିନା ପାର୍ଲାମେଣ୍ଟାରୀ ଲରେ, ତାମାନେ ବିନା ପାର୍ଲାମେଣ୍ଟରେ ପାସ୍ ହେଇକରି ତୁମକୁ ଏଇଠୁ ପଇସା ମିଳିବନି। ମୁଁ କହିଥିଲି ବ୍ୟାଙ୍କକୁ ଯିବ, ବିନା ପାସବୁକ୍ରେ ତୁମେ ପଇସା ଉଠେଇ ପାରିବ କି ନା? ତ ମନେ ରଖିବ, ବିନା ପାର୍ଲାମେଣ୍ଟାରୀ ଲରେ ତୁମେ CFIରୁ ପଇସା ଉଠେଇ ହିଁ ପାରିବନି। ତାପରେ କ'ଣ ନା ପବ୍ଲିକ୍ ଆକାଉଣ୍ଟ। ସାର୍, ୟା ମାନେ କ'ଣ? ସେ କହୁଛି କି ଉପର CFIରେ ଆମର ଯେଉଁ ପଇସା ଡିପୋଜିଟ୍ ହେଇଗଲା, ହେଲା, ତାକୁ ଛାଡ଼ିକରି ଯଦି ଆଉ କିଛି ଏକ୍ସଟ୍ରା ପଇସା ରହିଗଲା, କେମିତି? ଯେମିତି ଆମର ପ୍ରୋଭିଡେଣ୍ଟ ଫଣ୍ଡ ଡିପୋଜିଟ୍ ହେଇଗଲା, ଜୁଡ଼ିସିଆଲ ଡିପୋଜିଟ୍ ହେଇଗଲା, ସେଭିଂ ବ୍ୟାଙ୍କ ଡିପୋଜିଟ୍ ହେଇଗଲା, କିଛି ଆମର ଡିପାର୍ଟମେଣ୍ଟାଲ ଡିପୋଜିଟ୍ ହେଇଗଲା, ରେମିଟାନ୍ସ ହେଇଗଲା, ଏଇ ଟାଇପ୍ ଜିନିଷ, ଏଇସବୁ କ'ଣ ନା ଆମର ରହିବ ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣ୍ଡିଆରେ। ତ ମନେ ରଖ, ବଡ଼ ଆକାଉଣ୍ଟ କେଉଁଟା ନା ଆମର CFI ହେଲା, ପବ୍ଲିକ୍ ଆକାଉଣ୍ଟ ବହୁତ ଛୋଟ ଆକାଉଣ୍ଟ ହେଲା। ବଟ୍ ବୋଥ୍ ଆମର CFI ହଉ କିମ୍ବା ପବ୍ଲିକ୍ ଆକାଉଣ୍ଟ, ବୋଥ୍ ଆମର ଅଛି ଆର୍ଟିକିଲ୍ 266ରେ। ଭିତରେ ଡିଫରେଣ୍ଟ କ'ଣ? ଡିଫରେଣ୍ଟ ହେଉଛି CFIରୁ ପଇସା ଉଠାଇଲେ ତୁମକୁ ଦରକାର ପାର୍ଲାମେଣ୍ଟାରୀ ଲ, ବିନା ଲରେ ପଇସା ଉଠେଇ ହେବନି। କିନ୍ତୁ ଏଇଠି କ'ଣ କହିଛି, ଏ ଯେଉଁ ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣ୍ଡିଆ ଅଛି, ମୁଁ କହିଥିଲି ନା ତୁମ ଘରେ ତୁମ ବୋଉର ପର୍ସରେ ପଇସା ପଡ଼ିଛି, ଛୋଟ ଆକାଉଣ୍ଟଟା ନାଇଁ, କମ୍ ପଇସା ଥିବ, କାହିଁକିନା ବେଶୀ ପଇସା ବ୍ୟାଙ୍କରେ ରୁହେ। ତ ପର୍ସରେ ଯେଉଁ ପଇସା ଥାଏ ସେଇଠି ଲ ଦରକାର କି ଦରକାର ନାହିଁ, ତୁମେ ମାନେ କ'ଣ ଲୁଚି କରି ଯିବ, ପଇସା ନେଇ ଆସିବ। ତ ସେଇ କଥା କହୁଛି, ଏଇ ଯେଉଁ ଜିନିଷ ସବୁ ଏକ୍ଜିକ୍ୟୁଟିଭ୍ ମାନେ ଦ୍ୱାରା ସବୁ ଅପରେଟ୍ ହୁଅନ୍ତି, ଯେମିତି ମିନିଷ୍ଟର ହେଇଗଲେ, ପ୍ରାଇମ୍ ମିନିଷ୍ଟର, ସେ କରନ୍ତି। ଦେଇଛି account can be made without parliamentary appropriation, ବିନା ପାର୍ଲାମେଣ୍ଟାରୀ ଲରେ ବି ଏଇ ଆକାଉଣ୍ଟରୁ ପଇସା ଉଠେଇ ହେବ। ଏଇ ଦୁଇଟା ମେନ୍ ଡିଫରେଣ୍ଟ। OPSCରେ ଏ ଦୁଇଟା କ୍ୱେଶ୍ଚିନ୍ ଏଇଠୁ ପଚାରେ, ହେଲା। ଥାର୍ଡ଼ କ'ଣ? ଥାର୍ଡ଼ ହେଉଛି contingency fund of India. Contingency fund of India ମୁଁ କହିଥିଲି ଏମର୍ଜେନ୍ସି ଟାଇମ୍ରେ। ଏବେ ଦେଖ ଭାଇ, ସପୋଜ୍ ଏକ୍ଜାମ୍ପଲ୍ ଦେଉଛି, ଆମ ଓଡ଼ିଶାରେ ଏବେ ଗୋଟେ ବହୁତ ବଡ଼ ଆପାତକାଳୀନ ପରିସ୍ଥିତି ପଳେଇ ଆସିବ, ଯେମିତିକି କିଛି ଗୋଟେ ବହୁତ ବଡ଼, ମାନେ କ'ଣ ମୁଁ କହିବି, ଗୋଟେ ପଳେଇ ଆସିଲା ସାଇକ୍ଲୋନ୍, ହେଲା, ଏକ୍ଜାମ୍ପଲ୍ ସାଇକ୍ଲୋନ୍। ତ ସାଙ୍ଗେ ସାଙ୍ଗେ ରିଲିଫ୍ ଦରକାର ଆମକୁ, ଓଡ଼ିଶାକୁ ସାଙ୍ଗେ ସାଙ୍ଗେ ଦରକାର, ମାନେ 50 କୋଟି 100 କୋଟି ଆବଶ୍ୟକ। ତ ଭାଇ ଆମେ ଜାଣିଛେ କି ଯଦି ଆମର CFIକୁ ଯିବ, ଏଇଠି ପୁରା ମାନେ ପାର୍ଲାମେଣ୍ଟ ଲ ଆଣିବ, ତାକୁ ଟାଇମ୍ ଲାଗିବ, ମାସେ ଟାଇମ୍ ଲାଗିଯିବ। ତ ଆମକୁ ପଇସା ଆଜି ଦରକାର। କିମ୍ବା ଯଦି ପବ୍ଲିକ୍ ଆକାଉଣ୍ଟ ଦେଖିବ ନା, ତ ଏଇଠି କିଛି ଏକ୍ଜିକ୍ୟୁଟିଭ୍ ମାନେ ମିନିଷ୍ଟର ଫିନିଷ୍ଟର ପଇସା ପଠାଇବେ, ବହୁତ ଟାଇମ୍ ଲାଗିବ। ହେଇପାରେ ଏଇଠି ଲ ଦରକାର ନାହିଁ, ବଟ୍ ୟାକୁ ଟାଇମ୍ ଲାଗିବ। କିନ୍ତୁ ସେଇଥିପାଇଁ ନା କ'ଣ ହେଇଛି ନା ଗୋଟେ କଣ୍ଟିନଜେନ୍ସି ଫଣ୍ଡ ବନାଗଲା ଆର୍ଟିକିଲ୍ 267ରେ। ଏଇଠି କୁହାଗଲା କି ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ନା, ପ୍ରେସିଡେଣ୍ଟ ତାଙ୍କ ବିହାଫରେ କିଏ ନା ଆମର ଫାଇନାନ୍ସ ମିନିଷ୍ଟର, ହେଲା, ଯିଏ ରହିବେ, ଯାହାର ଫାଇନାନ୍ସ ଆମର ଅଛନ୍ତି ନା ସେକ୍ରେଟାରୀ ଅଛନ୍ତି, ସେ କ'ଣ କରିବେ? ତ ଫାଇନାନ୍ସ ସେକ୍ରେଟାରୀ କ'ଣ କରିବେ, ହେଲା, ଏ ଲେଖିବ ଫାଇନାନ୍ସ ସେକ୍ରେଟାରୀ, ସେ କାହା ବିହାଫରେ ନା ଆମର ପ୍ରେସିଡେଣ୍ଟଙ୍କ ବିହାଫରେ ସିଏ ଏଇଟାକୁ କ'ଣ ମେଣ୍ଟେନ୍ କରିବେ। ଯେତେବେଳେ ବି ପଇସା କିଛି ଦରକାର, ସେ ଏଇଠୁ ଆଡ଼ଭାନ୍ସ ପଇସା ଦେଇପାରିବେ, ଆଡ଼ଭାନ୍ସ ହେଲା, ଯଦି ଏମିତି କିଛି ତାଙ୍କୁ ଅନଫର୍ଚୁନେଟ୍ ଏକ୍ସପେଣ୍ଡିଚର ଦେଖାଗଲା, ଯେମିତି କିଛି ବି ଆପାତକାଳୀନ ପରିସ୍ଥିତି ସୃଷ୍ଟି ହେଲା। ବୁଝି ହେଉଛି? ଏବେ ଆମର ବାହାନଗାରେ ଗୋଟେ ହେଇଥିଲା ଆକ୍ସିଡେଣ୍ଟଟେ, ସେଇଠି ବହୁତ ପଇସା ଖର୍ଚ୍ଚ ହେଇଥିଲା। ସେ ପଇସା ଗଲା କେଉଁଠୁ? ସବୁ ପଇସା ଆସିବ ଏଇଠୁ, ହେଲା, କଣ୍ଟିନ୍ୟୁସ୍ ଫଣ୍ଡ ଅଫ୍ ଇଣ୍ଡିଆ। ତାମାନେ କ'ଣ? ତାମାନେ ବାକି ଫଣ୍ଡ ମେଣ୍ଟେନ୍ କର ନ କର, କଣ୍ଟିନ୍ୟୁସ୍ ଫଣ୍ଡକୁ ତ ପକ୍କା ମେଣ୍ଟେନ୍ କରିବ। ତ ଟିକେ ମିନିମମ୍ ଆମାଉଣ୍ଟ ଆମର ମନେ ଚେକ୍ କରିଦେବ, ଇଏ ମେ ବି 100 ନା 200 କୋଟି ଅଛି, ହେଲା, ଏତିକି ଆମାଉଣ୍ଟ ଚେକ୍ କରି ମାନେ ମେଣ୍ଟେନ୍ ଦରକାର। ତ ଜିନିଷ ହେଉଛି ସାର୍, ଯଦି ଖାଲି ହେଇଗଲା ଏ ପଇସାଟା, ଏ ଆକାଉଣ୍ଟ ଖାଲି ହେଲା, ତ ଏଇଠିକି ପଇସାଟା ଭରା ହେବ କେଉଁଠୁ? Contingency fund of India suppose ଖାଲି ହେଇଗଲା, ଶେଷ ହେଇଗଲା, ପଇସା ଭରା ହେବ କେଉଁଠୁ? ତ ଭରାଯିବ ଆମର CFIରୁ। କ'ଣ ପାଇଁ ନା ବହୁତ ବଡ଼ ଆକାଉଣ୍ଟ ହୁଏ ଆମର। CFIରୁ ସିଧା ପଇସା ଯିବ କେଉଁଠିକି ନା ଆମର କୁଆଡ଼େ ଗଲା, ହେଲା, ଏପଟେ ମନେ ରଖିବ contingency fund of India. Question ପଚାରୁଛି, ମୁଁ ତୁମକୁ ସେଇଥିପାଇଁ କହୁଛି। ମୋର ମନେ ଅଛି ଆମର ବୋଧେ ଝାଡ଼ଖଣ୍ଡ PCSରେ ଏବେ ରିସେଣ୍ଟଲି ପଚାରିଥିଲା କି contingency fund of India is refilled by from which account? Option ଦେଲା କି ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣ୍ଡିଆ, ତା ଦେଇଛି କି CFI। ଆଉ ଗୋଟେ ଅପସନ୍ ଏ ଦେଲା public account India, option B ଦେଲା CFI, option C ଦେଲା ବୋଥ୍ ଆକାଉଣ୍ଟରେ ହେଇପାରିବ, ଅପସନ୍ ଡି ଦେଲା କି ନାଇଦର ବୋଲି। ତ ମନେ ରଖ, କେବଳ CFIରୁ ହିଁ ପଇସା ଯାଏ, ହେଲା, ପବ୍ଲିକ୍ ଆକାଉଣ୍ଟରେ ପଇସା ଯିବନି। କେଉଁଠିକି? ଆମର କଣ୍ଟିନଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆକୁ। ବୁଝି ହେଲା ନା କିଛି ଅଛି? ଆଉ କିଛି ନଥିବ ଡାଉଟ୍ ଲାଗେ, ଏତିକି ଜିନିଷ ପଢ଼। ତ ଆମେ ଏଭ୍ରିଥିଙ୍ଗ ପଢ଼ି ସାରିଲେ, ତ ଦେଖ, ବଜେଟ୍ ଉପରେ ଆମେ ଦେଖିଲେ କ'ଣ କି ଯେତେବେଳେ ବଜେଟ୍ ପଢ଼ୁଛେ, ହେଲା ଭାଇ, ବଜେଟ୍ରେ କେବଳ ଅଛି ପାୱାର ଲୋକସଭାର, ରାଜ୍ୟସଭା ଖାଲି ଚୁପ୍ ବସୁଛି।
ତ ଜିନିଷ ହେଉଛି, ତୁମକୁ କାଲି ପଚାରିଦେବ ମେନ୍ରେ ହେଉ କି ପ୍ରିଲିମ୍ସରେ ବି କି ଏମିତି କ'ଣ କ'ଣ ପ୍ରୋଭିଜନ୍ ଅଛି ଯେଉଁଠି ରାଜ୍ୟସଭା ହେଉଛି ଇକ୍ୱାଲ୍ ଟୁ ଲୋକସଭା। ଯେତିକି ପାୱାର ଅଛି ଲୋକସଭା ପାଖରେ, ସେତିକି ପାୱାର ତା ପାଖରେ ବି ଅଛି। ଏମିତି କ'ଣ କ'ଣ ଅଛି ଯେଉଁଠି ରାଜ୍ୟସଭା ହେଉଛି ଅନଇକ୍ୱାଲ୍ ଟୁ ଲୋକସଭା? ଯେମିତି ମନି ବିଲ୍, ବଜେଟ୍ ଉପରେ ଇକ୍ୱାଲ୍ ନୁହଁ, ସିଏ ସେ ଭୋଟ୍ ହିଁ କରିପାରିବନି। ଆଉ ସେ କେଉଁଠି କହୁଛି କି ରାଜ୍ୟସଭାକୁ ଗୋଟେ ସ୍ପେଶାଲ ପାୱାର ଦିଆହେଇଛି। ଏମିତି କିଛି ପାୱାର ଅଛି କି ଯେଉଁଟା ଲୋକସଭାକୁ ହିଁ ଦିଆହେଇନି, ଦିଆହେଇଛି ରାଜ୍ୟସଭାକୁ? ଭାଇ, ବିଲକୁଲ ଅଛି। ଏବେ ସେଇଥିରେ ଦେଖିବା। ଦେଖ, ଆମେ ଅଲରେଡ଼ି ପଢ଼ି ସାରିଛେ ହେଲା, ଏଇସବୁ ଜିନିଷ ଆମେ ଅଲରେଡ଼ି ପଢ଼ି ସାରିଛେ। ଏବେ ଖାଲି ଦେଖ, ଖାଲି ରିଭାଇଜ୍ କର। ସେ କହୁଛି ଇକ୍ୱାଲ୍ ଟୁ ଲୋକସଭା, ମାନେ ରାଜ୍ୟସଭା is equal to Lok Sabha. କେଉଁ କେଉଁ କ୍ଷେତ୍ରରେ? ଆମେ ଜାଣିଛେ ଅର୍ଡ଼ିନାରୀ ବିଲ୍ ବୋଥ୍ ହାଉସ୍ରେ ଆଣିହେବ, ଲୋକସଭାରେ ବି ଆଉ ଆଣିହେବ ରାଜ୍ୟସଭାରେ ବି। ଆଉ ବୋଥ୍ ହାଉସ୍ ଆଣିଲେ ତାକୁ ପାସ୍ ବି କରିବେ, ରିଜେକ୍ଟ ବି କରିବେ। ଯଦି ଡେଡ଼ଲକ୍ ହେଇଗଲା, ତାକୁ ଜଏଣ୍ଟ ସିଟିଂ ବି କରାଯାଇପାରିବ ନା। 6 ମାସ ଅନେଇବ, ଯଦି ପାସ୍ ହେଉଛି ବୋଥ୍ ହାଉସ୍ରେ, ତାକୁ ଗୋଟେ ଜଏଣ୍ଟ ସିଟିଂ ହୁଏ, ଡକାନ୍ତି ପ୍ରେସିଡେଣ୍ଟ। କେଉଁ ଆର୍ଟିକିଲରେ? ଆର୍ଟିକିଲ 108 ଅଣ୍ଡରରେ। ସବୁ ମନେ ରହୁଥିବ। କିମ୍ବା ଯେତେବେଳେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଅଣାଯିବ, ମାନେ ସମ୍ବିଧାନକୁ ଚେଞ୍ଜ କରାଯିବ। ଏବେ ଆମର ଆର୍ଟିକିଲ 15କୁ ଚେଞ୍ଜ କରାଯିବ, ହେଲା। ତ ଆର୍ଟିକିଲ 15କୁ ଚେଞ୍ଜ କରିବାକୁ ହେଲେ ନା ଲୋକସଭା ଏକୁଟିଆ ପାରିବନି। ଯଦି ଲୋକସଭା ପାସ୍ କରିଦେଲା କିନ୍ତୁ ରାଜ୍ୟସଭା ମନା କରୁଛି, ଭାଇ ମୁଁ କରିବିନି, ଆର୍ଟିକିଲ 15 ଥାଉ, ତ ଲୋକସଭା କିଛି କରିପାରିବନି, ମନେ ରଖିବ, ହେଲା। ଆଉ ଯଦି ବୋଥ୍ ହାଉସ୍ ପାସ୍ କରିଦେଲା, ତାହେଲେ କ'ଣ କହିଥିଲି? ପ୍ରେସିଡେଣ୍ଟ ବାଧ୍ୟ ସାଇନ୍ କରିବା ପାଇଁ, ଭାଇ ସମ୍ବିଧାନକୁ ଚେଞ୍ଜ କର। ବୁଝିହେଲା? ତ ଏଇଠି କ'ଣ ଇକ୍ୱାଲ୍ ପାୱାର ହେଇଗଲା। ତାପରେ ଫାଇନାନ୍ସ ବିଲ୍ ଟାଇପ୍ 2 ଟିକେ ମନେ ପକାଅ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଫାଇନାନ୍ସ ବିଲ୍ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ଫାଇନାନ୍ସ ବିଲ୍ 1, ଗୋଟେ 2। ଯେଉଁଟା 2ଟା, ଏଇଟା ହେଉଛି କମ୍ପ୍ଲିଟଲି ଅର୍ଡ଼ିନାରୀ ବିଲ୍ ଭଳିଆ। ତ ଅର୍ଡ଼ିନାରୀ ବିଲ୍ ମାନେ କ'ଣ? ଲୋକସଭା is equal to Rajya Sabha. ତାପରେ କ'ଣ? ଯେତେବେଳେ ପ୍ରେସିଡେଣ୍ଟକୁ ତୁମେ ଇମ୍ପିଚମେଣ୍ଟ କରିବ କିମ୍ବା ତାକୁ ଇଲେକ୍ସନ୍ କରିବ, ଭାଇ, ଯେତେବେଳେ ପ୍ରେସିଡେଣ୍ଟକୁ ବାଛା ହୁଏ ନା କିମ୍ବା ତାକୁ ହଟେଇ ଦିଆଯିବ, ବୋଥ କ୍ଷେତ୍ରରେ ହେଲା କ'ଣ ଆମର ହେବ ନା ଯେତିକି ପାୱାର ଅଛି ଲୋକସଭାର, ସେତିକି ଅଛି ରାଜ୍ୟସଭାର। ମନେ ରଖ, ଯଦି ପ୍ରେସିଡେଣ୍ଟକୁ ହଟାଯିବ, ସେ ପାସ୍ ହେଇଗଲା, ଲୋକସଭା ପାସ୍ ହେଇଗଲା, ଲୋକସଭା ପାସ୍ ହେଇଗଲା, ବଟ୍ ରାଜ୍ୟସଭା ପାସ୍ କରୁନି, ତାହେଲେ କିଛି କରିହେବନି। ବୋଥର ଏକା ପାୱାର ଅଛି, ସେମ୍ ପାୱାର। ସେଇଭଳିଆ ଆମର ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ବି ଇଲେକ୍ସନ୍ ହେଉ କିମ୍ବା ରିମୁଭାଲ୍ ହେଉ, ବୋଥକୁ ସେମ୍ ପାୱାର ଦିଆହେଇଛି। କିନ୍ତୁ ବଟ୍ ମନେ ରଖିବ, ଯଦି ପ୍ରେସିଡେଣ୍ଟକୁ ରିମୁଭ୍ କରାଯିବ, ଯେହେତୁ ଇକ୍ୱାଲ୍ ପାୱାର ଅଛି ନା, ଇଏ ତ ଆଣିହେବ ବିଲ୍ଟାକୁ ଲୋକସଭାରେ, ଇଏ ତ ଆଣିହେବ ରାଜ୍ୟସଭାରେ। ମାନେ ହେଇପାରେ ଲୋକସଭାର ଗୋଟେ ମେମ୍ବର ତା ମୁଣ୍ଡ ଗରମ ହେଇଗଲା, କହିଲେ ଆଜି ମୁଁ ଉଠେଇବି ଦ୍ରୌପଦୀ ମୁର୍ମୁଙ୍କୁ, ହଟା ତାଙ୍କ କୁର୍ସୀରୁ। ଏଇଟା ବି ହେଇପାରେ କି ଯେଉଁ ମେମ୍ବର ଅଛି ରାଜ୍ୟସଭାର, ସିଏ କହିଲେ କହିଦେବ କି ମୋ ମୁଣ୍ଡ ଗରମ ହେଇଛି, ଏବେ ହଟେଇ ଦିଅ ରାଜ୍ୟସଭା ମାନେ ଦ୍ରୌପଦୀ ମୁର୍ମୁକୁ। ମାନେ ବୋଥ୍ ହାଉସ୍ରେ କେହି ବି ଆଣିପାରିବେ। କିନ୍ତୁ ଆମର ଭାଇସ୍ ପ୍ରେସିଡେଣ୍ଟକୁ ଯଦି ରିମୁଭାଲ୍ କରାଯିବ, ମନେ ରଖ, ରିମୁଭାଲ୍ଟା ଏଇଟା କେବଳ ରାଜ୍ୟସଭାରେ ଆସିବ, ରାଜ୍ୟସଭାରେ ଆଗ, ତାପରେ ଯିବ ଲୋକସଭାକୁ। ଆଗ ଆସିବ ରାଜ୍ୟସଭାକୁ। କ'ଣ ପାଇଁ? ଏଇଥିପାଇଁ because ରାଜ୍ୟସଭାର ଚେୟାରମ୍ୟାନ୍ କିଏ? ଆମର ନିଜେ ଭାଇସ୍ ପ୍ରେସିଡେଣ୍ଟ। ଯେଉଁ ଲୋକଟି ଭାଇସ୍ ପ୍ରେସିଡେଣ୍ଟ ହୁଏ, ସିଏ ଅଟୋମେଟିକ୍ ରାଜ୍ୟସଭାର ଚେୟାରମ୍ୟାନ୍ ହେଇଯାଏ। ବୁଝିହେଲା? ତ ରାଜ୍ୟସଭା କ'ଣ କହୁଛି? ରାଜ୍ୟସଭା କହୁଛି, ଭାଇ, ଭାଇସ୍ ପ୍ରେସିଡେଣ୍ଟ ଭାରତର ଉପରାଷ୍ଟ୍ରପତି ପରେ ସେ ପ୍ରଥମେ କ'ଣ ଆମ ରାଜ୍ୟସଭାର ଚେୟାରମ୍ୟାନ୍, ତ ତାଙ୍କ ଉପରେ ଆମର ପ୍ରଥମ ଅଧିକାର ଅଛି। ତ ତାଙ୍କୁ ଯଦି ହଟେଇବୁ ନା, ଫାଷ୍ଟ ଆମେ ହଟେଇବୁ, ହେଲା। ଫାଷ୍ଟ ଆମେ ଡିସାଇଡ଼୍ କରିବୁ। ରାଜ୍ୟସଭା ଆଗ ହଟାଇବାକୁ ଚେଷ୍ଟା କରିବ, ଆଗ ଆରମ୍ଭ କରିବ। ଯଦି ଆମେ ନ କରୁଛୁ, ଆଉ କେହି ବି କରିପାରିବନି। ଫାଷ୍ଟ ଆମେ କରିବୁ, ଆଉ ଆମେ କରିସାରିଲା ପରେ, ରାଜ୍ୟସଭା କରିସାରିଲା ପରେ, ତାପରେ ଲୋକସଭା କରୁଥାଉ, ହେଲା। ଏଇଟା ମନେ ରଖିବ। କିମ୍ବା ଯେତେବେଳେ ଆମର ପ୍ରେସିଡେଣ୍ଟ ଗୋଟେ ଅର୍ଡ଼ିନାନ୍ସ ଇସ୍ୟୁ କରନ୍ତି, ମୁଁ କହିଥିଲି ଇସ୍ୟୁ କରିବେ, ଅର୍ଡ଼ିନାନ୍ସ କରିବେ। ଆଉ ଅର୍ଡ଼ିନାନ୍ସ ଇସ୍ୟୁ କରିସାରିଲା ପରେ ଯେତେବେଳେ ବୋଥ୍ ହାଉସ୍, ଲୋକସଭା ରାଜ୍ୟସଭା ପୁଣି ମିଟ୍ କରିବେ, ଆଉ ସେଇ ସମୟରେ ବୋଥ୍ ହାଉସ୍ ପାସ୍ କରିବାକୁ ପଡ଼ିବ। ଆଉ ପାସ୍ କରିସାରିଲା ପରେ ସେ ଅର୍ଡ଼ିନାନ୍ସଟା ଲ ବନିଯାଏ। ତ ମନେ ରଖ, ପ୍ରେସିଡେଣ୍ଟ ଅର୍ଡ଼ିନାନ୍ସକୁ ଆପ୍ରୁଭ୍ କରିବା ପାଇଁ ବି ଲୋକସଭାର ଯେତିକି ପାୱାର, ସେତିକି ପାୱାର ରାଜ୍ୟସଭାର। ଆମର ଯେଉଁ ଏମର୍ଜେନ୍ସିକୁ ଆପ୍ରୁଭାଲ୍ କରାଯାଏ, ନ୍ୟାସନାଲ୍ ଏମର୍ଜେନ୍ସିକୁ ଆମର ଆପ୍ରୁଭ୍ କରାହେବ, ତ ଗୋଟିଏ ହାଉସ୍ କହିଲେ ହେବନି, ବୋଥ୍ ହାଉସ୍କୁ ଆମେ ଜାଣିଛେ କି ମାସେ ମାସେ ଟାଇମ୍ ଦିଆଯାଏ। ବୋଥ୍ ହାଉସ୍ ଯଦି ପାସ୍ କରିବେ, ତାହେଲେ ଯାଇକରି ନ୍ୟାସନାଲ୍ ଏମର୍ଜେନ୍ସି ଆପ୍ରୁଭ୍ ହୁଏ। କିନ୍ତୁ ମନେ ରଖ, ଏମର୍ଜେନ୍ସିକୁ ଆପ୍ରୁଭ୍ କରିବା ପାଇଁ ବୋଥର ଇକ୍ୱାଲ୍ ପାୱାର ଅଛି, କିନ୍ତୁ ରିମୁଭ୍ କରିବା ପାଇଁ ନୁହଁ, ଡିସକଣ୍ଟିନ୍ୟୁ କରିବା ପାଇଁ ନା ଏମର୍ଜେନ୍ସିକୁ ଲୋକସଭା ଚାହିଁଲେ ସେ ନିଜେ କରିପାରିବ, ହେଲା। ରାଜ୍ୟସଭା ଚାହିଁଲେ କରିପାରିବନି, ହେଲା। ରାଜ୍ୟସଭା ସେ ଖାଲି ଲଗେଇ ପାରିବ ଏମର୍ଜେନ୍ସି, ହେଲା, ହଟେଇ ପାରିବନି। ଲୋକସଭା ଲଗେଇ ପାରିବ ଆଣ୍ଡ ଚାହିଁଲେ ହଟେଇ ପାରିବ, ହେଲା। ଇଏ ଇକ୍ୱାଲ୍ ପାୱାର। ଏବେ ଦେଖିଛି ଏମିତି କ'ଣ ଅଛି ଯେଉଁଠି ରାଜ୍ୟସଭାଠୁ ଲୋକସଭାର ଅଧିକା ପାୱାର ଅଛି? କ'ଣ ଆମେ କହୁଛେ ମନି ବିଲ୍। ଭାଇ, ମନି ବିଲ୍ କେବଳ ଲୋକସଭାରେ ଆସେ। ରାଜ୍ୟସଭା ପାଖରେ ପାୱାର ନାହିଁ କି ସେ ବିଲ୍କୁ ରିଜେକ୍ଟ କରିବ କିମ୍ବା ତାକୁ ସେ ଆମେଣ୍ଡ କରିବ। କେଉଁ ବିଲ୍କୁ? ମନି ବିଲ୍କୁ, ହେଲା। ଫାଇନାନ୍ସ ବିଲ୍ ଟାଇପ୍ 1ଟା ମୁଁ କହିଥିଲି, ଏଇଟା ଟାଇପ୍ 1 କ'ଣ? ଟାଇପ୍ 1ଟା ଆମର ଅର୍ଡ଼ିନାରୀ ବିଲ୍ ଭଳିଆ, କିନ୍ତୁ ଏଇଟା ଆମର ଲୋକସଭାରେ ହିଁ କ'ଣ ହେବ ଇଣ୍ଟ୍ରୋଡ୍ୟୁସ୍। ତ ଲୋକସଭା ବଡ଼ ହେଇଗଲା ନା ଏଇ କ୍ଷେତ୍ରରେ, ଫାଇନାନ୍ସ ବିଲ୍ ଟାଇପ୍ 1 ଟାଇପ୍ରେ। ତାପରେ ଆମର ଯେଉଁ ଜଏଣ୍ଟ ସିଟିଂ ହୁଏ ଭାଇ, ଜଏଣ୍ଟ ସିଟିଂ ତାମାନେ କ'ଣ? ତାମାନେ ଲୋକସଭା ସାଇନ୍ କରିଦେଲା କିନ୍ତୁ ରାଜ୍ୟସଭା ସାଇନ୍ କରୁନି। ଯଦି ସାଇନ୍ କରୁନି, ବୋଥ୍ ହାଉସ୍କୁ ଡକାଯିବ, ଡକେଇ କରି ଗୋଟେ ଜଏଣ୍ଟ ସିଟିଂ ବସାଯିବ। ତ ଜିନିଷ ହେଉଛି ଭାଇ, ଜଏଣ୍ଟ ସିଟିଂକୁ ନା ଆମର ଉପରେ କିଏ ବସିବ? ବାଚସ୍ପତି କିଏ ହେବ? ପ୍ରେସାଇଡ଼ କିଏ କରିବ? ନା ଲୋକସଭାର ସ୍ପିକର କରିବ। ତ ରାଜ୍ୟସଭାର ସ୍ପିକର ଚୁପଚାପ ବସିବେ ହେଲା, ବଟ୍ ଲୋକସଭାର ସ୍ପିକର କରିବ। ତ ବଡ଼ କିଏ ହେଇଗଲା? ଲୋକସଭା। ବଜେଟ୍ ଉପରେ ରାଜ୍ୟସଭା କେବଳ ଡିସ୍କସ୍ କରିପାରିବ, ଭୋଟ୍ କରିପାରିବ ନାହିଁ, ହେଲା। ସେଇଭଳି ଆମେ କହିଲେ ଏବେ କି ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି ଲାଗେ ନା, ତାକୁ ଯଦି ହଟେଇବାକୁ ହେବ, ଏଇଟା କେବଳ ଲୋକସଭା ହିଁ ହଟେଇବ, ନା କି ରାଜ୍ୟସଭା ପାରିବନି। RS କେବଳ ଲଗେଇ ପାରିବ, ରାଜ୍ୟସଭା କେବଳ ଲଗେଇ ପାରିବ, ହଟେଇ ପାରିବନି। ଯେତେବେଳେ ନୋ କନଫିଡେନ୍ସ ମୋସନ୍ ପାସ୍ ହୁଏ, ନୋ କନଫିଡେନ୍ସ ମୁଁ ପଢ଼ିଥିଲି ପୂର୍ବ କ୍ଲାସ୍ରେ, ଏଇଟା କେବଳ ଲୋକସଭାରେ ହିଁ ଅଣା ହେବ, ହେଲା, ରାଜ୍ୟସଭାରେ ବିଲକୁଲ ନୁହଁ। ତାପରେ କ'ଣ ଏବେ କହୁଛି କି ଭାଇ, ଯଦି ଲୋକସଭାକୁ ନା ଏତେ ପାୱାର ଦିଆହେଇଛି, ଏବେ ରାଜ୍ୟସଭା ସେ ମୁଣ୍ଡ ଗରମ ହେଇଯିବ। ସେ କହିବ, ଭାଇ ଆମକୁ ବି କିଛି ଏକ୍ସଟ୍ରା ପାୱାର ଦିଅ ଯେଉଁଟା ଲୋକସଭା କରିପାରିବନି, হয় ନାହିଁ? ତ ଏଇଠି କ'ଣ ଦୁଇଟା ବଡ଼ ପାୱାର ଦିଆଗଲା। କ'ଣ ନା ପ୍ରଥମ ପାୱାର ଦିଆଗଲା କି ଯଦି କୌଣସି ଷ୍ଟେଟ୍ରେ, ଆମେ ତିନିଟା ପଢ଼ିଦେଲେ ସାର୍, ଆମେ କ'ଣ ପଢ଼ିଦେଲେ? ଗୋଟେ ପଢ଼ିଦେଲେ କରେଣ୍ଟ ଲିଷ୍ଟ, ମାନେ ଆମେ ପଢ଼ିଦେଲେ ୟୁନିୟନ ପଢ଼ିଦେଲେ, ୟୁନିୟନ ଲିଷ୍ଟ ପଢ଼ିଲେ, ୟୁନିୟନର ଲିଷ୍ଟ ପଢ଼ିଦେଲେ, ତାପରେ ଷ୍ଟେଟ୍ ପଢ଼ିଦେଲେ, କନକରେଣ୍ଟ। ମାନେ ୟୁନିୟନ ଲିଷ୍ଟରେ କିଏ ଲ ବନେଇବ? କେବଳ ସେଣ୍ଟର ବନେଇବ। ଷ୍ଟେଟ୍ ଲିଷ୍ଟରେ ଲ କିଏ ବନେଇବ? ନା ଷ୍ଟେଟ୍ ବନେଇବ। କନକରେଣ୍ଟରେ ବୋଥ୍ ଲ ବନେଇବେ। ତ ଷ୍ଟେଟ୍ ଲିଷ୍ଟରେ ବି ଚାହିଁଲେ ନା ପାର୍ଲାମେଣ୍ଟରେ ଲ ବନେଇ ପାରିବ। କେତେବେଳେ ବନେଇ ପାରିବ? ଯଦି ରାଜ୍ୟସଭା ହେଲା ଗୋଟେ ଲ ପାସ୍ କରୁଛି। ଯଦି ରାଜ୍ୟସଭା କହିବ କି ଭାଇ ଓଡ଼ିଶାରେ ଲ ବନେଇବା ପାର୍ଲାମେଣ୍ଟ, ତ ବନେଇ ହେବ, ହେଲା। ଲୋକସଭା କହିଲେ ହେବନି। ଲୋକସଭାର ପାୱାର ନାହିଁ, ସେ ଆସିକି ମନ ଇଚ୍ଛା କହିବ ଭାଇ ଆମ ଓଡ଼ିଶାରେ ଲ ବନେଇଦେବ, ହେଲା କି? ପସିବୁଲ୍ ନୁହଁ। କିଏ କହିବ? ନା କହିବ ରାଜ୍ୟସଭା। ରାଜ୍ୟସଭା କହିସାରିଲା ପରେ ତାପରେ ଲୋକସଭା କହିବ, ହେଲା। ତ ଏଇଟା କି ଆର୍ଟିକଲ 249 କହୁଛି। ଆମର ଯେଉଁ ଅଲ୍ ଇଣ୍ଡିଆ ସର୍ଭିସ୍ ଅଛି, ଯେମିତି ଏବେ ଆମର କ'ଣ ଅଛି IPS, IAS, IPS ଆଉ IFS ଅଛି। ଯଦି ଏବେ ନୂଆ ଆଡ଼୍ କରିଦିଆଯିବ, ହେଲା, କିଛି ସର୍ଭିସଟାକୁ ନୂଆ ଆଡ଼୍ କରାଯିବ କିମ୍ବା କିଛି କରାଯିବ, ତ ଏଇଠି କ'ଣ? ଏଇଠି କେବଳ ରାଜ୍ୟସଭା ହିଁ ହେଲା ଅଥରାଇଜ୍ କରିବ କି ଭାଇ ଆମେ ଆଡ଼୍ କରିବା ନା କରିବାନି। ଏଇଟା ଆର୍ଟିକଲ 312 କହୁଛି। ଓକେ, ଏତିକି ମନେ ରଖିବ, ୟାଠୁ ଅଧିକା ତୁମକୁ ନା ପଚାରିବ ନା ତୁମର ଆବଶ୍ୟକ ଅଛି। ତାପରେ ଆସ ପାର୍ଲାମେଣ୍ଟାରୀ ପ୍ରିଭିଲେଜେସ୍। ଦେଖ, କିଛି ନାହିଁ, ପାର୍ଲାମେଣ୍ଟରେ ଯେତେ ମେମ୍ବର ଅଛନ୍ତି ନା ସମସ୍ତଙ୍କୁ ଦିଆଯାଏ କିଛି ପ୍ରିଭିଲେଜେସ୍। ଆଚ୍ଛା, ପ୍ରିଭିଲେଜେସ୍ ନା ମନେ ରଖିବ, ଆମେ ଦେଖିବାକୁ ଏ ଯେଉଁ ପାର୍ଲାମେଣ୍ଟର ଯେଉଁ ପ୍ରିଭିଲେଜେସ୍ ଗୁଡ଼ା ଆମର କ'ଣ ନା ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆକୁ ମଧ୍ୟ ମିଳେ, ହେଲା। ମନେ ରଖ, ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ସେ ପାର୍ଲାମେଣ୍ଟର ମେମ୍ବର ନୁହନ୍ତି, ବଟ୍ ତାଙ୍କୁ ସେ ପାର୍ଟ ସବୁ ଦିଆଯାଏ, ହେଲା, ପ୍ରିଭିଲେଜେସ୍ ଗୁଡ଼ା। କିନ୍ତୁ ପ୍ରେସିଡେଣ୍ଟ ନା, ପ୍ରେସିଡେଣ୍ଟ କ'ଣ ପାର୍ଲାମେଣ୍ଟର ଜଣେ ପାର୍ଟ। ଆମେ ପଢ଼ିଥିଲେ ପାର୍ଲାମେଣ୍ଟ କ'ଣ, ପାର୍ଲାମେଣ୍ଟ କହିଲେ ଲୋକସଭା, ରାଜ୍ୟସଭା ଆଉ ପ୍ରେସିଡେଣ୍ଟ। ସେ ପାର୍ଲାମେଣ୍ଟର ପାର୍ଟ, କିନ୍ତୁ ତାଙ୍କୁ ପ୍ରିଭିଲେଜେସ୍ ମିଳିବନି। କେଉଁଟା ନା ପାର୍ଲାମେଣ୍ଟାରୀ ପ୍ରିଭିଲେଜେସ୍ ମିଳେ ନାହିଁ, ହେଲା। ଏଇ ପଏଣ୍ଟଟା ମନେ ରଖିବ। ତ ମାନେ ଆର୍ଟିକଲ 105 ଅଛି, ହେଲା, ସେ ଯେଉଁ କହୁଛି କି ଆମର ଦୁଇ ପ୍ରକାର ଦିଆଯିବ, ପ୍ରିଭିଲେଜ୍ ଦିଆଯିବ। ଗୋଟେ ହେଉଛି ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ପାର୍ଲାମେଣ୍ଟରେ ମେମ୍ବର ଚାହିଁଲେ ତାଙ୍କର ସ୍ପିଚ୍କୁ ସେ ଫ୍ରିଡ଼ମଲି ଦେଇପାରିବେ, କିମ୍ବା ସେ କିଛି ତାଙ୍କର ଯାହା ବି କିଛି ରାଇଟ୍ ଅଛି ସେ ଚାହିଁଲେ ପବ୍ଲିକ୍ କରିପାରିବେ। ପ୍ରୋସିଡ଼ିଂକୁ ଯାହା ବି ଅଛି ପ୍ରୋସିଡ଼ିଂ ଅଛି ପବ୍ଲିଶ କରିବେ, ହେଲା। ଏଇଟା ବଡ଼ ପଏଣ୍ଟ ମନେ ରଖନି। ଖାଲି ମନେ ରଖିବ, ଆର୍ଟିକଲ 105 କହୁଛି କ'ଣ ନା freedom of speech in parliament. କାହାକୁ ନା ମେମ୍ବର୍ସକୁ। ଗୋଟେ ମେମ୍ବର ଯାହା ଇଚ୍ଛା ତାହା କହିପାରିବ। ତ ଯେଉଁ ପ୍ରିଭିଲେଜେସ୍ ଅଛି ନା, ସେ ହେଉଛି ଦୁଇ ପ୍ରକାରର, ଗୋଟେ କଲେକ୍ଟିଭ୍, ଗୋଟେ ଇଣ୍ଡିଭିଜୁଆଲ୍। ବହୁତ ଭଲସେ ଶୁଣ। ଯେମିତିକି ଆମ ଗ୍ରୁପ୍ରେ ଏଇ ପାଖାପାଖି 2000 ମେମ୍ବର ଅଛନ୍ତି। ଯଦି ଗୋଟିଏ ପିଲାକୁ ମୁଁ କ'ଣ ଦେଲି ପ୍ରିଭିଲେଜେସ୍ କି ଗୋଟିଏ ପିଲା ଭାଇ ବନିବ ଆଡ଼ମିନ୍ ବନିବ, ସେ ପିଲା କ'ଣ କରିବ ନା ସେ ଚାହିଁଲେ ସେ କେତେବେଳେ ବି ଲାଇଭ୍ କ୍ଲାସ୍ ନେଇପାରିବ, ହେଲା। ମାନେ କ'ଣ, ଯଦି ମୁଁ ଗୋଟିଏ ପିଲାକୁ ଦେଲି, ଏଇଟା କ'ଣ କୁହାଯିବ? ଏଇଟା କୁହାଯିବ ଇଣ୍ଡିଭିଜୁଆଲ୍ ପ୍ରିଭିଲେଜେସ୍। ଯଦି ମୁଁ ସେମ୍ ପାୱାରଟା ମୁଁ ଦେଲି ସମସ୍ତଙ୍କୁ, ସମସ୍ତଙ୍କୁ କହିବି ଭାଇ ସମସ୍ତେ ମିଶିକରି ତୁମେ କ'ଣ ଯେତେବେଳେ ଇଚ୍ଛା ଗୋଟେ ଡିସ୍କସନ୍ ଟାଇମ୍ କର କିମ୍ବା କିଛି ବି କର, କିମ୍ବା ସମସ୍ତେ ମିଶିକରି, ଯେମିତି ମୁଁ କ'ଣ କହିଲି ୟାର ଏବେ ନା ଏ ଭିଡ଼ିଓକୁ ଲାଗି ୟାର ରିକ୍ୱେଷ୍ଟ କରିବି ସମସ୍ତେ ଗୋଟେ ସେୟାର କର, ହେଲା। Because ଭାଇ ତୁମଠୁ କିଛି ଆଶା କରୁନି ମୁଁ। ଭାଇ ତୁମେ ଗୋଟେ ସେୟାର କରିଦେଲେ ଭାଇ ମୁଁ ତ କୋଟିପତି ହେଇଯିବିନି, ଆଟଲିଷ୍ଟ କ'ଣ ଏ ଭିଡ଼ିଓଟା ନା ଯେମିତି ତୁମେ ଦେଖୁଛ, ହେଲା, ତୁମେ ଦେଖୁଛ ତୁମର କିଛି ବେନିଫିଟ୍ ହେଉଛି। ଏବେ ତୁମେ ପଲିଟି ପଢ଼ିବ, ତାପରେ ଜୋଗ୍ରାଫି, ତାପରେ ହିଷ୍ଟ୍ରି, ତାପରେ ଇକୋନୋମିକ୍ସ ତୁମେ ପାଇବ। ତ ଭାବ ଟିକେ ତୁମର ଯେଉଁ ଭାଇ ବସିଛି ନା ଆଉ କେଉଁଠି, ହେଲା, କିଏ ବସିଛି କୋରାପୁଟରେ, କିଏ ବସିଛି ମାଲକାନଗିରିରେ, ସେ ବାହାରକୁ ଆସିପାରୁନି, ଯଦି ସେ ଭିଡ଼ିଓଟା ପାଇପାରିଲା ତାର କିଛି ଫାଇଦା ହେଇଯିବ, ତୁମର କିଛି ନୁକସାନ ହେବନି, ବଟ୍ ତାର ଫାଇଦା ହେଇଯିବ। ହେଇପାରେ ତାର ଯେଉଁ ଆଶୀର୍ବାଦଟା ତୁମର ପଡ଼ିବ, କେବଳ ତୁମର ଗୋଟିଏ ସେୟାର ନା କିଛି ବି ହେଇପାରେ। ସୋ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି ନା ଭାଇ, ଗୋଟିଏ ସେୟାରଟା ନିହାତି କରିବ ଏ ଭିଡ଼ିଓକୁ, ତୁମର ନିଜର ହ୍ୱାଟ୍ସଆପ୍ରେ କର କି ଯେଉଁଠି କର, ହେଲା। ଓକେ, ତ ଜିନିଷ କ'ଣ ହେଉଛି କି ଇଣ୍ଡିଭିଜୁଆଲ୍ କହିଲେ ଯେତେବେଳେ ଜଣକୁ ମିଳେ, ଆଉ କଲେକ୍ଟିଭ୍ କହିଲେ ଯେତେବେଳେ ସମସ୍ତଙ୍କୁ ମିଶିକି ଦିଆଯାଏ। ତ ଆର୍ଟିକଲ 75 କ'ଣ କହୁଛି ନା କଲେକ୍ଟିଭ୍ ରେସ୍ପନ୍ସିବିଲିଟି। ଆମେ ଆକୁ ଦେଖିବା ଲାଗି, don't worry. ତ ଯେଉଁ କଲେକ୍ଟିଭ୍ ପ୍ରିଭିଲେଜେସ୍ ସେ କ'ଣ କହୁଛି କି ଆମର ହାଉସ୍କୁ ଦିଆହେଇଛି, ସେ ଚାହିଁଲେ ତାଙ୍କର ରିପୋର୍ଟକୁ ପବ୍ଲିଶ କରିବେ, ତାଙ୍କର ଡିବେଟ୍ ହଉ, ତାଙ୍କର ପ୍ରୋସିଡ଼ିଂକୁ ହଉ, ଯାହା ବି ଅଛି ତାକୁ ସେ ପବ୍ଲିଶ କରିପାରିବେ। ଏଇଟା ବଡ଼ ପଏଣ୍ଟ ନୁହଁ। ଆଚ୍ଛା, ଏଇଟା ମନେ ରଖିବ, କୌଣସି ହାଉସ୍ ଚାହିଁଲେ ହେଲା ସେ କ'ଣ କରିବ, ସେ ଏକ୍ସକ୍ଲୁଡ଼ କରିପାରିବ, ହେଲା। ମନେ ରଖ, କ'ଣ କରିପାରିବ, ଯେଉଁ ଆମର ଷ୍ଟ୍ରେଞ୍ଜର୍ସକୁ, ଯେଉଁମାନେ ଆମ ପାର୍ଟି ମେମ୍ବର ନୁହନ୍ତି, ଯେଉଁମାନେ ପାର୍ଟିର ନୁହନ୍ତି, ଯେମିତିକି ବିଜେପି ହେଲା। ବିଜେପି କିଛି ପ୍ରୋସିଡ଼ିଂ କରୁଛି, ଯଦି ଭିତରକୁ ଯଦି ବାକି କିଛି ଲୋକ ପଳେଇ ଆସିଗଲେ, ସେ ଷ୍ଟ୍ରେଞ୍ଜର୍ସ କୁହାଯିବ। ତ ଷ୍ଟ୍ରେଞ୍ଜର୍ସକୁ ଚାହିଁଲେ ସେ ଏକ୍ସକ୍ଲୁଡ଼ କରିପାରିବ କେଉଁଠୁ? ତାଙ୍କର ସିଟିଂରୁ। ଓକେ, ତାଙ୍କ ପାଖରେ ଆଉ କ'ଣ ପାୱାର ଅଛି ନା ସେମାନେ ନିଜେ ଚାହିଁଲେ କୌଣସି ପାର୍ଟି ନା ନିଜେ ରୁଲ୍ସ ବନେଇ ପାରିବେ ହେଲା। ନିଜେ କ'ଣ କି ସେ ତା ନିଜର ଓନ୍ ପ୍ରୋସିଜର ହିସାବରେ ବନେଇ ପାରିବେ କି ଆମର ନିଜେ ପ୍ରୋସିଜର ବନେଇବୁ କି ଆମର କୋଉ ଭଳିଆ ବିଜନେସ୍ ଆମେ କଣ୍ଡକ୍ଟ କରିବୁ ହେଲା। ସେ ଚାହିଁଲେ ତାଙ୍କ ମେମ୍ବରକୁ ହେଲା, ମନେ ରଖ, ସେ ପନିଶ କରିପାରିବେ ଯଦି ତାଙ୍କର ପ୍ରିଭିଲେଜେସକୁ ସେ ବ୍ରିଚ୍ କରୁଛନ୍ତି, ତାଙ୍କ ମେମ୍ବର୍ସକୁ ହଉ କିମ୍ବା ଆଉଟସାଇଡ଼ର ହଉ ହେଲା। କୌଣସି ପାର୍ଟି ଚାହିଁଲେ ତାଙ୍କ ପାର୍ଟି ମେମ୍ବର ହଉ କିମ୍ବା ଆଉଟସାଇଡ଼ର ଯେ ବାହାର ଲୋକ, ତାଙ୍କୁ ସେ ପନିଶମେଣ୍ଟ ଦେଇପାରିବେ ହେଲା। ଦେଖ, ଏଇ ପଏଣ୍ଟଟା ମୁଁ କହୁଛି ହାଇଲାଇଟ୍, ବହୁତ ବଡ଼ ପଏଣ୍ଟ, ମନେ ରଖ। ସେ କ'ଣ କହୁଛି? ସେ କହୁଛି ପାର୍ଟି ପାଖରେ ନା ପାୱାର ଅଛି। ସେ କ'ଣ, ଯଦି ତାଙ୍କର ମେମ୍ବରକୁ ନା ଯଦି ଆରେଷ୍ଟ କରାଗଲା, ତାକୁ ଡିଟେନସନ୍ କରାଗଲା, ତାକୁ କନଭିକ୍ସନ୍ କରାଗଲା ହେଲା, ତାକୁ ଜେଲ୍ ପଠାଇଗଲା, ତ ରାଇଟ୍ ଟୁ ଇମିଡ଼ିଏଟ୍ ଇନଫର୍ମେସନ୍ ହେଲା। ଭାଇ, କ'ଣ ପାଇଁ କରାଗଲା, ଇମିଡ଼ିଏଟ୍ ଆମକୁ ଇନଫର୍ମେସନ୍ ଦିଅ। ତ ଗଭର୍ଣ୍ଣମେଣ୍ଟକୁ ଦେବାକୁ ହିଁ ପଡ଼ିବ। ଯେ ଆମର ଏକ୍ଜିକ୍ୟୁଟିଭ୍ ସେ ଦେବେ କି ହଁ, ତୁମ ମେମ୍ବରକୁ ଆମେ ଏଇଥିପାଇଁ ଆରେଷ୍ଟ କରୁଛୁ। ସେକେଣ୍ଡ, ଏଇ ପଏଣ୍ଟଟା ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ବଡ଼ ପଏଣ୍ଟ ଭାଇ ଏଇ ପଏଣ୍ଟଟା। ସେ କ'ଣ ଭାଇ, କୋର୍ଟକୁ ପ୍ରୋହିବିଟ୍ କରାହେଇଛି କ'ଣ କି ପାର୍ଲାମେଣ୍ଟରେ ହାଉସ୍ ତାଙ୍କର ଯାହା ବି କିଛି ହାଉସ୍ ହଉ କିମ୍ବା ତାଙ୍କର କୌଣସି ଗୋଟେ କମିଟି ହଉ, ସେ ଯାହା ବି କିଛି କଣ୍ଡକ୍ଟ କରୁଛନ୍ତି, ଯାହା ବି ତାଙ୍କର ପ୍ରୋସିଡ଼ିଂ ଚାଲିଛି, ଆଉ କୁହନ୍ତୁ ଯାହା ବି ଯେଉଁ ହୋ ହାଲା ହେଉଛି ଦେଖିଛୁ ଆମ ଟିଭିରେ, କିଛି ମୋଦି କହୁଛନ୍ତି, କିଛି ରାହୁଲ ଗାନ୍ଧୀ କହୁଛନ୍ତି, ଯାହା ବି କିଛି ପ୍ରୋସିଡ଼ିଂ ହେଉଛି, କୋର୍ଟ ତା ଉପରେ ଇନକ୍ୱାରି କରିପାରିବ ନାହିଁ, କିଛି କରିପାରିବ ନାହିଁ। କିଏ କହୁଛି? ଆର୍ଟିକଲ 122 କହୁଛି। ଏଇଟା ଆଉ କ'ଣ କୁହାହେଇଛି ଦେଖ, କଲେକ୍ଟିଭ ଆମେ ପଢ଼ୁଛେ, ଆମେ ପଢ଼ୁଛେ କଲେକ୍ଟିଭ ହେଲେ ମିଶିକରି କ'ଣ। ସେ ଆଉ କ'ଣ କହୁଛି ନା ନୋ ପର୍ସନ୍, କୌଣସି ଗୋଟିଏ ପର୍ସନ୍କୁ ବି ଆରେଷ୍ଟ କରାଇପାରିବନି। କେତେବେଳେ? ଯଦି ସେଇ ପର୍ସନ୍ଟା ହାଉସ୍ ଭିତରେ ଅଛି। ଲେଖିଛି ହେଲା, ଯଦି ସେ ହାଉସ୍ ଭିତରେ ଅଛି ତାକୁ ଆରେଷ୍ଟ କରିହେବ ନାହିଁ ୱିଦାଉଟ୍ ପରମିସନ୍ ଅଫ୍ ସ୍ପିକର ହେଲା, ପ୍ରେସାଇଡ଼ିଂ ଅଫିସର ମାନେ ଲୋକସଭାର ସ୍ପିକର ଆଉ ରାଜ୍ୟସଭାର ଚେୟାରମ୍ୟାନ୍। ତା ମାନେ ସେ କ'ଣ କହୁଛି, ଆମର ହାଉସ୍ ଏଇଟା ଅଛି, ଏ ହାଉସ୍ରେ ଗୋଟେ ଲୋକ ବସିଛି ରାଇ, ଏବେ ସେ କ'ଣ, ସେ ମର୍ଡ଼ର କରି ଆସିଛି, ଚୋରି କରି ଆସିଛି, କିଛି ବି କରିଥାଉ, ଯେପର୍ଯ୍ୟନ୍ତ ହାଉସ୍ରେ ଅଛି ହେଲା ତାକୁ ଆରେଷ୍ଟ କରିହେବନି। ହଁ, ହାଉସ୍ରୁ ବାହାରିଲା ପରେ ତାକୁ ଆରେଷ୍ଟ କରିପାର, ହାଉସ୍ ଭିତରେ ତ ବିଲକୁଲ ବି ନୁହଁ। ବୁଝିହେଲା? ଏଇପଟେ ମନେ ରଖିବ। ଏବେ ଦେଖିବା କିଛି ଆମର ଇଣ୍ଡିଭିଜୁଆଲ ପ୍ରିଭିଲେଜେସ୍। ତ ଇଣ୍ଡିଭିଜୁଆଲରେ ବେଶୀ ବଡ଼ ପଏଣ୍ଟ ନାହିଁ, କେବଳ ଏତିକି ମନେ ରଖିବ କ'ଣ ହେଲା ଇଣ୍ଡିଭିଜୁଆଲରେ କି ଗୋଟେ ମେମ୍ବରକୁ ହେଲା, ଗୋଟେ ମେମ୍ବର କ'ଣ, they can't be arrested during the session of parliament. ମାନେ ଯେତେବେଳେ ପାର୍ଲାମେଣ୍ଟର ଚାଲି ସେସନ୍, ଏକ୍ଜାମ୍ପଲ୍ ଦେବି, ଯେମିତି ଆମର 1 ହେଲା ଜାନୁଆରୀ, 1 ଜାନୁଆରୀରୁ ଆମର ଚାଲିବ କେବେ ନା 30 ଜାନୁଆରୀ ହେଲା, ମାନେ ଏଇ ଭିତରେ ତାଙ୍କୁ ଆରେଷ୍ଟ କରିହେବ ହିଁ ନାହିଁ। ମନେ ରଖ, ପ୍ରଥମ କଥା ହେଲା କୌଣସି ମେମ୍ବରକୁ ଖାଲି ଏତିକି ନା, ଏତିକି ବି ନୁହଁ, ଏ ଯେଉଁ ସେସନ୍ଟା ହେଇଛି 1 ଜାନୁଆରୀ, ମାନେ ତାର 14 days before 14 days ମାନେ କ'ଣ, ମାନେ ନଭେମ୍ବର 20ଠୁ ହେଲା, ନଭେମ୍ବର 20ଠୁ ନେଇକରି ପୁଣି 14 ଡେଜ୍ ଆଫ୍ଟର ମାନେ କେତେ, ମାନେ ପାଖାପାଖି ତୁମର ମାର୍ଚ୍ଚ 12 ପର୍ଯ୍ୟନ୍ତ ହେଲା। ଭାବ, ମାନେ ଆମର ସେସନ୍ କେବେ ହେବ ନା 1 ଜାନୁଆରୀ 30 ଜାନୁଆରୀ, କିନ୍ତୁ ତୁମର 14 ଡେଜ୍ ବିଫୋର ମାନେ 20 ନଭେମ୍ବରଠୁ ଆଉ 40 ଡେଜ୍ ଆଫ୍ଟର ମାନେ 10 ମାର୍ଚ୍ଚ ପର୍ଯ୍ୟନ୍ତ। ଭାବ, ମାନେ 20 ନଭେମ୍ବରରୁ 10 ମାର୍ଚ୍ଚ ପର୍ଯ୍ୟନ୍ତ ଗୋଟେ ଲୋକକୁ ଆରେଷ୍ଟ କରିହେବନି। ମାନେ ଗୋଟେ ପର୍ଟିକୁଲାର ସେସନ୍ର 14 days before and 14 days after time କରିହେବନି ହେଲା। କିନ୍ତୁ ଏଇଟା କେଉଁ କେସ୍ରେ? କେବଳ ସିଭିଲ୍ କେସ୍ରେ, କ୍ରିମିନାଲ୍ କେସ୍ରେ ନୁହଁ ହେଲା। ମନେ ରଖ, ଏତିକି ମନେ ରଖିବ। ବାକି ହଁ ଦେଇଛି କି କୌଣସି ମେମ୍ବର ନା ଯଦି କିଛି ବି ପାର୍ଲାମେଣ୍ଟରେ କିଛି ପ୍ରୋସିଡ଼ିଂରେ କିଛି କହିଦେଲା, ତାହେଲେ ସେ କୋର୍ଟରେ ଆନ୍ସରେବୁଲ୍ ହେବନି ହେଲା। ଠିକ୍ କଥା ସେ କହିଛି। ଆଉ ସେମାନଙ୍କୁ ଜୁରି ସର୍ଭିସରୁ ତାଙ୍କୁ ବାହାର ରଖାଯାଏ ହେଲା, ମେମ୍ବର୍ସକୁ ହେଲା। ତ ଏତିକି ଆମର କ'ଣ ନା ଏତିକି ଆମର ହେଉଛି ଇଣ୍ଡିଭିଜୁଆଲ ପ୍ରିଭିଲେଜେସ୍। ତ ଏପର୍ଯ୍ୟନ୍ତ ନା ଆମେ ଯେତିକି ପଢ଼ିଛେ ଅଲରେଡ଼ି, ମାନେ ପାର୍ଲାମେଣ୍ଟ ଆମର ଓଭର, ଆଉ ଅଳ୍ପ ଟିକେ ଅଛି। ତାପରେ ନା ଆମ ଷ୍ଟେଟ୍ ଦେଖ, ପାର୍ଲାମେଣ୍ଟ ଯାହା ଷ୍ଟେଟ୍ ତାହା। ପାର୍ଲାମେଣ୍ଟରେ ଅଛି ଲୋକସଭା, ଷ୍ଟେଟ୍ ଅଛି ଲେଜିସ୍ଲେଟିଭ୍ ଆସେମ୍ବଲି। ପାର୍ଲାମେଣ୍ଟରେ ଅଛି ରାଜ୍ୟସଭା, ଆମର ଏଇଠି ଅଛି କ'ଣ କାଉନସିଲ୍। ତ ପାର୍ଲାମେଣ୍ଟରେ ସ୍ପିକର ଅଛି, ଏଇଠି ବି ସ୍ପିକର ଅଛି। ପାର୍ଲାମେଣ୍ଟ ଏପଟେ ସ୍ପିକର ଅଛି, ଏଇଠି ବି ଅଛି। ସେଠି ଯାହା ଅର୍ଡ଼ିନାରୀ ବିଲ୍, ଏଇଠି ତାହା। ବୁଝିଲା? ଏବେ ଆମେ କ'ଣ ଏ ଯେଉଁ ପଢ଼ିବା ଷ୍ଟେଟ୍ ଲେଜିସ୍ଲେଚରକୁ, ଏମିତି ମାଇଣ୍ଡରେ ପଢ଼ିବ କି ଆମେ ପଢ଼ୁନି, ଆମେ ଖାଲି ରିଭାଇଜ୍ କରୁଛେ। ଷ୍ଟେଟ୍ ପଢ଼ିବ ଯାହା ଦେଖିବ କପି, ଖାଲି କପି ପେଷ୍ଟ, ପାର୍ଲାମେଣ୍ଟ ସହ ଖାଲି କପି ପେଷ୍ଟ, କେବଳ ଅଳ୍ପ କିଛି ଚେଞ୍ଜେସ୍ ଅଛି ହେଲା। ଓକେ, ତ ଷ୍ଟାର୍ଟ କରିଦେବା ଷ୍ଟେଟ୍ ଲେଜିସ୍ଲେଚରରୁ। ତ ଦେଖ, ପାର୍ଲାମେଣ୍ଟରେ ନା ଲୋକସଭା ଯାହା, ଷ୍ଟେଟ୍ରେ ମନେ ରଖ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ତାହା। ଓକେ, ପାର୍ଲାମେଣ୍ଟରେ ରାଜ୍ୟସଭା ଯାହା, ଷ୍ଟେଟ୍ରେ ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ ତାହା। ବୁଝିହେଲା? ଯେମିତି ପାର୍ଲାମେଣ୍ଟର ଲୋକସଭାରେ ଆମର ସ୍ପିକର ଅଛି, ଡେପୁଟି ସ୍ପିକର ଅଛି, ତ ଆମର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ ବି ସ୍ପିକର ଅଛନ୍ତି, ଡେପୁଟି ସ୍ପିକର ଅଛନ୍ତି। ଯେମିତି ରାଜ୍ୟସଭାରେ ପାର୍ଲାମେଣ୍ଟରେ ଅଛନ୍ତି ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍, ସେଇଭଳିଆ ଏଇଠି ଆମର ଷ୍ଟେଟ୍ର କାଉନସିଲ୍ରେ ମଧ୍ୟ କ'ଣ ଥାଆନ୍ତି ନା ଜଣେ ରହିବେ ଚେୟାରମ୍ୟାନ୍, ରହିବେ ଭାଇସ୍ ଚେୟାରମ୍ୟାନ୍। ବୁଝିଲା? ସେଇଠି ଯାହା ମନି ବିଲ୍, ଏଇଠି ତାହା ମନି ବିଲ୍। ସେଇଠି ଯାହା ଅର୍ଡ଼ିନାରୀ ବିଲ୍, ଏଇଠି ତାହା ଅର୍ଡ଼ିନାରୀ ବିଲ୍। ତ ଏଇ ଯେଉଁ ଷ୍ଟେଟ୍ଟାକୁ ପଢ଼ିବା ଆଗରୁ ମୁଁ ରିକ୍ୱେଷ୍ଟ କରିବି, ହେଲା ଭାଇ, ରିକ୍ୱେଷ୍ଟ କରିବି, ଗୋଟେ ବଡ଼ ଭାଇ କିମ୍ବା ଛୋଟ ଭାଇ ଭାବିନିଅ, ରିକ୍ୱେଷ୍ଟ କରିବି କି ୟାର ସେ ଭିଡ଼ିଓକୁ ନା ପାର୍ଲାମେଣ୍ଟକୁ ଆଉ ଥରେ ଭଲସେ ପଢ଼ିଦିଅ। ଦେଖିବ ତୁମର ଷ୍ଟେଟ୍ ନା ତୁମ ଲାଗିବ କି ମୁଁ ଷ୍ଟେଟ୍ ପଢ଼ୁଛି ନା ପାର୍ଲାମେଣ୍ଟକୁ ମୁଁ ରିଭିଜନ୍ କରୁଛି। ଓକେ, ଥରେ ପ୍ଲିଜ୍ ପଢ଼ିଦେବ। ଓକେ, ତ ଯେଉଁମାନେ ପଢ଼ି ସାରିଛ ଆସ ପଢ଼ିବା ଏବେ। ତ ସେ କହୁଛି ଆମ ଏବେ ପ୍ରେଜେଣ୍ଟଲି ଆମ ପାଖରେ 28ଟା ଷ୍ଟେଟ୍ ଅଛି ଆଉ 8ଟି UT ଅଛି। ଆଚ୍ଛା ଭାଇ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ହେଲା, ସମସ୍ତଙ୍କୁ ଭାଇ ଟିକେ କମେଣ୍ଟରେ ମୋତେ କହିପାରିବ କି ଭାଇ ଆମର କ'ଣ କ'ଣ UT ଅଛି ଏବେ, କ'ଣ କ'ଣ UT ଅଛି? ଆମର UT 8ଟା ଅଛି, କିନ୍ତୁ କ'ଣ କ'ଣ ଅଛି ଭାଇ? ଯେଉଁମାନେ ବି କମେଣ୍ଟରେ କହିଦେବେ ନା ଭାଇ, ଭଗବାନ ଶିବଶଙ୍କରଙ୍କୁ ନା ମୁଁ ମୋ ତରଫରୁ ଭାଇ ପର୍ସନାଲି ରିକ୍ୱେଷ୍ଟ କରିବି ଭାଇ, ଯେଉଁମାନେ ସବୁ କମେଣ୍ଟରେ ନାଁ ଲେଖିଛନ୍ତି ନା, ଆକ୍ଚୁଆଲି ପିଲାମାନେ ସବୁ ହନେଷ୍ଟଲି ପଢ଼ୁଛନ୍ତି କି ବାକି କାହାର ହଉ ନ ହଉ, ଏଇ ପିଲାମାନଙ୍କର ପକ୍କା ସିଲେକ୍ସନ୍ ହଉ। ଆଟଲିଷ୍ଟ ସେମାନେ ଭିଡ଼ିଓକୁ ବହୁତ ଭଲସେ ଦେଖୁଛନ୍ତି। ନହେଲେ ଏଇ ମାନେ ଭାବ ଭାଇ ୟାର, ଏତେ ସମୟ ବସିକରି କିଏ ଦେଖୁ ରିଲ୍ସ ଦେଖୁଛି, କିଏ ମୁଭି ଦେଖୁଛି, ବଟ୍ ତୁମେ ପଢ଼ୁଛ ହେଲା, ୟାର ଫାଇଦା ନିହାତି ମିଳିବ ହେଲା। ରିକ୍ୱେଷ୍ଟ କରିବି ସମସ୍ତେ ଥରେ ହେଲା, ସମସ୍ତେ ଥରେ ଆଟଲିଷ୍ଟ ନିଜକୁ ଲେଖିଦିଅ 8ଟା UT କ'ଣ କ'ଣ ଅଛି। ଓକେ, ତ ଦେଖ ଆମେ ଦେଖିଲେ କ'ଣ କି ସବୁ ଷ୍ଟେଟ୍ରେ ନା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ରହିବ, କାଉନସିଲ୍ କ'ଣ ନା ସବୁ ଷ୍ଟେଟ୍ରେ ଆମର ନାହିଁ। ବୁଝିଲା? ଯେମିତି ମୁଁ କହିଲି ପାର୍ଲାମେଣ୍ଟରେ ଗୋଟିଏ ଲୋକସଭା, ରାଜ୍ୟସଭା, ତ ଷ୍ଟେଟ୍ରେ ସେଇଟାକୁ ଗୋଟିଏ ଗୋଟିଏ ଆସେମ୍ବଲି, ଗୋଟିଏ ଗୋଟିଏ କାଉନସିଲ୍। ତ ମନେ ରଖ ସବୁ ଷ୍ଟେଟ୍ରେ ଲେଜିସ୍ଲେଟିଭ୍ କାଉନସିଲ୍ ନାହିଁ। ଅଛି କେଉଁ କେଉଁଠି? ଆମର 6ଟା ଷ୍ଟେଟ୍ରେ କେବଳ ଅଛି ଲେଜିସ୍ଲେଟିଭ୍ କାଉନସିଲ୍। ଆଚ୍ଛା, କ'ଣ କ'ଣ ଅଛି ୟାକୁ ଛାଡ଼ିଦିଅ, ଆଗ ଟ୍ରିକ୍ ମନେ ରଖ ହେଲା। ଦେଖ ଆମେ ସବୁ ଦେଖ ଭାଇ, ଏନ୍ଜୟ କରିବା ପାଇଁ ନା କିଏ ମୁଭି ଦେଖି ଏନ୍ଜୟ କରୁଛି, କିଏ ପାଠ ପଢ଼ି ଏନ୍ଜୟ କରୁଛି ହେଲା। ଟ୍ରିକ୍ ମନେ ରଖ। ତ ଯେମିତି ମୁଁ କହିବି ନା କି ଭାଇ ମୁଁ ବି ଏନ୍ଜୟ କରୁଛି, ତୁ ବି ଏନ୍ଜୟ କର। ତ ମୁଁ କହିପାରିବି ଭାଇ ମୁଁ ବି ମଜା କରୁଛି, ତୁ ବି ମଜା କର। ଯେମିତି ମୋର କିଛି ଫ୍ରେଣ୍ଡସ୍ କୁହନ୍ତି କି ସୁନୀଲ ଯିବା ଆଜି ଟିକେ ଲଙ୍ଗ ଡ୍ରାଇଭ୍ରେ ଯିବା, ବୁଲି ଯିବା, ମୁଁ ବହୁତ ଥର ମନା କରିଦିଏ। କ'ଣ ପାଇଁ ଭାଇ? ମୋତେ ଏତେ ଭଲ ଲାଗେନି କି ଭାଇ ଠିକ୍ ଅଛି ଅଧଘଣ୍ଟେ ଘଣ୍ଟେ ବୁଲିବି ଠିକ୍ ଅଛି, ବଟ୍ ଅଧିକା ସମୟ ନା ମୋତେ ଭଲ ଲାଗେ ଟିକେ ବହି ଉପରେ ହେଲା। ତ ଯଦି ମୁଁ କହିବି ଭାଇ ମୁଁ ବି ମଜା କରୁଛି, ତୁ ବି ମଜା କର, ବୁଝିଲା? କ'ଣ ବହୁତ ଭଲସେ ଦେଖ ଟ୍ରିକ୍ଟା କ'ଣ ସେ କହୁଛି। ସେ କହୁଛି ତୁ ବି ହେଲା, ତୁ ବି ତାପରେ MAJ, ମାନେ JA ହେବ, ବଟ୍ ମୁଁ ଖାଲି ଜେ ଲେଖିଲି, ମଜା ତାପରେ କର ନା, ମନେ ରହିବନି ଟ୍ରିକ୍ଟା। ୟା ତୁ ବି ମଜା କର, ଭଲ ଟ୍ରିକ୍ଟା। ତ ଟି ଫର୍ ଆମର କ'ଣ ହେଇଯିବ? ଆମର ଟି ହେଇଯିବ ତେଲେଙ୍ଗାନା। ଆମର ୟୁରୁ କ'ଣ ହେଇଯିବ? ହେଇଯିବ ଉତ୍ତରପ୍ରଦେଶ। ଆମର ବିରୁ କ'ଣ ହେଇଯିବ? ବିହାର। ଏମ୍ରୁ କ'ଣ ହେଇଯିବ ନା ମହାରାଷ୍ଟ୍ର। ଏରୁ କ'ଣ ହେଇଯିବ? ଆନ୍ଧ୍ରପ୍ରଦେଶ। ଆଉ ଜେ ନାହିଁ, ଜେଟା ଥିଲା କଟିଗଲା, ଜାମ୍ମୁ କାଶ୍ମୀର କଟିଗଲା। କରରୁ କ'ଣ ହେଇଯିବ? କର୍ଣ୍ଣାଟକ। ବୁଝିହେଲା? ଆଉ ଥରେ ଭିଡ଼ିଓ ପଜ୍ କର, ଯେଉଁମାନଙ୍କର ମନେ ରହୁନି ଆଉ ଥରେ ପୁଣି ଟିକେ ଶୁଣ ହେଲା। ତ ସେ କ'ଣ କହୁଛି ନା ଆମର 6ଟା ଷ୍ଟେଟ୍ରେ ଅଛି ବାଇକ୍ୟାମେରାଲ ଲେଜିସ୍ଲେଚର। ବାଇକ୍ୟାମେରାଲ ତା ମାନେ କ'ଣ? ତା ମାନେ ହେଉଛି ଗୋଟିଏ ଲୋକସଭା, ଗୋଟିଏ ରାଜ୍ୟସଭା। ଷ୍ଟେଟ୍ରେ କ'ଣ ଗୋଟିଏ ଆସେମ୍ବଲି, ଗୋଟିଏ କାଉନସିଲ୍, ଦୁଇଟା ହାଉସ୍ ହେଇଗଲେ ତାକୁ ବାଇକ୍ୟାମେରାଲ କୁହନ୍ତି। ତ ସେ କହୁଛି କେବଳ ଏଇ 6ଟା ଷ୍ଟେଟ୍ରେ ଆମର କାଉନସିଲ୍ ବି ଅଛି, ଆସେମ୍ବଲି ବି ଅଛି, ଆମ ଓଡ଼ିଶାରେ ନାହିଁ ହେଲା। ତ ଜିନିଷ ହେଉଛି ଭାଇ, ଯଦି ଆମ ଓଡ଼ିଶାରେ ଗୋଟେ କାଉନସିଲ୍ କରାଯିବ ହେଲା, ମାନେ ବିଧାନ ପରିଷଦ କରାଯିବ, ତା ପାଇଁ ପ୍ରୋଭିଜନ୍ କ'ଣ, ପ୍ରୋସିଜରଟା ସାର୍ କ'ଣ? ଦେଖ ଆମର ଆର୍ଟିକଲ 169 କହୁଛି, ମନେ ରଖିବ। ସେ କ'ଣ କହୁଛି ସମ୍ବିଧାନ, ସେ କହୁଛି କି ପ୍ରୋଭାଇଡ଼ କରିଛି କି ଆର୍ଟିକଲ 169 ଦ୍ୱାରା କୌଣସି ଷ୍ଟେଟ୍ରେ ଚାହିଁଲେ ଆବୋଲିସନ୍ କରିହେବ, ମାନେ ହଟେଇ ହେବ କେଉଁ ଷ୍ଟେଟ୍ରେ, କିମ୍ବା କ୍ରିଏସନ୍ ବି କରିହେବ, କ୍ରିଏଟ୍ ବି କରିହେବ। ବୁଝିଲା? ଯଦି ଆମେ ହଟଉଛ କିମ୍ବା ମାନେ ବନଉଛ, ଆର୍ଟିକଲ 169 ମାଧ୍ୟମରେ ହେବ। ଏଇଟା ହେବ କେମିତି ସାର୍? ଦେଖ ସବୁ ଷ୍ଟେଟ୍ରେ ଯେଉଁ ଷ୍ଟେଟ୍କୁ କାଉନସିଲ୍ ଦରକାର, ସେ ଷ୍ଟେଟ୍ର ଫାଷ୍ଟ ତାଙ୍କର ଦରକାର ନା କାଉନସିଲ୍। ତ ସେଇ ଷ୍ଟେଟ୍ କ'ଣ କରିବ ଦେଇଛି ଲେଜିସ୍ଲେଟିଭ୍ ଆସେମ୍ବଲି କ'ଣ କରିବ, ସେ ପାସ୍ କରିବ ବିଲ୍ଟାକୁ ଗୋଟେ ସ୍ପେଶାଲ ମେଜରିଟିରେ। ଆଚ୍ଛା, ସ୍ପେଶାଲ ମେଜରିଟି ତା ମାନେ କ'ଣ? ମୁଁ କହିସାରିଛି, ବହୁତ ଥର କହିସାରିଛି। ଯେଉଁମାନେ ଫାଷ୍ଟ ଟାଇମ୍ ଦେଖୁଛନ୍ତି ନା ଭାଇ, ଯାଆନ୍ତୁ ପ୍ଲେଲିଷ୍ଟକୁ ଦେଖନ୍ତୁ ପ୍ଲିଜ୍ ଭିଡ଼ିଓ ଗୁଡ଼ା ହେଲା। ତ ଷ୍ଟେଟ୍ କ'ଣ କରିବ, ଆଗ ସ୍ପେଶାଲ ମେଜରିଟିରେ ସାଇନ୍ କରିବ କି ଆମ ଓଡ଼ିଶା, ସପୋଜ ଆମ ଓଡ଼ିଶା ଏବେ ପାସ୍ କରିବ ଆମ ଆସେମ୍ବଲିରେ କ'ଣ ସ୍ପେଶାଲ ମେଜରିଟିରେ କି ଆମକୁ କାଉନସିଲ୍ ଦରକାର। ଏବେ ପାସ୍ କରିସାରିଲା ପରେ ତାପରେ ସେ ବିଲ୍ଟା କେଉଁଠି ଯିବ? ଆଉ ଯିବ ପାର୍ଲାମେଣ୍ଟକୁ। ତାପରେ ପାର୍ଲାମେଣ୍ଟ କ'ଣ କରିବ, ମାନେ ବୋଥ୍ ହାଉସ୍, ଲୋକସଭା ଆଉ ରାଜ୍ୟସଭା, ସେମାନେ କ'ଣ କରିବେ, ସିମ୍ପଲ୍ ମେଜରିଟିରେ ସାଇନ୍ କରିବେ। ତ ମନେ ରଖ ଷ୍ଟେଟ୍ ଆସେମ୍ବଲି କରିବ ସ୍ପେଶାଲରେ, ତାପରେ ପାର୍ଲାମେଣ୍ଟ କରିବ ସିମ୍ପଲ୍ ମେଜରିଟିରେ। ଆଉ ପାସ୍ କଲା ପରେ ତାପରେ କ'ଣ ତୁମ ଷ୍ଟେଟ୍ରେ ଇଏ ତ କ୍ରିଏଟ୍ ହେଇଯିବ, ଇଏ ତ ଆବୋଲିସ୍ କରାଯିବ। ଓକେ, ଏବେ ଦେଖିବା କମ୍ପୋଜିସନ୍ ଅଫ୍ ଟୁ ହାଉସ୍। ଏବେ ନା ଟିକେ ଫାଷ୍ଟ ଯିବା, ଟିକେ ସ୍ପିଡ଼ ଯିବା। ଯେଉଁମାନେ ବିଲକୁଲ ଦେଖିନାହାନ୍ତି ସେ ଭିଡ଼ିଓକୁ ହେଲା, ମାନେ 0.75 କରି ଶୁଣିପାର ସ୍ଲୋରେ, ଅଦରୱାଇଜ୍ ଟିକେ ଫାଷ୍ଟ ଯିବା, କାହିଁକିନା ରିଭିଜନ୍ କରୁଛି ଏବେ। ମୁଁ କହିଥିଲି ସେଠି ଆସେମ୍ବଲି ଯାହା ଲୋକସଭା ତାହା, ଏଇଠି କାଉନସିଲ୍ ଯାହା ରାଜ୍ୟସଭା ତାହା। ମୁଁ ଲେଖିଦେବି ରାଜ୍ୟସଭା, ଇଏ ହେଲା ଲୋକସଭା, ଭାବିନିଅ। ସେ କହୁଛି କି ସେଇଠି ଯେଉଁ ମେମ୍ବର ମାନେ ଡାଇରେକ୍ଟଲି ଇଲେକ୍ଟେଡ଼ ହୁଅନ୍ତି, କେମିତି ନା ଆମର ଅଡଲ୍ଟ ଫ୍ରାଞ୍ଚାଇଜ୍ରେ ଆମେ ସମସ୍ତେ ଭୋଟ୍ କରନ୍ତି MLA। ଅଡଲ୍ଟ ଫ୍ରାଞ୍ଚାଇଜ୍ ମାନେ କ'ଣ? ତାମାନେ ହେଉଛି ଯେଉଁମାନେ 18 ବର୍ଷ ଉର୍ଦ୍ଧ୍ୱ ସମସ୍ତେ ଭୋଟ୍ କରିବେ, ଡାଇରେକ୍ଟଲି ହୁଅନ୍ତି ଇଲେକ୍ଟେଡ଼ ଡାଇରେକ୍ଟଲି। ଆଉ ଯେଉଁ କାଉନସିଲ୍ର ମେମ୍ବର ମାନେ ସେମାନେ ଇନଡାଇରେକ୍ଟଲି ଇଲେକ୍ଟେଡ଼ ହୁଅନ୍ତି, ଇନଡାଇରେକ୍ଟଲି। ରାଜ୍ୟସଭା ମେମ୍ବର ବି ସେ ବି ଇଲେକ୍ଟେଡ଼ ହେଉଥିଲେ, ମେମ୍ବର ଅଫ୍ ରାଜ୍ୟସଭା ସେମାନେ କ'ଣ, ସେମାନେ ହେଉଥିଲେ ଇନଡାଇରେକ୍ଟଲି ନା ମାନେ ପଡ଼ୁନି। ତ ସେଇ କଥା କହୁଛି, ଆମର କାଉନସିଲ୍ରେ ବି ଇନଡାଇରେକ୍ଟଲି ଇଲେକ୍ଟେଡ଼ ହୁଅନ୍ତି, ହେଲା। ଆଚ୍ଛା, ତ ଆମେ ଆଗ କାଉନସିଲ୍ ପଢ଼ିଦେବା, ଆମେ ନହେଲେ ତାପରେ ଯିବା, ସରି, ଆମେ ଆଗ ପଢ଼ିଦେବା ଆସେମ୍ବଲି, ଆମେ ତାପରେ ଯିବା କାଉନସିଲ୍, ହେଲା। ତ ଆସେମ୍ବଲି କ'ଣ ଲୋକସଭା ଭଳିଆ କହିଲି ମୁଁ, ଦେଖିଲି ଆମେ ମେମ୍ବର ହୁଅନ୍ତି ଇଲେକ୍ଟେଡ଼ ଡାଇରେକ୍ଟଲି ହେବେ। ଲୋକସଭାରେ କ'ଣ ଯେମିତି ଆମର ଫିକ୍ସ ରଖାହେଇଛି କି 550 ରହିବେ, ହଁ ନାଇଁ? ତ ଏଇଠି କ'ଣ ଆସେମ୍ବଲିରେ ଆମର ଫିକ୍ସ ରଖାହେଇଛି କି ମାକ୍ସିମମ୍ 500 ରହିପାରିବେ ଆଉ ମିନିମମ୍ 60। ଯଦି 60ରୁ କମ୍ ହେଉଛି ତାହେଲେ ସେ ଷ୍ଟେଟ୍ର ଆସେମ୍ବଲି ବନା ହେବନି, ବୁଝିହେଲା? ହଁ, କିଛି ଆମର ଅଲଗା ଷ୍ଟେଟ୍ ଅଛି, ଯେମିତି ଅରୁଣାଚଳ ହେଇଗଲା, ସିକିମ୍ ହେଇଗଲା, ଗୋଆ, ତାଙ୍କ ପାଇଁ ରଖାହେଇଛି କି ମିନିମମ୍ 30 ହେଲେ ବି ଚଳିବ। ଓକେ, ଏଇଟା ମନେ ରଖିବ। ତାପରେ କ'ଣ ହେଉଛି ନା ଦେଖ, ଆମେ ପଢ଼ିଥିଲେ କି ଆମର ସେଠି ଲୋକସଭାରେ ବି ଆଉ ଷ୍ଟେଟ୍ରେ ବି କ'ଣ ନା ଆଗରୁ ପଢ଼ିଥିଲେ ଆମେ କି ଭାଇ ପ୍ରେସିଡେଣ୍ଟ କ'ଣ କରନ୍ତି ନା କିଛି ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିକୁ ନୋମିନେଟ୍ କରନ୍ତି, ମାନେ ଲୋକସଭା କରିବେ ପ୍ରେସିଡେଣ୍ଟ ଆଉ ଆମ ଷ୍ଟେଟ୍ରେ କିଏ କରିବ, ଆମର ଆସେମ୍ବଲିରେ କରନ୍ତି ଗଭର୍ଣ୍ଣର। କିନ୍ତୁ ଏଇଟା ପଢ଼ିଲେ କି 106 104 ଆମେଣ୍ଡମେଣ୍ଟରେ ଏଇଟାକୁ ଆବୋଲିସ୍ କରିଦିଆଗଲା, କ୍ୟାନସଲ୍ କରିଦିଆଗଲା। ତ ସେ କ'ଣ କହୁଛି, ଷ୍ଟେଟ୍ରେ ନା ଗଭର୍ଣ୍ଣର, ସେଣ୍ଟର ନା ପାର୍ଲାମେଣ୍ଟରେ ଆଉ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିକୁ ରିଜର୍ଭେସନ୍ ଦେଇପାରିବେ ନାହିଁ। କାମ ସରିଲା। ତାପରେ କ'ଣ କହିଛି, ହଁ, ଆମର ଯେଉଁ ସ୍କେଡ୍ୟୁଲ୍ଡ କାଷ୍ଟ ଅଛନ୍ତି, ସ୍କେଡ୍ୟୁଲ୍ଡ ଟ୍ରାଇବ୍ ଅଛନ୍ତି, ତାଙ୍କୁ ଦେଇହେବ। କେମିତି ନା ତାଙ୍କର ବେସିସ୍ ଅଫ୍ ପପୁଲେସନ୍, ଯେତିକି ଲୋକ ସଂଖ୍ୟା ସେଇ ହିସାବରେ ତାଙ୍କୁ ଦେଇହେବ, ହେଲା। ଏଇଟା ମାନେ ହେଇଗଲା କ'ଣ ମାନେ ଆସେମ୍ବଲି ଉପରେ। ଏବେ କାଉନସିଲ୍କି ଯିବା। କାଉନସିଲ୍ର ଆମେ ଏଇଟା ତ ପଢ଼ିଦେଲେ, ହେଲା, କ'ଣ କି ମେମ୍ବରମାନେ ସମସ୍ତେ ଇନଡାଇରେକ୍ଟଲି ଇଲେକ୍ଟେଡ଼ ହୁଅନ୍ତି। ତ ଏଇଠି ବି କ'ଣ କୁହାହେଇଛି ନା ଯେମିତିକି ଆମର ଆସେମ୍ବଲି ବନିବା ପାଇଁ ଷ୍ଟେଟ୍ରେ ଆସେମ୍ବଲି ପାଇଁ କ'ଣ ରଖାହେଇଛି କି ମାକ୍ସିମମ୍ 500 ମେମ୍ବର, ମିନିମମ୍ କେତେ ଆମର 60 ରଖାହେଇଛି। ତ ଏଇଠି କ'ଣ କୁହାଯାଇଛି କାଉନସିଲ୍ର କୁହାହେଇଛି କି ତୁମ ଷ୍ଟେଟ୍ରେ ଯେତିକି ମେମ୍ବର ଅଛନ୍ତି, ତୁମ ଷ୍ଟେଟ୍ର ଯେତିକି ମେମ୍ବର ଅଛି, ସପୋଜ ଗୋଟେ ଷ୍ଟେଟ୍ର ମେମ୍ବର ଅଛି କେତେ ଆମର ଅଛନ୍ତି 100ଟା, ହେଲା କି? ତାମାନେ ସେମାନେ ସେଇ 100ଟାରୁ ନା ଦେଖ ସେ କହୁଛି କି ମାକ୍ସିମମ୍ 1/3 ମେମ୍ବର, ହେଲା, କୁଆଡ଼େ ଗଲା, ହଁ, 1/3 ମେମ୍ବର ରଖିପାରିବେ। ମାନେ ମାକ୍ସିମମ୍ କେତେ, ମାନେ 33ଟା ଲୋକ ରଖିପାରିବେ କାଉନସିଲ୍ରେ, ମାନେ ତୁମ ଆସେମ୍ବଲିରେ ଯେତିକି ମେମ୍ବର ଅଛନ୍ତି। ଆଚ୍ଛା, ମୋତେ କହିଲ, ସମସ୍ତେ କମେଣ୍ଟ କର, ହେଲା, ରିକ୍ୱେଷ୍ଟ କରୁଛି, ଆମ ଓଡ଼ିଶାରେ ଯେତିକି ଏବେ ମେମ୍ବର ଅଛନ୍ତି, ହେଲା, ଆମର ଆସେମ୍ବଲିରେ ଯଦି ଆମେ କାଉନସିଲ୍ ବନେଇବା ତ ମାକ୍ସିମମ୍ ଆମ କାଉନସିଲ୍ରେ ଆମେ କେତେଟା ମେମ୍ବର ରଖିପାରିବା? ମାକ୍ସିମମ୍ କେତେଟା ମେମ୍ବର ଆମ କାଉନସିଲ୍ରେ ଆମେ ରଖିପାରିବା? ଆମ ବିଧାନ ପରିଷଦ ଯଦି ବନେଇବା ଆମେ ରଖିପାରିବା। ମୁଁ ଆଉ ଥରେ କହୁଛି, ସେ ଲେଖା ହେଇଛି କି ଯେତିକି ଆମର ଆସେମ୍ବଲିର ଷ୍ଟ୍ରେନ୍ଥ ତାର ମାକ୍ସିମମ୍ 1/3 ରଖିହେବ। ତ ଆମେ କେତେ ରଖିପାରିବା କୁହ? ବଟ୍ ମିନିମମ୍ ନା 40ଟା ରହିବା ଆବଶ୍ୟକ। ଏଇ ତ ନୁହଁ ନା କି ସପୋଜ କେଉଁ ଷ୍ଟେଟ୍ରେ ଆମର ଟୋଟାଲ୍ ଆସେମ୍ବଲିର ସିଟ୍ କେତେ 60ଟା, ତ ସିଏ କହିଲେ କି 60ରୁ 1/3 ମାନେ କେତେ ଆମର 20ଟା। ତ ଏଇଟା ଆମର ତ ମାକ୍ସିମମ୍ ଠିକ୍ ଅଛି, ବଟ୍ ସେ କହିছে ନା କି ମିନିମମ୍ ତ 40 ଦରକାର, ତାମାନେ ଷ୍ଟେଟ୍ରେ ବନିବନି। କ'ଣ ପାଇଁ ନା ମିନିମମ୍ ତୁମର 40ଟା ସିଟ୍ କଭର୍ ହେଇପାରୁନି। ତ ମାକ୍ସିମମ୍ 1/3 ଆଉ ମିନିମମ୍ 40ଟା ରହିବା ହିଁ ଦରକାର। ଏଇଠି ଆଉ କ'ଣ ଲେଖା ହେଇଛି? ଏଇଠି ଆଉ ଲେଖା ହେଇଛି କି ଦେଖ, ମାକ୍ସିମମ୍ ଆଉ ଯେଉଁ ମିନିମମ୍ ଲିମିଟ୍ଟା ଷ୍ଟେଟ୍ କାଉନସିଲ୍ରେ କ'ଣ କ'ଣ ବନିବ ହେଲା କାଉନସିଲ୍ରେ, ସେଇଟା ସମ୍ବିଧାନ କହୁଛି, କିନ୍ତୁ ଆକ୍ଚୁଆଲି ଷ୍ଟ୍ରେନ୍ଥ କେତେ ରଖାଯିବ, ଆକ୍ଚୁଆଲି ଆମେ କେତେ ରଖିବା, ଇଏ ତ ହେଲା ମାକ୍ସିମମ୍ ମିନିମମ୍ ହେଇଗଲା, ଆକ୍ଚୁଆଲି ଷ୍ଟ୍ରେନ୍ଥ କେତେ ରଖାଯିବ ସେଇଟା କେବଳ ପାର୍ଲାମେଣ୍ଟ ହିଁ ଡିସାଇଡ଼୍ କରିବ ଏଇ ପଏଣ୍ଟଟା। ଆଉ ଯେତେ ସବୁ ମେମ୍ବର ଆମର ଇଲେକ୍ଟେଡ଼ ହୁଅନ୍ତି ରାଜ୍ୟସଭାରେ, ଯେମିତି ହେଉଥିଲେ ରାଜ୍ୟସଭାରେ ସମସ୍ତେ କ'ଣ ହୁଅନ୍ତି, ହେଉଥିଲେ ଇନଡାଇରେକ୍ଟଲି, ଏଇଠି ହୁଅନ୍ତି ଇନଡାଇରେକ୍ଟଲି। ତ ଏଇଠି ଯେଉଁ ମେମ୍ବର ଯିବେ ଇନଡାଇରେକ୍ଟଲି, ସେ କହୁଛି ସେଇଥିରୁ 1/3 ମେମ୍ବର ଇଲେକ୍ଟ ହେବେ ଲୋକାଲ୍ ବଡି ଦ୍ୱାରା, ଯେମିତି ମ୍ୟୁନିସିପାଲିଟି, ପଞ୍ଚାୟତ, ହେଲା, ଏଇଠୁ ସବୁ ଯିବେ। 1/12 ସେମାନେ ଯିବେ ଆମର ଗ୍ରାଜୁଏଟ୍ରୁ, ହେଲା, ଯେଉଁମାନେ ସବୁ ଗ୍ରାଜୁଏଟ୍ ଥିବେ ତାଙ୍କ ଦ୍ୱାରା, ହେଲା, ଇଲେକ୍ଟେଡ଼ ହେବେ। ଆଉ ଯେଉଁ 1/12 ଅଛନ୍ତି ସେମାନେ କ'ଣ ଇଲେକ୍ଟ ହେବେ ବାଇ ଟିଚର୍ସ, ହେଲା, ଟିଚର୍ସଙ୍କ ଦ୍ୱାରା। ଆଉ ସେଇ ଟିଚର ଯେଉଁମାନଙ୍କର ମିନିମମ୍ କ'ଣ ସେକେଣ୍ଡାରୀ ସ୍କୁଲ ଷ୍ଟାଣ୍ଡାର୍ଡ଼ ହେଇଥିବ। ଆଉ 1/3 ମେମ୍ବର ଏଇମାନେ ଇଲେକ୍ଟେଡ଼ ହେବେ କାହା ଦ୍ୱାରା ନା ଏମାନେ ହେବେ ସେଇ ଷ୍ଟେଟ୍ର ଯେଉଁ ଥାନ୍ତି MLA, ମାନେ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ତାଙ୍କ ଦ୍ୱାରା ଯିବେ, ହେଲା। ଆଉ ବାକି ଯେଉଁ 1/6 ମେମ୍ବର ରହିଗଲେ ସମସ୍ତେ ଗଭର୍ଣ୍ଣର ଦ୍ୱାରା ନୋମିନେଟ୍ ହେବେ। ତ ଦେଖି 1/6, ତାପରେ 1/3, 1/12, 1/12, 1/3, ଏଇ ସମସ୍ତେ ମିଶିକରି ଯେତିକି ମେମ୍ବର ହେଇଗଲେ କ'ଣ ନା ସେତିକି ମେମ୍ବରକୁ ନେଇକିନି ଗୋଟିଏ କାଉନସିଲ୍ ଗଠନ କରାଯିବ, ବୁଝିହେଲା? ଓକେ, ଏବେ ଦେଖିବା ଡ୍ୟୁରେସନ୍ ଉପରେ। ଲୋକସଭାର 5 ବର୍ଷ, ଏଇଠି ବି 5 ବର୍ଷ, ବୁଝିହେଲା? କାଉନସିଲ୍ ରାଜ୍ୟସଭାର କ'ଣ ସେ ବି ଆମର ଅଛି, ସେ ଭାଙ୍ଗି ପାରିବନି, ଇଏ ବି ଆମର ଭାଙ୍ଗି ପାରିବନି। ଲୋକସଭା ଭାଙ୍ଗି ପାରିବ? ବିଲକୁଲ, ଲୋକସଭା ଡିଜଲ୍ୟୁସନ୍ ହେଇପାରିବ। ଏଇଭଳିଆ ଆସେମ୍ବଲି ମଧ୍ୟ ଡିଜଲ୍ଭ ହେଇପାରିବ। ତ ଯେଉଁମାନେ ଦେଖିନ ବିଲକୁଲ ନା ଆମର ପାର୍ଲାମେଣ୍ଟ ଭିଡ଼ିଓ, ତାକୁ ଦେଖିଦିଅ, ସବୁ କ୍ଲାରିଟି ପଳେଇ ଆସିବ, ଏଭ୍ରିଥିଙ୍ଗ ପଳେଇ ଆସିବ, you can become a pro, ହେଲା, ଇନ୍ ପାର୍ଲାମେଣ୍ଟ। ତ ଏଇଠି କ'ଣ ଦେଇଛି କି ଗଭର୍ଣ୍ଣର ଚାହିଁଲେ ଷ୍ଟେଟ୍ରେ ଆସେମ୍ବଲିକୁ ଭାଙ୍ଗି ପାରିବେ ଯଦି ପାସ୍ ହେଉଛି ନୋ କନଫିଡେନ୍ସ ମୋସନ୍।
ଆମର ପାର୍ଲାମେଣ୍ଟରେ ବି ଅଛି। ଯଦି ଲୋକସଭାରେ ପାସ୍ ହେଇଗଲା ନୋ କନଫିଡେନ୍ସ ମୋସନ୍, ତ ପ୍ରେସିଡେଣ୍ଟ ଭାଙ୍ଗିଦେବେ, ସେମ୍ କଥା କହୁଛି। ଆଉ ଏଠି କ'ଣ କହିଛି? ଆସେମ୍ବଲିରେ କ'ଣ କହୁଛି କି ଟର୍ମ ଅଫ୍ ଆସେମ୍ବଲି ଯାହା ବି ଅଛି, ନ୍ୟାସନାଲ୍ ଏମର୍ଜେନ୍ସି ଟାଇମ୍ରେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ଟର୍ମକୁ ଗୋଟେ ବର୍ଷ ବଢ଼େଇ ହେବ ଦେଇଛି। ଟର୍ମ ଉପରେ ଯଦି ଆମେ ଦେଖିବା ଟର୍ମ କାଉନସିଲ୍ର କ'ଣ କହୁଛି କି 1/3 ମେମ୍ବର ଏଭ୍ରି 2 ବର୍ଷରେ ରିଟାୟାର୍ଡ଼ ହୁଅନ୍ତି। ତ ସେଇଭଳିଆ 6 ବର୍ଷ ଗୋଟେ ମେମ୍ବରର ଶାସନକାଳ ରୁହେ, ଯେମିତିକି ରାଜ୍ୟସଭାରେ ବିଲକୁଲ ଇକ୍ୱାଲ୍ ଅଛି, ହେଲା। ଆଉ ତୁମେ ଥରେ ରିଟାୟାର୍ଡ଼ ହେଇସାରିଲା ପରେ ବି ତୁମେ ଆଉ ଥରେ ହେଇପାରିବ ଏଲିଜିବଲ୍ ଫର୍ ରିଇଲେକ୍ସନ୍ ପାଇଁ, ହେଲା, ହେଇପାରିବ। ଏଇଟା ବଡ଼ ପଏଣ୍ଟ ନୁହଁ, ଓକେ। ତ ଆମର ଆସେମ୍ବଲିରେ ଅଛନ୍ତି ସ୍ପିକର, ଆମର କ'ଣ ଅଛନ୍ତି କାଉନସିଲ୍ରେ ଚେୟାରମ୍ୟାନ୍, ରାଜ୍ୟସଭା ଭଳିଆ। ତ ସ୍ପିକର କ'ଣ ଇଲେକ୍ଟ ହୁଅନ୍ତି ଏମଙ୍ଗ it's member, ସମସ୍ତେ ମିଶିକରି ଜଣେ ସ୍ପିକର ବାଛନ୍ତି, ହେଲା। ଆଉ ସ୍ପିକର ନଥିଲା ବେଳେ ସେ ଦେଇଛି କ'ଣ, ସ୍ପିକର କ'ଣ କରନ୍ତି ଦେଇଛି ଏଠି, ମାନେ କ'ଣ, Speaker of Legislative Assembly shall vacate office if the case of, ହଁ, ଯଦି ଗୋଟେ ମେମ୍ବର ଯଦି ସେ ନା ଆଜ ମେମ୍ବର ଭାବରେ ଯଦି ତାକୁ ସିଜ୍ କରିଦିଆଗଲା, ସେ ମେମ୍ବର ହିଁ ନୁହଁ, ତାହେଲେ ତା ସ୍ପିକର ପଦବୀ ହଟିଯିବ। ଭାଇ ଡେଫିନେଟଲି ୟାର, ତୁମେ ଆଗ MLA ହେବ, ତାପରେ ସ୍ପିକର ହେବ ନା। ତୁମେ ଯଦି MLA ହିଁ ନାହଁ ତ ସ୍ପିକର କେମିତି ହେବ? ହଟିଯିବ, କାମ ସରିଲା। ବଟ୍ ଏଇଠି ଦେଖ ଜିନିଷ କ'ଣ ହେଉଛି, ରାଜ୍ୟସଭାର ଚେୟାରମ୍ୟାନ୍ ଯିଏ, ତା ପାଇଁ କୌଣସି ଇଲେକ୍ସନ୍ ହୁଏନି। ସାର୍ କ'ଣ ପାଇଁ ନା ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ ନା, ସିଏ ଅଟୋମେଟିକ୍ ଚେୟାରମ୍ୟାନ୍ ହେଇଯାଏ, ମୁଁ ପଢ଼େଇଥିଲି ମନେ ପକାଅ। ତ ଏଇଠି କ'ଣ ହେଉଛି ନା କାଉନସିଲ୍ରେ ସେଇ ପ୍ରୋଭିଜନ୍ ନାହିଁ। କାଉନସିଲ୍ରେ କ'ଣ ଅଛି ଆମର, କ'ଣ ଅଛି, ଭାଇସ୍ ଗଭର୍ଣ୍ଣର ନାହାନ୍ତି। ତ ଏଇଠି କ'ଣ ହେଉଛି ନା ଆମର କାଉନସିଲ୍ର ଚେୟାରମ୍ୟାନ୍ ତାକୁ ଇଲେକ୍ସନ୍ କରାଯାଏ କେମିତି, ତାଙ୍କ ମେମ୍ବର ଭିତରୁ ଏ କାଉନସିଲ୍ ମେମ୍ବର ଡିସାଇଡ଼୍ କରିବେ କି ଆମର ଚେୟାରମ୍ୟାନ୍ କିଏ ହେବ, ଓକେ। ତାକୁ ରିମୁଭ୍ କେମିତି କରିହେବ ଚେୟାରମ୍ୟାନ୍କୁ? ତାକୁ ରିମୁଭ୍ କରିହେବ ଇଫେକ୍ଟିଭ୍ ମେଜରିଟିରେ, ହେଲା। ତାକୁ ଫାଷ୍ଟ ଦେବ ନୋଟିସ୍ 14 ଡେଜ୍ର, ତାପରେ ଇଫେକ୍ଟିଭ୍ ମେଜରିଟିରେ। ଆଚ୍ଛା, ଏଇଠି ମୁଁ ଆଉ ଥରେ ରିକଲ୍ କରିଦିଏ, ହେଲା। ଦେଖ ମନେ ରଖ, ଯେଉଁମାନେ ସବୁ ପ୍ରିସାଇଡ଼ିଂ ଅଫିସର, ଯେମିତି ଲୋକସଭା କିମ୍ବା ହୁଅନ୍ତୁ କିମ୍ବା ଷ୍ଟେଟ୍ର ଲେଜିସ୍ଲେଟିଭ୍ ଆସେମ୍ବଲି ହୁଅନ୍ତୁ, ଆମର ରାଜ୍ୟସଭା ଯାହା, ଆମର ଷ୍ଟେଟ୍ର ଲେଜିସ୍ଲେଟିଭ୍ କାଉନସିଲ୍ ତାହା। ତ ଏଇଠିକି ରହିବେ ଆମର ଏବେ ସ୍ପିକର ଆଣ୍ଡ ଡେପୁଟି ସ୍ପିକର, ଏଇଠିକି ରହିବ ଚେୟାରମ୍ୟାନ୍ ଆଣ୍ଡ ଡେପୁଟି ଚେୟାରମ୍ୟାନ୍। ତ ମନେ ରଖ ଏଇ ମେମ୍ବର ମାନେ ନା କେବଳ ଏତିକି ମେମ୍ବରକୁ ଇଫେକ୍ଟିଭ୍ ମେଜରିଟିରେ ରିମୁଭ୍ କରାଯାଏ, ହେଲା, 14 ଡେଜ୍ର ନୋଟିସ୍ ଦେଇକରି, ଓକେ। ତ ଆକୁ ଯିବା, ସେ କହିଛି କି ଯେତେବେଳେ ଆସେମ୍ବଲି ଆମର କ'ଣ ହୁଏ, ଭାଙ୍ଗିଯାଏ, ଯେମିତି ଆମର ଲୋକସଭା ଭାଙ୍ଗି ଯାଉଥିଲା, ତ ସ୍ପିକର ସିଟ୍ଟା ଡାଇରେକ୍ଟ ହଟେନି। ଯେତେବେଳେ ଯେପର୍ଯ୍ୟନ୍ତ ଆମର ସ୍ପିକର ପ୍ରୋ ଟିମ୍ କିମ୍ବା ଆମର ନେକ୍ସଟ ସ୍ପିକର ଯେପର୍ଯ୍ୟନ୍ତ ଅଫିସର ଚାର୍ଜ ନ ନେଇଛି, ତ ସ୍ପିକର ତ ରହିବ, ହେଲା। ବାକି ସମସ୍ତେ ପଳେଇବେ କିନ୍ତୁ ସ୍ପିକର ରୁହନ୍ତି, ସେ ଲୋକସଭାରେ ହୁଅନ୍ତୁ କିମ୍ବା ଷ୍ଟେଟ୍ର ଆସେମ୍ବଲିରେ ହୁଅନ୍ତୁ, ହେଲା। ଏଇଟା ଆଉ କ'ଣ କହୁଛି ଆସେମ୍ବଲିରେ? ସେ କହୁଛି କି he was removed by a resolution, କେମିତି ନା ଇଫେକ୍ଟିଭରେ ଲେଖା ହେଇଛି, ଇଫେକ୍ଟିଭ ଲେଖିଛି ମୁଁ କହିଛି, ହେଲା, ଇଫେକ୍ଟିଭ। ଭାଇ ମନେ ରଖ speaker, deputy speaker, chairman, deputy chairman ସମସ୍ତେ ଇଫେକ୍ଟିଭ ଯାଆନ୍ତି 14 ଡେଜ୍ର ନୋଟିସ୍ ଦେଇକରି, ହେଲା। ଆଉ ସ୍ପିକର କ'ଣ ଡାଇରେକ୍ଟ ଭୋଟ୍ କରିପାରିବେନି, ସେ କେବଳ କାଷ୍ଟିଂ ଭୋଟ୍ କରିବେ। ଭୋଟ୍ କେମିତି କ'ଣ କାଷ୍ଟିଂ ଭୋଟ୍ କଲେ କ'ଣ, ମୁଁ ସବୁ ପଢ଼ିଥିଲି ପାର୍ଲାମେଣ୍ଟରେ, ମାନେ କ'ଣ ଯେତେବେଳେ ବୋଥର ଟାଏ ହେଇଯିବ, ଯେମିତି ହାଉସ୍ ଅଛି, ହାଉସ୍ରେ କ'ଣ ହୁଏ ନା ସମସ୍ତେ ଭୋଟ୍ କଲେ, ବଟ୍ ଭୋଟ୍ ଆମର 50-50 ହେଇଗଲା, ହେଲା। ଏଇ କ୍ଷେତ୍ରରେ ହିଁ କେବଳ ସ୍ପିକର ଭୋଟ୍ କରିପାରିବେ, ନହେଲେ ସ୍ପିକରଙ୍କୁ ଭୋଟ୍ କରିବାର ଅଧିକାର ନାହିଁ। ତ ଟାଏ ହେଇଗଲେ ଭୋଟ୍ କରନ୍ତି, ସେଇଟା କୁହନ୍ତି କାଷ୍ଟିଂ ଭୋଟ୍, ହେଲା, ସେ ଲୋକସଭାରେ ହୁଅନ୍ତୁ କିମ୍ବା ଷ୍ଟେଟ୍ର ଆସେମ୍ବଲିରେ ହୁଅନ୍ତୁ, ଓକେ। ତ ତାପରେ କ'ଣ କହୁଛି ଦେଖ, କାଉନସିଲ୍ ଉପରେ ସେ କ'ଣ କହୁଛି କି ସ୍ପିକର ଗୋଟେ ଏକ୍ସଟ୍ରା ପାୱାର ଦେଇଛି କ'ଣ କି ସେ ମନି ବିଲ୍ ଡିସାଇଡ଼୍ କରିବ, ଯେଉଁଟା କାଉନସିଲ୍ର ଚେୟାରମ୍ୟାନ୍ କରିପାରେନି। ଆମର ସେଣ୍ଟରରେ ବି ସେମିତି ଜିନିଷ ଅଛି, ପାର୍ଲାମେଣ୍ଟରେ ବି, କି ଲୋକସଭାର ସ୍ପିକର ଯିଏ ହେବ ସେ ହିଁ ଡିସାଇଡ଼୍ କରିବ କୋଉଟା ମନି ବିଲ୍ କି ମନି ବିଲ୍ ନୁହଁ, ଆଉ ରାଜ୍ୟସଭାର ଚେୟାରମ୍ୟାନ୍ କରିପାରିବେନି। ଦେଖ ଯେଉଁମାନେ ନା ମନେ ରଖ ଏଇ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛ ତ ପ୍ରୋବ୍ଲେମ୍ ହେଉଥିବ, ତ ମୁଁ କାଲି ପଢ଼ିଛି ବିଲ୍ ଫିଲ୍ ସବୁ, ତାକୁ ଦେଖିଦେବ ଟିକେ ଭିଡ଼ିଓଟା। ସେମିତି କହୁଛି ଆମର ପାର୍ଲାମେଣ୍ଟରେ ବି ଯଦି ଜଏଣ୍ଟ ସିଟିଂ ହେଉଛି, ଲୋକସଭା ରାଜ୍ୟସଭା ମାନୁନାହାନ୍ତି, ତ ଜଏଣ୍ଟ ସିଟିଂ ହେବ ସେଇଠି, ତ ସେଇଠି କିଏ ସ୍ପିକର ବୁଝିବ। ଏବେ ଟିକେ ଆଗରୁ କହୁଥିଲି ଆମ କ୍ଲାସ୍ରେ, ତ ଏଇଠି ବି ସେମ୍ କଥା କହୁଛି ସିଏ କି ଷ୍ଟେଟ୍ରେ ବି ଯଦି ଆସେମ୍ବଲି କାଉନସିଲ୍ ଭିତରେ କିଛି ମାନେ ଡିସ୍ଏଗ୍ରିମେଣ୍ଟ ହେଉଛି, ତ ସ୍ପିକର ହିଁ କେବଳ ଜଏଣ୍ଟ ସିଟିଂ କରିବେ। ଏବେ ଆସ ଡେପୁଟି ଉପରକୁ। ଡେପୁଟି ସେ କ'ଣ କହୁଛି ଭାଇ, ଡେପୁଟି ସ୍ପିକର କାମ କ'ଣ? ଯେତେବେଳେ ସ୍ପିକର ନାହିଁ ସେତେବେଳେ ଡେପୁଟି ସ୍ପିକର ସବୁ କାର୍ଯ୍ୟ ସମ୍ଭାଳିବ। ତ ତା କେମିତି ଇଲେକ୍ସନ୍ ହେବ? ତା ମେମ୍ବର ଭିତରେ ହିଁ ଇଲେକ୍ସନ୍ ହୁଏ। ଡେପୁଟି ଚେୟାରମ୍ୟାନ୍ ବି ସେମିତି, କାଉନସିଲ୍ର ଡେପୁଟି ଚେୟାରମ୍ୟାନ୍ ତାଙ୍କ ମେମ୍ବର ଭିତରୁ ହିଁ ହୁଏ। ତାକୁ ରିମୁଭ୍ କେମିତି କରାଯିବ ନା ଡେପୁଟି ସ୍ପିକରକୁ ଆସେମ୍ବଲିରୁ ହଟାଯିବ ଇଫେକ୍ଟିଭ୍ ମେଜରିଟିରେ ଦେଇକିନି 14 ନୋଟିସ୍, ଆଉ ଡେପୁଟି ଚେୟାରମ୍ୟାନ୍କୁ କାଉନସିଲ୍ରେ ତାକୁ ବି ହଟାଯିବ ଇଫେକ୍ଟିଭ୍ ମେଜରିଟିରେ ଦେଇକରି 14 ଡେଜ୍ର ନୋଟିସ୍, ଓକେ। ଆଉ ସିଏ ଏଇ କଥା କହୁଛି ଯେତେବେଳେ ସ୍ପିକରର ସିଟ୍ ଭ୍ୟାକେଣ୍ଟ ଥିବ, ଖାଲି ଥିବ, ସେତେବେଳେ ଡେପୁଟି ସ୍ପିକର ସେ କ'ଣ ଆଜ ସ୍ପିକର ବୋଲି କାମ କରେ। ଆଉ ସେଇଭଳିଆ ଯେତେବେଳେ ଚେୟାରମ୍ୟାନ୍ର ସିଟ୍ ଭ୍ୟାକେଣ୍ଟ ଥିବ ସେତେବେଳେ ଡେପୁଟି ଚେୟାରମ୍ୟାନ୍ ଆଜ ଚେୟାରମ୍ୟାନ୍ କାମ କରିବେ। ଡେଫିନେଟଲି ୟାର, ଯଦି ଚେୟାରମ୍ୟାନ୍ ବସିଛନ୍ତି ତ ଯେ ଡେପୁଟି ଚେୟାରମ୍ୟାନ୍ ସେ ଖାଲି ସାଇଡ଼୍ରେ ବସିବେ ଗୋଟେ କୋଣରେ, କିଛି କାମ ନାହିଁ। ଯେତେବେଳେ ଚେୟାରମ୍ୟାନ୍ର ସିଟ୍ ଖାଲି ପଡ଼ିଛି ସେତେବେଳେ ଡେପୁଟି ଚେୟାରମ୍ୟାନ୍ ବୁଝିବେ, ହେଲା। ତ ଏତିକି ଜିନିଷ, ଆଉ କିଛି ନାହିଁ।
ପାର୍ଲାମେଣ୍ଟାରୀ କମିଟି ସାର୍ ଦେଖ, ପାର୍ଲାମେଣ୍ଟାରୀ କମିଟି ନା ପାର୍ଲାମେଣ୍ଟରେ ବହୁତ ସାରା କମିଟି ଅଛି ହେଲା। ମୁଁ କହିବି ଏଇ ଯେଉଁ କମିଟି ଗୁଡ଼ାକ ନା, ମନେ ରଖ ତମେ କିମ୍ବା ମୁଁ ବନେଇ ପାରିବାନି। ଏଇଟା ବନେଇବ କିଏ? ଆମର ଯେଉଁ ଅଛନ୍ତି ନା ଆମର ସ୍ପିକର କିମ୍ବା ଚେୟାରମ୍ୟାନ୍ ହେଲା କି, ଆମର କେବଳ ସେଇମାନେ ବନେଇବେ। ମନେ ରଖ, ୟା ତ ସ୍ପିକର ୟା ତ ଚେୟାରମ୍ୟାନ୍, ଆଉ କେହି ବନେଇ ପାରିବେନି କମିଟି। ତ ଯେଉଁ କମିଟି ସେ କ'ଣ କହୁଛି, ଏ ଯେଉଁ ଆମର ନା ଯେଉଁ କମିଟିର କିଛି ସମ୍ବିଧାନରେ କିଛି ପ୍ରୋଭିଜନ୍ ରଖା ହେଇନି, କ'ଣ କି ତାର କ'ଣ କମ୍ପୋଜିସନ୍ ହେବ, କ'ଣ ଟେନିୟର ହେବ, କ'ଣ ଫଙ୍କସନ୍ ହେବ। ତ ମନେ ରଖ ସମ୍ବିଧାନ ବିଲକୁଲ ସାଇଲେଣ୍ଟ ଅଛି। ମନେ ରଖିବ, ଯଦି ପଚାରିଦେବ ନା କି ପାର୍ଲାମେଣ୍ଟ କମିଟି ଉପରେ ସମ୍ବିଧାନ ପ୍ରୋଭିଜନ୍ ବନେଇଛି, ତ ଆନ୍ସର୍ ନା ସାର୍ ଲେଖା ହେଇଛି ୱିଦାଉଟ୍ ମେକିଂ ଏନି ପ୍ରୋଭିଜନ୍ ହେଲା ଆମର କମିଟି ବନା ହୁଏ। କିଏ ବନେଇବେ? ୟା ତ ସ୍ପିକର ୟା ତ ଚେୟାରମ୍ୟାନ୍ ହେଲା। ତ ଯେଉଁ ମିନିଷ୍ଟର ମାନେ ନା ସେମାନେ ଇଲିଜିବଲ୍ ନୁହନ୍ତି କେଉଁ କମିଟି ପାଇଁ? ଯଦି କିଛି ଫାଇନାନ୍ସିଆଲ କମିଟି ଅଛି। ଭାଇ ଭାବ ଭାଇ, କମିଟି ମାନେ କ'ଣ? କମିଟି ମାନେ ସେ ଚେକ୍ କରିବେ। ଭାଇ ମିନିଷ୍ଟର ପଇସା ଖାଇବେ, ତୁମେ ପଇସା ବି ଖାଇବ, ତୁମେ କମିଟିରେ ମାନେ ବସିବ, ତ କେମିତି ହେବ? ହେବନି ନା। ତ ଫାଇନାନ୍ସିଆଲ କମିଟି ହେଇଗଲା, ଡିପାର୍ଟମେଣ୍ଟାଲ କମିଟି ହେଇଗଲା, ଓମେନ୍ ଏମ୍ପାୱାରମେଣ୍ଟ କମିଟି ହେଇଗଲା। ତ ଏତେ ମନେ ରଖନି, ଖାଲି ମନେ ରଖିବ ଫାଇନାନ୍ସିଆଲ କମିଟିର ମେମ୍ବର କେବେ ବି ତ ମିନିଷ୍ଟର ହେଇପାରିବେ ନାହିଁ, ବାକି ପଚାରିବନି ହେଲା। ତ ଦେଖିବା କି ଆମର ଫାଇନାନ୍ସିଆଲ କମିଟି କ'ଣ। ଦେଖ ଆମର ଯେଉଁ କମିଟି ଅଛି ନା ଷ୍ଟାଣ୍ଡିଂ କମିଟି ବହୁତ ସାରା, କିଛି ପଢ଼ିବା ଆବଶ୍ୟକ ନାହିଁ ଭାଇ, କିଛି ପଚାରିବନି, କେବଳ ଗୋଟିଏ ଫାଇନାନ୍ସିଆଲ କମିଟି। ଫାଇନାନ୍ସିଆଲ କମିଟିକୁ ମୁଁ କହି ବାଟି କରି ପିଇଯାଅ ହେଲା, ବିଲକୁଲ ତମରି ସବୁଠୁ ବହୁତ ବଡ଼ ଔଷଧ। ତ ମନେ ରଖ ୟା ଭିତରେ ତିନିଟା କମିଟି ଅଛି। ଗୋଟିଏ ହେଉଛି ପବ୍ଲିକ୍ ଆକାଉଣ୍ଟ କମିଟି। ସାର୍ ଦେଖ ନା, ଏଇଟା ଆମର ସେଟଅପ୍ ହେଇଥିଲା 1921 ମସିହାରେ। ଏଇଟା ଆସିଲା କେଉଁଠୁ? କନସେପ୍ଟ ଆସିଥିଲା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ରୁ, ବୁଝିଗଲା? ବହୁତ ବଡ଼ ପଏଣ୍ଟ ଇଏ। ଏଇ କମିଟିରେ 22ଟି ମେମ୍ବର ରୁହନ୍ତି, 15ଟା ଲୋକସଭାରୁ ଆଉ 7ଟି ରାଜ୍ୟସଭାରୁ। ଏମାନଙ୍କୁ ନମିନେଟ୍ କିଏ କରିବେ? ମୁଁ କହିଥିଲି ଏବେ କିଏ କରିବ, ଲେଖା ହେଇଛି ପୁରା ଏଇଠି ସାର୍, ସ୍ପିକର ନହେଲେ ଚେୟାରମ୍ୟାନ୍ ସେ ପଠେଇବେ। ଓକେ, ତ ଏଇ କମିଟିରେ ପଚାରିଦେବ 15 ଲୋକସଭାରୁ 7ଟା ରାଜ୍ୟସଭାରୁ। ତାଙ୍କ ଟର୍ମ କେତେ ମେମ୍ବର ଗୁଡ଼ା? ଟର୍ମ ହେଉଛି ଗୋଟେ ବର୍ଷ ହେଲା, ଗୋଟେ ବର୍ଷ ପରେ ପୁଣି ମେମ୍ବର ନୂଆ ଆସିବେ। ଠିକ୍ ଅଛି। ତ ସେ ଯେଉଁ କମିଟି ବନୁଛି ଏଇଟା କ'ଣ? ଏ ଯେଉଁ କମିଟି ବନୁଛି ନା, ତ ଆମେ ଦେଖିଲେ କ'ଣ କି ଏଇଟା ଆମର ସମ୍ବିଧାନରେ କିଛି ପ୍ରୋଭିଜନ୍ ରଖା ହେଇନି କୌଣସି ମାନେ କମିଟିର। ଯଦି ପ୍ରୋଭିଜନ୍ ରଖା ହେଇନି ତାହେଲେ ତାର ଚେୟାରମ୍ୟାନ୍ କିଏ ହେବ ଏଇଟା ବି ରଖା ହେଇନି। ଦେଇଛି କ'ଣ କି ସବୁ କମିଟିର କି ଚେୟାରମ୍ୟାନ୍ କିଏ ହେବ, ଏଇଟା କ'ଣ ନା ଏଇଟା ବେସିକାଲି ଆମର ଯେଉଁ ପବ୍ଲିକ୍ ଆକାଉଣ୍ଟ କମିଟି ଅଛି ହେଲା, ଏବେ ଆମର ଗୋଟେ କନଭେନସନ୍ ଅଛି, ମାନେ ସମ୍ବିଧାନ କହୁନି, ଲେଖିଛି not constitution, ସେ କେବଳ ଗୋଟେ କନଭେନସନ୍ କ'ଣ କି ଯେଉଁ ଅପୋଜିସନ୍ ପାର୍ଟି ଅଛି ହେଲା, ଲେଖା ହେଇଛି ଅପୋଜିସନ୍ ପାର୍ଟି ସିଏ ହିଁ ବନେ। କେଉଁ କମିଟିରେ ସାର୍? କେବଳ ପବ୍ଲିକ୍ ଆକାଉଣ୍ଟ କମିଟିରେ। ମନେ ରଖ ପବ୍ଲିକ୍ ଆକାଉଣ୍ଟ କମିଟି। ଭାଇ ଭାବ ଟିକିଏ, ପବ୍ଲିକ୍ ଆକାଉଣ୍ଟ ମାନେ ତୁମେ ଲୋକଙ୍କଠୁ କେତେ ପଇସା ନେଲ, କେତେ ପଇସା ଦେଲ, କେତେ କ'ଣ ଖର୍ଚ୍ଚ କଲ। ତ ଯଦି ସରକାର ଯଦି ତାଙ୍କ ମେମ୍ବର କିଏ ଗୋଟେ ଚେୟାରମ୍ୟାନ୍ ବନିବ, ତ ଭାଇ ଭାବ ତୁମେ ଖର୍ଚ୍ଚ କଲ ଆଉ ତୁମେ ହିଁ ତାର ବୋଧ ଚେୟାରମ୍ୟାନ୍, ତ ଆନ୍ସର୍ କିଏ ପଚାରିବ, ଆନ୍ସର୍ କିଏ ଦେବ ଭାଇ? ତ ସେଇଥିପାଇଁ ନା ଯିଏ ଅପୋଜିସନ୍ ଅଛି ସେ କହୁଛି ମୁଁ ହେବି ଚେୟାରମ୍ୟାନ୍ ଆଉ ମୁଁ ଦେଖିବି ତୁମେ କେତେ ପଇସା ଖାଉଛ ହେଲା, ରୁହ ମୁଁ ହେଉଛି ଚେୟାରମ୍ୟାନ୍, ତୁମର ହିସାବ ମୁଁ କରୁଛି, ବୁଝିଲା? ତ ପବ୍ଲିକ୍ ଆକାଉଣ୍ଟ କମିଟିର ଚେୟାରମ୍ୟାନ୍ ସବୁବେଳେ କିଏ ହୁଏ ନା ଅପୋଜିସନ୍ ପାର୍ଟିରୁ ହିଁ ହୁଅନ୍ତି ହେଲା। ଏଇଟା ସମ୍ବିଧାନ କହୁନି, ଆମର କନଭେନସନ୍ କହୁଛି। ସେ ତାଙ୍କ କାମ କ'ଣ? ତା କାମ ହେଉଛି ସାର୍ ଯେଉଁ ଆମର କ୍ୟାଗ୍ ନାହିଁ, ଏ କ୍ୟାଗ୍ କିଏ କହିବି? କ୍ୟାଗ୍ ହେଉଛି ନା ଗୋଟେ ବହୁତ ବଡ଼ ଲୋକ, ସେ ଗଭର୍ଣ୍ଣମେଣ୍ଟର ନା ସବୁ ରିସିପ୍ଟ ଏକ୍ସପେଣ୍ଡିଚର ସବୁ ସେ ରିପୋର୍ଟ ହିସାବ ରଖେ, ତାକୁ କୁହନ୍ତି କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ। ତ ଏ ଯେଉଁ ରିପୋର୍ଟ ବନେଇବ ନା କ୍ୟାଗ୍, ତା ରିପୋର୍ଟଟାକୁ ଏଇ କମିଟି ଏକ୍ଜାମିନ୍ କରିବ, ବୁଝିହେଲା? ମନେ ରଖ। ତାପରେ ଯେ ଏଷ୍ଟିମେଟ୍ କମିଟି, ଏଇ କମିଟି ବି କ'ଣ ନା ଫାଇନାନ୍ସିଆଲ କମିଟି ଗୋଟେ ପାର୍ଟ, ଇଏ ଆମର ସେକେଣ୍ଡ କମିଟି ହେଲା ଫାଇନାନ୍ସିଆଲ କମିଟିର, ଇଏ ବି ଆସିଲା 1921ରେ। ତ ମନେ ରଖ ଫାଷ୍ଟ ଏଷ୍ଟିମେଟ୍ କମିଟିଟା ଜୋନ୍ ମଥାଇଙ୍କର ରେକମେଣ୍ଡେସନରେ ବନିଥିଲା। ଯେମିତି ଫାଷ୍ଟ କମିଟି ଆମର ଥିଲା, ସରି ଆମର ଯେଉଁ ଏଇ କମିଟି ଥିଲା, କେଉଁ କମିଟିଟା କୁଆଡ଼େ ଗଲା? ହଁ, ପବ୍ଲିକ୍ ଆକାଉଣ୍ଟ କମିଟି। ଇଏ କ'ଣ ନା ଇଏ Government of India Act recommendation ହେଇଥିଲା, ବୁଝିହେଲା, ତା ଅଣ୍ଡରରେ। କିନ୍ତୁ ଯେଉଁ ଏଷ୍ଟିମେଟ୍ କମିଟିଟା ଇଏ କ'ଣ ନା ଜୋନ୍ ମଥାଇଙ୍କ ରେକମେଣ୍ଡରେ ହେଇଥିଲା, ବୁଝିଲା? ତାପରେ କ'ଣ କହୁଛି, ଯେମିତି ପବ୍ଲିକ୍ ଆକାଉଣ୍ଟ କମିଟିରେ ଟୋଟାଲ୍ ମେମ୍ବର ଥାନ୍ତି 22ଟା, 15 ଲୋକସଭାରୁ 7 ରାଜ୍ୟସଭାରୁ। ସେ ଏଇଠି କହୁଛି ମେମ୍ବର ହେବେ 30ଟା ଆଉ ସମସ୍ତେ ଲୋକସଭାରୁ। ଏଇଟା ବହୁତ ବଡ଼ ପଏଣ୍ଟଟା। ଏଷ୍ଟିମେଟ୍ କମିଟିରେ ଯେତିକି ମେମ୍ବର ରହିବେ ନା,
हाँ भाई, मूवी नहीं देखने चले हो?
ଯେତିକି ମେମ୍ବର ରହିବେ ହେଲା, ମନେ ରଖ ଯେତିକି ମେମ୍ବର ରହିବେ ଏଷ୍ଟିମେଟ୍ କମିଟିରେ, ବହୁତ ବଡ଼ point, all are from Lok Sabha, ରାଜ୍ୟସଭାରୁ ଗୋଟିଏ ବି ମେମ୍ବର ନାହାନ୍ତି ଦେଇଛି। Rajya Sabha has no representation. ଆଉ ମନେ ରଖ ପାର୍ଲାମେଣ୍ଟର ସବୁଠୁ ଲାର୍ଜେଷ୍ଟ କମିଟି ଏଇଟା, ବହୁତ ବଡ଼ କମିଟି। କ'ଣ ପାଇଁ ନା ଏଇଠି 30ଟା ମେମ୍ବର, ବୁଝିଲା? ଏଷ୍ଟିମେଟ୍ କମିଟି ୟାଙ୍କର ବି ଟର୍ମ ହେଉଛି ଗୋଟେ ବର୍ଷ ହେଲା, ଗୋଟେ ବର୍ଷ ଅଧିକା ମାନେ ରହିପାରିବେନି। ୟାଙ୍କର କାମ କ'ଣ? ୟାର କାମ ହେଉଛି କି ଯାହା ବି ମାନେ କ'ଣ ମାନେ ଏକ୍ଜାମିନ୍ କରିବା କାହାକୁ, ଯାହା ବି ଆମର କିଛି ଏଷ୍ଟିମେଟ୍ ହେଉଛି ସେ ବଜେଟ୍ର ହେଉ କିମ୍ବା କିଛି ଇକୋନୋମିକ୍ ସଜେସନ୍ ହେଉଛି ହେଲା, କିଛି ପବ୍ଲିକ୍ ଏକ୍ସପେଣ୍ଡିଚର ହେଉଛି, ତାର ସବୁ କିଛି ଫଙ୍କସନ୍କୁ ହିଁ ଏକ୍ଜାମିନ୍ କରନ୍ତି ହେଲା। ତ ମନେ ରଖିବ କ'ଣ ସବୁଠୁ ବଡ଼ ପଏଣ୍ଟ ହେଉଛି କି ଏଇଠି 30 ମେମ୍ବର ସମସ୍ତେ ଲୋକସଭାରୁ, ପବ୍ଲିକ୍ ଆକାଉଣ୍ଟ କମିଟିରେ 22ଟା ମେମ୍ବର, 15ଟା ଲୋକସଭାରୁ, 7ଟା ରାଜ୍ୟସଭାରୁ। ଚେୟାରମ୍ୟାନ୍ ହେବେ କ'ଣ ସେଠି ହେବେ ଆମର ଏବେ କେଉଁଠି ପବ୍ଲିକ୍ ଆକାଉଣ୍ଟ କମିଟିରେ ଆସିବେ ରୁଲିଂ ପାର୍ଟିରୁ ହେଲା, ସରି ଆମର ଆସିବେ ଅପୋଜିସନ୍ ପାର୍ଟିରୁ। ଓକେ, ଏତିକି ମନେ ରଖିବ। ତାପରେ ଅଛି କମିଟି ଅନ୍ ପବ୍ଲିକ୍ ଅଣ୍ଡରଟେକିଂ।
ଏବେ କ'ଣ ଲୋକସଭା ରାଗିଗଲେ। ଲୋକସଭା କହୁଛନ୍ତି, ଭାଇ, ପବ୍ଲିକ୍ ଆକାଉଣ୍ଟ କମିଟିରେ ଚେୟାରମ୍ୟାନ୍ ରହିଲା ଅପୋଜିସନରୁ, ତ ଆମକୁ କିଛି ଦିଅ। ଏଇଠି କୁହାହେଲା କ'ଣ? ଏଇଠି କୁହାଗଲା କି କମିଟି ଅନ୍ ପବ୍ଲିକ୍ ଅଣ୍ଡରଟେକିଂରେ ଯେ ଚେୟାରମ୍ୟାନ୍ ହେବ, ସିଏ ଆସନ୍ତି କେଉଁଠୁ? ଆମର ଲୋକସଭାରୁ। ବୁଝିହେଲା? ମନେ ରଖିବ, ସିଏ ଆସିବେ ଲୋକସଭାରୁ। ମନେ ରଖିବ, ଏଇ କମିଟିରେ ଆସିବେ ଲୋକସଭାରୁ, ପବ୍ଲିକ୍ ଆକାଉଣ୍ଟ କମିଟିରୁ ଆସିବେ ଅପୋଜିସନ୍ ପାର୍ଟିରୁ। ବୁଝିହେଲା? ଏତିକି ଜିନିଷ ମନେ ରଖିବ। ଓକେ, ହାଲାକି ପବ୍ଲିକ୍ ଆକାଉଣ୍ଟ କମିଟି ସେ ବି ଲୋକସଭାରୁ, କିନ୍ତୁ ସେ କ'ଣ, ସେ ଆସନ୍ତି ଆମର କ'ଣ କେବଳ ଅପୋଜିସନରୁ, ହେଲା, ଆଉ କେହି ନୁହଁ। ବଟ୍ ଏଇଠି କ'ଣ ନା ଏଇଠି କେବଳ ସେ ଲୋକସଭାରୁ। ତ ଏଇ ଯେଉଁ କମିଟି ଅନ୍ ପବ୍ଲିକ୍ ଅଣ୍ଡରଟେକିଂ, ଏଇଟା କ'ଣ କୃଷ୍ଣ ମେନନ କମିଟିଙ୍କ ଦ୍ୱାରା ରେକମେଣ୍ଡ କରାହେଇଥିଲା। ଏଇଠି ମେମ୍ବର ହେବେ 12ଟା, 15ଟା ଲୋକସଭାରୁ ଆଉ 7ଟା ରାଜ୍ୟସଭାରୁ, କିନ୍ତୁ ଚେୟାରମ୍ୟାନ୍ ବନିବେ କେବଳ ଏଇ ଲୋକସଭା ଭିତରୁ, ହେଲା। ଏମାନଙ୍କର ବି ବୟସ ମାନେ ଟେନ୍ୟୁର ଗୋଟେ ବର୍ଷ। ଓକେ, ଏତିକି ଜିନିଷ ମନେ ରଖିବ, ଆଉ ଆବଶ୍ୟକ ନାହିଁ। ବାକି କିଛି କମିଟି ଅଛି, ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି, ଟିକେ ମନେ ପକାଇଲେ ମନେ ପଡ଼ୁଛି? ମୁଁ ସେତେବେଳେ ଯେଉଁ କହିଥିଲି କି ଆମର ଯେଉଁ ବଜେଟ୍ ଆସିବ, ଆମର ଫାଷ୍ଟ କ'ଣ ହେବ? ତାକୁ ପ୍ରେଜେଣ୍ଟ କରିବେ ଫିନାନ୍ସ ମିନିଷ୍ଟର, ତାପରେ ଜେନେରାଲ ଡିସ୍କସନ୍ ହେବ, ତାପରେ ତାକୁ ସ୍କ୍ରୁଟିନି କରାଯିବ। ଏ ଯେଉଁ ସ୍କ୍ରୁଟିନି କିଏ କରେ? ଏଇଟା କରେ 24 ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି, ହେଲା। ତ ଖାଲି ଏତିକି ମନେ ରଖିବ, ସେ ଖାଲି ସ୍କ୍ରୁଟିନି କରେ। ମୁଁ ଅଲରେଡ଼ି କହିସାରିଥିଲି 15 ମିନିଟ୍ ଆଗରୁ। ତାପରେ କମିଟି ଇନକ୍ୱାରି ଅଛି, ହେଲା, କିଛି ଆବଶ୍ୟକ ନାହିଁ। ତାପରେ committee to scrutinize and control ଅଛି। ଭାଇ, ଗଭର୍ଣ୍ଣମେଣ୍ଟ ଯାହା ବି ଦିଅନ୍ତି ନା ଆସୁରାନ୍ସ, ତୁମେ ସେଟା ପୁରା କରୁଛ କି ପୁରା କରୁନ, ତାକୁ ଇଏ ଦେଖେ। ତ ଏଇ ପଏଣ୍ଟ ଖାଲି ମନେ ରଖିବ, ଆବଶ୍ୟକ ନାହିଁ, ହେଲା। ଏଇ ପଏଣ୍ଟଟା ଖାଲି, ଏଇ ପଏଣ୍ଟ ବହୁତ ଦେଖେ କି ଆମର କମିଟି କ'ଣ ୱେଲଫେୟାର ହେବ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର, ଓମେନ୍ ଏମ୍ପାୱାରମେଣ୍ଟ କର, ହେଲା, ଏଇସବୁ ଏକ୍ଜାମରେ ପଚାରିବନି, don't worry. କେବଳ ଏତିକି ମନେ ରଖିବ କି ଗଭର୍ଣ୍ଣମେଣ୍ଟ ଆସୁରାନ୍ସକୁ ଆମର committee to scrutinize and control ହିଁ ଦେଖେ, ହେଲା। ଆଚ୍ଛା, ଆଉ ଗୋଟେ କମିଟି ନା relating to day to day business of the house। ଭାଇ, ହାଉସ୍ରେ ଡେ ଟୁ ଡେ ଯାହା ବିଜନେସ୍ ହୁଏ, ହେଲା, ତାକୁ କିଏ ଚେକ୍ କରେ? ତା ପାଇଁ ଅଛି ଗୋଟେ ବିଜନେସ୍ ଆଡ଼ଭାଇଜରୀ କମିଟି। ଓକେ, ବାକି ଏଇସବୁ କମିଟି ପଢ଼ନି, ହେଲା, ଆବଶ୍ୟକ ନାହିଁ। ଭାଇ, ଫାଷ୍ଟ କହିଛି, ଫାଲତୁ ଜିନିଷ ମୁଁ କେବେ କହିବିନି ପଢ଼ିବା ପାଇଁ, କେବେ କହିବିନି। ତ ଏବେ ଲାଷ୍ଟ ଜିନିଷ କ'ଣ ହେଉଛି? ଆମେ ଦେଖିଲେ କମିଟି, ଆମେ ଦେଖିଲେ କି ଆମର ମେନ୍ କମିଟି ଫାଇନାନ୍ସିଆଲ କମିଟି, ଗୋଟିଏ ପବ୍ଲିକ୍ ଆକାଉଣ୍ଟ କମିଟି, ତାପରେ କ'ଣ ଏଷ୍ଟିମେଟ୍ କମିଟି, ତାପରେ କମିଟି ଅନ୍ ପବ୍ଲିକ୍ ଅଣ୍ଡରଟେକିଂ। ତିନିଟା ମୁଁ ମେନ୍ କଥା କହିଲି। ତ ମନେ ରଖ ନା, ତାକୁ ଛାଡ଼ି ଯେତେ କମିଟି ଅଛନ୍ତି, ମାନେ ଏଭ୍ରି କମିଟି, ଫାଇନାନ୍ସ କମିଟି ହୁଅନ୍ତୁ, ଯେକୌଣସି କମିଟି, ହେଲା, ତ ମନେ ରଖ ସେଇଠି ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ କିମ୍ବା vice president can be member, ସେ ହେଇପାରିବେ କୌଣସି ବି ପାର୍ଲାମେଣ୍ଟ କମିଟିର। ଏଇ ପଏଣ୍ଟଟା ମନେ ରଖିବ ନାହିଁ। ଏମାନେ ମେମ୍ବର ଅଫ୍ ପାର୍ଲାମେଣ୍ଟ ନୁହନ୍ତି, ବଟ୍ ଏମାନେ ଚାହିଁଲେ କ'ଣ ନା କମିଟିର ମେମ୍ବର ହେଇପାରିବେ। ତାପରେ କ'ଣ ଅଛି ନା ଗୋଟେ ଆମର ଅଛି ପାର୍ଲାମେଣ୍ଟାରୀ ଫର୍ମସ୍। ସାର୍, ଫର୍ମସ୍ କଲେ କ'ଣ? ଭାଇ, ଫର୍ମସ୍ କଲେ ଏମିତି ଜିନିଷ ନା ଯେଉଁଠି ମେମ୍ବର ବସିବେ, ଯେଉଁଠି ମିନିଷ୍ଟର ବସିବେ, କିଛି ଆମର ଏକ୍ସପର୍ଟ ବସିବେ, କିଛି ଆମର ସ୍ପେଶାଲିଷ୍ଟ ବସିବେ, ସମସ୍ତେ ବସିକରି ନା ସେ ଲୋକଙ୍କର ଭଲ ପାଇଁ କଥା କୁହନ୍ତି। ଲୋକଙ୍କୁ ମାନେ ମେମ୍ବର୍ସକୁ ନା ତାକୁ ସେନ୍ସିଟାଇଜ୍ କରାଯାଏ, ହେଲା, ତାକୁ କରାଯାଏ। ତ ଏଇଟା ବଡ଼ ଜିନିଷ ମନେ ରଖିବନି, ଖାଲି ମନେ ରଖିବ ଯେ ଫାଷ୍ଟ ଯେଉଁ ଫର୍ମ ବନିଥିଲା ତା ନାଁ ହେଉଛି ୱାଟର କନଜରଭେସନ୍, ହେଲା, ଫର୍ମ ଅନ୍ ୱାଟର କନଜରଭେସନ୍ ବନିଥିଲା 2005ରେ। ଏଇଟା ବଡ଼ ପଏଣ୍ଟ ନୁହଁ, ହେଲା, ଏଇ ଫର୍ମଟା। ତ ଫର୍ମରୁ ନା ଖାଲି ଫର୍ମ ମନେ ରଖ, ଯେଉଁଠି ମେମ୍ବର, ମିନିଷ୍ଟର ସମସ୍ତେ ବସିବେ, ଆଉ ସମସ୍ତେ ବସିକରି ନା କିଛି ଏକ୍ସପର୍ଟ ବସିବେ, ସମସ୍ତେ ବସିକରି ଯେଉଁ ଆମର କି ଏରିଆ ଅଛି, ହେଲା, ଇମ୍ପୋର୍ଟାଣ୍ଟ ମେନ୍ ଅଛି ଏରିଆ ଅଛି, ତା ଉପରେ ଏମାନେ କିଛି କଥା ହେବେ। ତ ଯେମିତି ଆମର ଅଛି forum on water conservation first ବନିଥିଲା, ତାପରେ ଆହୁରି 7ଟା ବନିଛି, ହେଲା, ସେଭେନ୍ ମୋର୍ ବନିଛି, ବଟ୍ ଏସବୁ ଆବଶ୍ୟକ ନାହିଁ ପଢ଼ିବା। ସେଟା ପଢ଼ିବାର କ'ଣ? ଦେଖ, ଏଇଟା ପଢ଼ିବ ନା, ଏଇ ଯେଉଁ ଫର୍ମ ଯାହା ବନିବ ନା, ଯିଏ ଆମର ସ୍ପିକର ଅଫ୍ ଲୋକସଭା ହେବେ, ସେ ସବୁ ଫର୍ମର କ'ଣ ହେବେ ନା ଆମର ହେବେ ପ୍ରେସିଡେଣ୍ଟ। ଦେଇଛି ଏକ୍ସ ଅଫିସିଓ ହେବେ ପ୍ରେସିଡେଣ୍ଟ ସବୁ ଫର୍ମର, ଯେତେ ଫର୍ମ ବନିବ, କେବଳ ସାର୍ ଗୋଟିଏ ଫର୍ମ ଛାଡ଼ି। କେଉଁ ଫର୍ମଟା? ୟାକୁ ଦେଖ, Parliamentary Forum on Population and Public Health। ସେ ଏଇ ଫର୍ମର ହେଇପାରିବେନି ପ୍ରେସିଡେଣ୍ଟ। ସାର୍, ଏଇଠି କିଏ ହେବ ତାହେଲେ? ଏଇଠି ଆମର ହେବେ ରାଜ୍ୟସଭାର ଚେୟାରମ୍ୟାନ୍, ମାନେ କିଏ? ଆମର ଭାଇସ୍ ପ୍ରେସିଡେଣ୍ଟ। କେବଳ ଗୋଟିଏ ଫର୍ମରେ। କେଉଁ ଫର୍ମରେ ନା Forum on Population and Public Health। ୟାକୁ ଛାଡ଼ିଦେଲେ ବାକି ଯେତେ ଫର୍ମ ଅଛି ସବୁ ଫର୍ମରେ ସ୍ପିକର ହିଁ କେବଳ ହୁଅନ୍ତି ଚେୟାରମ୍ୟାନ୍। ଏତିକି ବୁଝିହେଲା? ଆଉ ଏଇ ଯେଉଁ ଆମର ଅଛି ନା ଯେଉଁ Forum on Population and Public Health, ଏଇଠି ଆମର ସ୍ପିକର ଚାହିଁଲେ ସିଏ କୋ ପ୍ରେସିଡେଣ୍ଟ ହେଇପାରିବେ, ହେଲା, ପ୍ରେସିଡେଣ୍ଟ ତ ନୁହଁ। ଓକେ, ଏତିକି ଜିନିଷ ଥିଲା। ତ parliament, state legislature, everything complete ସାରିଛି, ଏଭ୍ରିଥିଙ୍ଗ ହେଲା। ଯାହା ବି ଅଳ୍ପ ବହୁତ ଜିନିଷ ଅଛି ମାନେ କରେଣ୍ଟ ରିଲେଟେଡ଼, ମୁଁ କହିଛି ନା ମୁଁ ତାକୁ ବି ଆଣିବି, don't worry. ଆମର ପିଟି 365 ଥରରେ ମୁଁ ତାକୁ ବି ଆଣିବି। ପ୍ରିଲିମ୍ସ ପାଇଁ ୟାଠୁ ଅଧିକା ପଢ଼ିବା ଆବଶ୍ୟକ ନାହିଁ। ମେନ୍ ପାଇଁ ଆମର ଏଭ୍ରି ସଣ୍ଡେ ଦିନ 3ଟାରେ, ହେଲା, ଆମେ ଡାଉଟ୍ କ୍ଲିୟରିଂ ସେସନ୍ ରଖୁଛୁ ଆଣ୍ଡ କୋଶ୍ଚିନ୍ ଆନ୍ସର୍ କରୁଛୁ। ଓକେ, ତ ଯେଉଁମାନେ ବି ଜାଣିନାହାନ୍ତି, ମୁଁ ରିକ୍ୱେଷ୍ଟ କରିବି କି ଆମର ତଳେ କମେଣ୍ଟରେ ଚ୍ୟାନେଲର ଲିଙ୍କ୍ ଅଛି, ଜଏନ୍ ହେଇଯିବେ ଆଣ୍ଡ ଏଇ ପ୍ରିଲିମ୍ସ କମ୍ ମେନ୍ ସିରିଜ୍ରେ ଫ୍ରିରେ ପାର୍ଟିସିପେଟ୍ କରିପାରିବେ, ହେଲା। କେଉଁଠି ଯେ ଆବଶ୍ୟକ ନାହିଁ, ଏଇଠି ବସି ଘରେ ବସି କରି ନା ଆପଣ ଆରାମସେ ପ୍ରିପାରେସନ୍ କରିପାରିବେ। Thank you.